ଏମିତି ଏକ ପବିତ୍ର ଦିବସରେ ଆମେ ସାପ୍ତାହିକ ଦେବଯଜ୍ଞ ସହିତ ଋଗ୍ବେଦ ପାରାୟଣ ଯଜ୍ଞ ନବମ 90 ସୂକ୍ତ ପର୍ଯ୍ୟନ୍ତ ଆମେ ହୋମରେ ଆହୁତି ପ୍ରଦାନ କଲେ, ପରମପିତା ପରମାତ୍ମାଙ୍କୁ ପ୍ରାର୍ଥନା କଲେ। ଏ ସଂସାର ବସନ୍ତ ପଞ୍ଚମୀର ଯେଉଁ ପବିତ୍ର ମନ୍ତ୍ର ସହିତ ଆମେ ଆହୁତି ପ୍ରଦାନ କଲେ, ମଧୁବାତ ଋତାୟତେ ମଧୁକ୍ଷରନ୍ତି ସିନ୍ଧବ, ଏ ପବିତ୍ର ବସନ୍ତ ଋତୁ ମଧୁର ହଉ, ମଧୁମୟ ହଉ, ସମସ୍ତଙ୍କ ଜୀବନରେ ମାଧୁର୍ଯ୍ୟ ଭରିଯାଉ। ପାଣି, ପବନ, ଆକାଶ, ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର ଏ ପବିତ୍ର ବସନ୍ତ ପଞ୍ଚମୀରେ ସମସ୍ତଙ୍କୁ ମଧୁର କରିଦେଉ। କାହାରି ଜୀବନରେ ଦୁଃଖ ତିକ୍ତତା ନ ରହୁ। ପରମପିତା ପରମାତ୍ମା ସମସ୍ତଙ୍କର ମନୋବାଞ୍ଛା ପୂରଣ କରନ୍ତୁ, ଜୀବନ ଐଶ୍ୱର୍ଯ୍ୟଯୁକ୍ତ ହଉ। ଏହି ଚିନ୍ତନ ସହିତ ଆମର ଆଜି ଏ ପବିତ୍ର ଦେବଯଜ୍ଞର ସମାପନ ହେଲା ଏବଂ ବିଗତ କେଇ ଦିନରୁ ପର୍ବପର୍ବାଣୀ ଇତ୍ୟାଦିର ଧାରାବାହିକ କାର୍ଯ୍ୟକ୍ରମ ଭିତରେ ଆମର ଉପନିଷଦୀୟ ବିଚାରଧାରାରେ ଟିକେ ବ୍ୟତିକ୍ରମ ହେଇଛି। ଆମେ ଗତ 3 ସପ୍ତାହ ଧରିକିରି ଆମର ତୈତ୍ତରୀୟ ଉପନିଷଦ ଶୁଭାରମ୍ଭ କରିବାର ଥିଲା ଏବଂ ବିଭିନ୍ନ ପ୍ରକାର ପର୍ଯ୍ୟାୟ ଭିତରେ ଆମେ ତାକୁ ଆରମ୍ଭ କରିପାରିନଥିଲେ। ଆମେ ଆଜି ସେଇ ପବିତ୍ର ତୈତ୍ତରୀୟ ଉପନିଷଦରେ କିଭଳି ଭାବରେ ବେଦରେ କଥିତ ହେଇଥିବା ସୃଷ୍ଟି ଗୁଡ଼ିକ ସମ୍ବନ୍ଧରେ ପରମାତ୍ମାଙ୍କର ଅତି ଅନିର୍ବଚନୀୟ, ଯେଉଁଟା କଥାରେ କହି ହୁଏ ନାହିଁ, ସହଜରେ ବୁଝି ହୁଏ ନାହିଁ, ବହୁତ ଉଚ୍ଚକୋଟୀର ଗମ୍ଭୀର ଜ୍ଞାନ ଯାହା ବେଦରେ କଥା ହେଇଛି, ସେସବୁ ଗୁଡ଼ିକ ଆମ ପବିତ୍ର ଋଷିମାନଙ୍କର ତପସ୍ୟା ବଳରେ ପ୍ରାପ୍ତ ହେଇଅଛି ଉପନିଷଦୀୟ ବ୍ରହ୍ମବିଦ୍ୟା। ଯେଉଁ ବିଦ୍ୟାକୁ ଜାଣିଲେ ମଣିଷର ଜୀବନରେ ଥିବା ମହାନ ଅଭାବ ଗୁଡ଼ିକ ଜନ୍ମ ଜନ୍ମାନ୍ତର ପାଇଁ ଦୂରୀଭୂତ ହେଇଯାଏ। ଆମେ ଭଲ କରି ଗୋଟେ କଥା ମନେ ରଖିବା ଉଚିତ ଯେ ପରମପିତା ପରମାତ୍ମାଙ୍କୁ ଆମେ ଜାଣିବା ପାଇଁ ଗୋଟେ ସହଜ ଭାବ ହେଉଛି ସମର୍ପଣ ଭାବ। ତେଣୁ ସେ କଥା ଚିନ୍ତା କରିବା ପୂର୍ବରୁ ପ୍ରଥମେ ଆମେ ଗୋଟେ ଶାନ୍ତି ପାଠ କରିଥାଉ। ସତ୍ସଙ୍ଗର ଗୋଟେ ପ୍ରଥମ ମନ୍ତ୍ର ଆମେ ସମସ୍ତେ ମିଳିତ ଭାବରେ ପାଠ କରିବା। ଓମ୍ ସହନା ଭବତୁ ସହନୋ ଭୁନକ୍ତୁ ସହ ବୀର୍ୟಂ କରବାବହେ ତେଜସ୍ୱିନାବଧୀତମସ୍ତୁ ମା ବିଦ୍ୱଷାବହେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଓମ୍। ପରମପିତା ପରମାତ୍ମାଙ୍କ ଉଦ୍ଦେଶ୍ୟରେ ଆମର ସତତ ନମନ। ପବିତ୍ର ଋଷି ପରମ୍ପରା, ଗୁରୁ ପରମ୍ପରା ପ୍ରତି ଆମର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି। ସମସ୍ତ ଆର୍ଯ୍ୟାବର୍ତ୍ତର ବେଦବିତ୍, ଜ୍ଞାନୀ, ବିଦ୍ୱାନ ସମସ୍ତଙ୍କ ପ୍ରତି ଆମର ନମନ। ଆଜିକାର ଏଇ 70ତମ ସତ୍ସଙ୍ଗ ସରସ୍ୱତୀ ବିହାରରେ ଉପସ୍ଥିତ ମାତୃଶକ୍ତି, ବେଦପ୍ରେମୀ, ସତ୍ସଙ୍ଗୀ ସମସ୍ତଙ୍କ ଉଦ୍ଦେଶ୍ୟରେ ଆମର ଶୁଭ ଆଶୀର୍ବାଦ। ପରମପିତା ପରମାତ୍ମାଙ୍କୁ ପ୍ରାର୍ଥନା, ସମସ୍ତଙ୍କର ଅନ୍ତର ଭିତରେ ପବିତ୍ର ଅନାବିଳ ପ୍ରେମ, ଅନାବିଳ ଭକ୍ତିର ଗଙ୍ଗା ପ୍ରବାହିତ କରିଦିଅନ୍ତୁ ପରମପିତା ପରମାତ୍ମା ଏବଂ ସମସ୍ତଙ୍କର ଅନ୍ତର ଭିତରେ ପରସ୍ପର ପ୍ରତି ଶ୍ରଦ୍ଧା, ବିଶ୍ୱାସ ଜାଗ୍ରତ କରିଦିଅନ୍ତୁ। ଏହି କାମନାର ସହିତ ଆଜିକାର ଆମେ ବିଷୟକୁ ବିଚାର କରିବା। ଆମ ସଂସାର ଭିତରେ ପରମପିତା ପରମାତ୍ମା ସୃଷ୍ଟି କଲାବେଳେ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡକୁ ପ୍ରଥମେ କିଭଳି ଭାବରେ ସୃଷ୍ଟି କରନ୍ତି ଏବଂ ସୃଷ୍ଟିର ଅନ୍ତିମ ମୁହୂର୍ତ୍ତରେ ସେ ସକଳ ପ୍ରକାର ପ୍ରାଣୀମାନଙ୍କୁ, ଜୀବମାନଙ୍କୁ, ସ୍ଥାବର ଜଙ୍ଗମ ସମସ୍ତଙ୍କୁ ସୃଷ୍ଟି କରାବେଳେ ସର୍ବଶ୍ରେଷ୍ଠ ପ୍ରାଣୀ ମଣିଷକୁ ତିଆରି କରିଥାନ୍ତି ଏବଂ ମଣିଷ ଶରୀରରେ ଜୀବାତ୍ମା ପ୍ରୟୋଗ କରିଦେଲେ ଯେଉଁ ମଣିଷ ବା ଜୀବାତ୍ମା ହେଇଯାଏ, ତାଙ୍କର ସକଳ ପ୍ରକାର ଉନ୍ନତି କରିବାକୁ ଈଶ୍ୱର ଇଚ୍ଛା କରନ୍ତି। ତାଙ୍କର ଅତି ପ୍ରିୟ ହେଉଛନ୍ତି ମନୁଷ୍ୟମାନେ ଏବଂ ମଣିଷ ହେଉଛି ଅନ୍ତିମ ଜନ୍ମ। ଏ ଆମେ ଯେଉଁ ଶୁଣୁଛେ ବିଭିନ୍ନ ପ୍ରକାର 84 ଲକ୍ଷ ପ୍ରକାର ଜନ୍ମ ଭିତରେ ମଣିଷ ହେଉଛି ସର୍ବଶ୍ରେଷ୍ଠ ପ୍ରାଣୀ। ବହୁ ଦୁଃଖ ଶୋକ ଜନ୍ମରେ ଭୋଗ କରି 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 ଘୁରି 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 ଯେତେବେଳେ ମଣିଷ ମଣିଷ ଜନ୍ମ ପାଇବାର ସୁଯୋଗ ପାଇଯାଏ କୋଟି କୋଟି ବର୍ଷ ପରେ, ପରମପିତା ପରମାତ୍ମା ଚାହାନ୍ତି ତାଙ୍କର ଏ ସୁଯୋଗ୍ୟ ମଣିଷ ଦିବ୍ୟ ଗତି ଲାଭ କରୁ, ପରମାତ୍ମାକୁ ଜାଣିବା ପାଇଁ ସାମର୍ଥ୍ୟ ପ୍ରାପ୍ତ କରୁ। ସେଥିପାଇଁ ତାକୁ ଅସହାୟ ନ ଛାଡ଼ିକିରି ତାର ସକଳ ପ୍ରକାର ଉନ୍ନତି ପାଇଁ ପ୍ରଥମେ ତ ମା, ବାପା, ଆଚାର୍ଯ୍ୟ, ସାହି ପଡ଼ିଶା, ପରିଜନ, ବନ୍ଧୁବାନ୍ଧବ ପରିବେଷ୍ଟନୀ କରିଦେଇଛନ୍ତି, ଯାହାକୁ ଆମେ ଏକ ପରିବାର କହୁଛେ। ଏକ ନିଜ ପାରିବାରିକ ପରିବାର, ସାମାଜିକ ପରିବାର, ରାଷ୍ଟ୍ରୀୟ ପରିବାର ଏବଂ ଅନ୍ତରାଷ୍ଟ୍ରୀୟ ପରିବାର ଭିତରେ ଗୋଟେ ପରିବାର କରିଦେଇଛନ୍ତି। ପରିବାର ମାନେ ହେଲା ପରିବୃୟତେ ଅନେନ ସ ପରିବାର। ପରିବୃୟତେ ମାନେ ଯିଏ ବେଷ୍ଟନୀ ବେଢ଼ା, ଯେମିତି ଆମେ ବସିଛୁ, ଆମର ଚତୁର୍ଦିଗରେ ଗୋଟେ କାନ୍ଥ ଅଛି। ଏଇ କାନ୍ଥ ଥିବାରୁ ଆମ ମନ ଭିତରେ ଶଙ୍କା, ଦ୍ୱନ୍ଦ୍ୱ, ଭୟ କିଛି ନାହିଁ। ଆମେ ନିଶ୍ଚିନ୍ତରେ ବସିଛୁ। ଆମେ ଏତକ ବିଶ୍ୱାସରେ ବସିଛୁ ଯେ ଆମେ ବର୍ତ୍ତମାନ ବସିଲା ବେଳେ କିଛି ଉପଦ୍ରବ ହେବ ନାହିଁ। ବାହ୍ୟ କୌଣସି ପ୍ରକାର ବାଧା ବିଘ୍ନ, ଶୀତ ଥଣ୍ଡା, କୌଣସି ପଶୁ ପକ୍ଷୀ କୀଟ ପତଙ୍ଗମାନଙ୍କର ଦ୍ୱାରା ଆମର ଏଇ ବସିବା କ୍ରିୟାଟି ବିଘ୍ନ ହେବ ନାହିଁ। ଏମିତି ଗୋଟେ ଆସ୍ଥାର ସହିତ ଆମେ ଉପବେଶନ କରିଛୁ ଏବଂ ଏଥିରେ ସଜାଗ ବା ସତତ ସାହାଯ୍ୟ କରୁଛି ଆମର ଏ ବେଢ଼ା ବା କାନ୍ଥ ଟିକକ। ଯଦି ଆମର ଛତ ନଥାନ୍ତା, ବେଢ଼ା ନଥାନ୍ତା, ତଳରେ ଯଦି ଆମର ଆଧାରଶିଳା ନଥାନ୍ତା, ଯେଉଁ ଚଟାଣରେ ଆମେ ବସିଛୁ ସେ ଯଦି ହଲୁଥାନ୍ତା, ଦୁର୍ବଳ ଥାନ୍ତା, ଭୁଷୁଡ଼ି ଯିବାର ସମ୍ଭାବନା ଥାନ୍ତା, ଉପରଟା ଯଦି ସୁରକ୍ଷିତ ନଥାନ୍ତା, ଉପରେ ଯଦି ବର୍ଷା ଘଡ଼ଘଡ଼ି ପବନ ସବୁ ଆସିବାର ପାଇଁ ଯଦି ଏମିତି ଖୋଲା ଥାନ୍ତା, ଚତୁର୍ଦିଗ ଯଦି ଏମିତି ଭାବରେ ମୁକ୍ତ ଥାନ୍ତା, ମେଲା ଥାନ୍ତା, ତାହେଲେ ଆମେ ଅସୁରକ୍ଷିତ ଅନୁଭବ କରନ୍ତେ। ଅସୁରକ୍ଷିତ, ଆମେ କୌଣସି ସମୟରେ କିଛି ଦୁଃଖ ପାଇବାର ସମ୍ଭାବନା ଅଛି, କୌଣସି ମୁହୂର୍ତ୍ତରେ ଆମର କୌଣସି ପ୍ରକାର ଅସୁବିଧା ହେବାର ସମ୍ଭାବନା ଅଛି। ଏମିତି ଭାବନା ଯେତେବେଳେ ଆସିଯାଏ ମନ ଭିତରେ, ଆମର କିଛି ନା କିଛି ବିପଦ କେତେବେଳେ ବି ହେଇପାରେ, ଏମିତି ଭାବନା ଯେତେବେଳେ ଆସିଯାଏ, ଆମେ ଅସୁରକ୍ଷିତ ମନେ କରୁ। ତେଣୁ ଏମିତି ଅସୁରକ୍ଷିତ ଚିନ୍ତା କରୁଥିବା ମଣିଷମାନଙ୍କ ପାଇଁ ପରମପିତା ପରମାତ୍ମା ଏକ ଜ୍ଞାନ ଦେଇଛନ୍ତି, ବେଦ ଜ୍ଞାନ। ଏ କେଉଁ ଭାବନା ପୋଷଣ କଲେ ମଣିଷ ନିଜେ ଅସୁରକ୍ଷିତ ହେବ ନାହିଁ। ତେଣୁ ଏ ସମ୍ପୂର୍ଣ୍ଣ ଜ୍ଞାନ ଜାଣିଲେ ମଣିଷ ଧର୍ମ କର୍ମ କରିବା ପାଇଁ ଶ୍ରଦ୍ଧା ହେବ। ଧର୍ମକୁ ଜାଣିଲେ ଧର୍ମ ଅନୁସାରେ କର୍ମ କରିବ। ତେଣୁ ଧର୍ମ ଅନୁସାରେ କର୍ମ କଲେ କିଛି ଅର୍ଥ ପାଇଯିବ, ବଞ୍ଚିବା ପାଇଁ କିଛି ସାଧନ ପାଇଯିବ, ଘର ପାଇଁ ଟଙ୍କା ପାଇଯିବ, ବ୍ୟକ୍ତି ପାଇଯିବ, ସାମର୍ଥ୍ୟ ପାଇଯିବ। ଜ୍ଞାନ ଏଇଭଳି ଭାବରେ ଜ୍ଞାନ ଧର୍ମ ଜାଣିବା ପାଇଁ ସାହାଯ୍ୟ କରେ ଏବଂ ଧର୍ମ ଅନୁସାରେ କର୍ମ କଲେ ପବିତ୍ର ଅର୍ଥ ଆସିଯାଏ। ପବିତ୍ର ଅର୍ଥ ଅନୁସାରେ ଆମେ ଯଦି ଜୀବନକୁ ଭୋଗ କରିବା ହେଲେ ଆମର ବହୁ ଗୁଡ଼ାଏ କାମନା ଯେଉଁ ଅଛି ପରିପୂର୍ଣ୍ଣ ହେଇଯାଏ। ଏବଂ ମଣିଷ ଯେତେବେଳେ କାମନା ପରିପୂର୍ଣ୍ଣ କରିବା ଆଗରେ ଯାଏ, ସେ କାମନା ଗୁଡ଼ିକ ପରିପୂର୍ଣ୍ଣ ତ ହେଇପାରେ ନାହିଁ ଏଇ ଜନ୍ମରେ ବା ବହୁ ଜନ୍ମରେ। ତେଣୁ ସେ କାମନା ପଛରେ ନ ଧାଇଁକିରି, ତା ମନ ଭିତରେ ଏ କାମନା ଠାରୁ ଦୂରେଇବା ପାଇଁ ଗୋଟେ ଭାବନା ଆସେ, ଗୋଟେ ବୈରାଗ୍ୟ ଆସିଯାଏ। ଗୋଟେ ଜିନିଷକୁ ଭୋଗ କରି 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 ସେ ଭୋଗ କରିବାରେ ତାର ତୃପ୍ତ ଯେତେବେଳେ ହୁଏ ନାହିଁ, ସେ ଆଉ ଗୋଟେ ଜିନିଷ ଖୋଜେ ଯେ ମୁଁ କ'ଣ କଲେ ତୃପ୍ତି ଲାଭ କରିବି। ସେତେବେଳେ ସେ କାମନାକୁ ତ୍ୟାଗ କରିଦେଇକିରି ଖୋଜେ କେଉଁ ସାଧନ ଦ୍ୱାରା, କେଉଁ ମାଧ୍ୟମରେ ମୁଁ ଏ ସଂସାରରେ ଆନନ୍ଦ ପ୍ରାପ୍ତ ହେବି। ସେତେବେଳେ ମୋକ୍ଷ ମୁମୁକ୍ଷୁ ହେଇଯାଏ। ଏଇ ଦୁଃଖରୁ ମୁକ୍ତି ପାଇବା ପାଇଁ ଇଚ୍ଛା କରିବା ହେଉଛି ମୁମୁକ୍ଷୁତ୍ୱ, ମୁମୁକ୍ଷୁତ୍ୱ ଅର୍ଥାତ୍ ମୁମୁକ୍ଷୁ ବା ମୁମୁକ୍ଷା ମୁକ୍ତିର ଇଚ୍ଛା ଏ କେତେବେଳେ ହୁଏ? ଯେତେବେଳେ ଭୋଗ କରି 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 ତୃପ୍ତ ହେଇପାରେ ନାହିଁ, କୌଣସି ଭୋଗ ବାସନା ତୃପ୍ତ ହେଇପାରେନି, ଆଶା ତୃପ୍ତ ହେଇପାରେନି, ଇଚ୍ଛା ପୂର୍ଣ୍ଣ ହେଇପାରେନି। ଯେତେ ଭୋଗ କରୁଛି ସେତେ ଅଧିକ ଅଧିକ ବଢ଼ି ବଢ଼ି ଚାଲିଛି, ବଢ଼ି ବଢ଼ି ଚାଲିଛି, ବଢ଼ି ବଢ଼ି ଚାଲିଛି। ତେଣୁ କୌଣସି ଗୋଟେ ମହାତ୍ମା ଲେଖିଲେ, ଭର୍ତ୍ତୃହରି ଏଥିରେ ଲେଖା ହେଇଛି, ଭର୍ତ୍ତୃହରି ନୀତିବାକ ନୀତି ଶତକମରେ ଅଛି। ଭର୍ତ୍ତୃହରି ଜଣେ ସେମିତି ମହାନ ଭୋଗୀ ଥିଲେ, ଜଣେ ରାଜା ଥିଲେ। ତେଣୁ ଯେଉଁ ରାଜା ଥିଲେ ସେ ତାଙ୍କର କେତେ ରାଣୀ, କେତେ ସୁନ୍ଦର ସୁଖ, କେତେ ପ୍ରକାର ପ୍ରଜା, ସବୁ ପ୍ରକାର ସୁବିଧା ଥିଲା। ଭୋଗ କରି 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 ଗୋଟେ ଘଟଣା ତାଙ୍କ ଜୀବନରେ ଘଟିଲା। ତାଙ୍କ ଭିତରେ ବୈରାଗ୍ୟ ଆସିଲା। ଆରେ, ମୁଁ ଯାହାକୁ ଭଲ ପାଉଛି ସେ ଆଉ ଗୋଟେ କାହାକୁ ଭଲ ପାଉଛି। ରାଜା ଦେଖିଲେ ଯେ ଗୋଟେ ଯାହାକୁ ଭଲ ପାଉଛନ୍ତି ସେ ଆଉ ଗୋଟେ କାହାକୁ ଭଲ ପାଉଛି, ଏବଂ ସେ ଯାହାକୁ ଭଲ ପାଉଛି ସେ ଗୋଟେ ଆଉ କାହାକୁ ଭଲ ପାଉଛି, ସେ ଯାହାକୁ ଭଲ ପାଉଛି ସେ ଆଉ ଗୋଟେ ଭଲ ପାଉଛି। ତ ଏମିତି ଗୋଟେ ଘଟଣା ଘଟିଛି। ଗୋଟେ ଛୋଟିଆ କାହାଣୀଟେ, ଗୋଟେ ମିନିଟ୍ ଜାଣିବା କଥା। ଆମ ଜୀବନ ଭିତରେ ବି ସେଇଟା ବହୁତ କାମରେ ଆସେ ଯଦି ଆମର ତାକୁ ଚିନ୍ତନ କରିବା ବୋଲେ। ଯାହାକୁ ଭଲ ପାଉଥିଲେ ରାଜା ତାକୁ ଗୋଟେ ଉପହାରଟେ ଦେଲେ, ବହୁତ ମୂଲ୍ୟବାନ ଉପହାରଟେ। ତେଣୁ ଯେଉଁ ମୂଲ୍ୟବାନ ଉପହାରଟେ ଦେଲେ, ସେ ଭାବିଲେ ଯେ ଇଏ ଖୁସି ହେବ। ତ ସେ ଉପହାରଟା ସେ ଯାହାକୁ ଭଲ ପାଉଥିଲେ ଦେଲେ, ସେ ଆଉ କାହାକୁ ଭଲ ପାଉଛି ତାକୁ ଦେଇଦେଲା। ସେ ଭାବିଲେ ଯେ ଇଏ ଭଲ ପାଉଛି ବୋଲେ ଖୁସି ହେବ। ଏମିତି କରିକିରି ସେ ଆଉ କାହାକୁ ଭଲ ପାଉଥିଲା, ଯିଏ ଦେଲା ତାକୁ ଭଲ ପାଉନି, ସେ ଆଉ କାହାକୁ ଭଲ ପାଉଛି, ତେଣୁ ତାକୁ ଦେଇଦେଲା। ଏମିତି ହେଇ ହେଇ ହେଇକିରି ପୁଣି ଥରେ ରାଜା ପାଖକୁ ଆସିଗଲା। ରାଜା ବୋଇଲେ, ଆରେ ବାବରେ, ଏଇଟା ତ ମୁଁ ଏଇଟାକୁ ଦେଇଥିଲି, ଏଇଟା ପୁଣି ମୋ ପାଖକୁ କେମିତି ଆଉ ଗୋଟେ ଅନ୍ୟ ମାଧ୍ୟମରେ ଆସିଲା? ଅନ୍ୟ ମାଧ୍ୟମରେ ଆସିଲା, ଯାହାକୁ ଦେଇଥିଲେ ସେ ଆଉ ତା ହାତରୁ ଆସିନାହିଁ, ଅନ୍ୟ ମାଧ୍ୟମରେ ଆସିଲା। ବୋଲେ ତମେ କେମିତି ପାଇଲ ଏଇଟା? ସେ ଦେଲା। ତାକୁ ରଜା ଡକେଇଲେ, ରାଜା ଲୋକ ତ ସବୁ ଖୋଲତାଲ କଲେ, ତମେ କେମିତି ପାଇଲ ଏଇଟା? ସେ ଦେଲା। ତମେ କେମିତି ପାଇଲ? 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 ସେ ଦେଲା। ସଭା ଶେଷରେ ଦେଖିଲେ ଯେ ଯାହାକୁ ରାଜା ଦେଇଥିଲେ ସେ ଦେଲା ଆଉ ଗୋଟେ କାହାକୁ। ଏ ସବୁ ଖୋଲତାଲ କରିକି ରାଜା ଜାଣି ପକେଇଲେ, ଆରେ ମୋର ଭଲ ପାଇବାଟା ଏମିତି, ଧିକ୍ ଯାଉ ମୋର ଇଚ୍ଛା, ଧିକ୍ ଯାଉ ମୋର କାମନା, ମୁଁ ଯାହା ପାଇଁ ସମର୍ପିତ ସେ ମୋର ପାଇଁ ସମର୍ପିତ ନୁହେଁ। ଆଉ ୟା ପଛରେ ମୁଁ ବେକାର ବେକାର। ଏ ଯେମିତି ଆମେ ଶୁଣି ନାହିଁ, ଖରା ମାସରେ ମରିଚିକା ପଛରେ ମଣିଷ ଗଲେ, ପାଣି ଟିକେ ପିଇବି ବୋଲି ଖରା ମାସରେ ଗଲେ ବାଲି ପାଖରେ ଚକ୍ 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 କରେ। ତ ମଣିଷ ଭାବେ, ବାଟୋଇ ଭାବେ, ତୃଷାର୍ତ ବାଟୋଇ, ପାଣି ଶୋଷରେ ଆଉଟୁ ପାଉଟୁ ହେଉଥିବା ଗୋଟେ ବାଟୋଇ ଭାବେ ଯେ ମୁଁ ପାଣି ମିଳିଯିବ, ପାଖରେ ଅଛି ତ ବୋଲେ। ଆଉ ସେଇ ପାଖକୁ ଗଲାବେଳେ ସେ ମରିଚିକା ଆଉ ଦୂରରେ ଚକ୍ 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 କରେ, ଆଉ ଟିକେ ଗଲେ ଆଉ ଟିକେ ଚକ୍ ଚକ୍ ଚକ୍। ବେଶୀ କରି ଆମେ ମରୁଭୂମି ମାନଙ୍କରେ ଏଇଟା ବେଶୀ ଦେଖାଯାଏ, ଯେଉଁଠି ପ୍ରଖର କିରଣ ଥାଏ, ବାଲୁକା ଉପରେ ଏଗୁଡ଼ା ବେଶୀ ସମ୍ଭାବନା ହୁଏ। ତ ପାଣି କେବେ ଟୋପାଏ ମିଳେ ନାହିଁ, ଦୂରରେ ଦେଖାଯାଏ ପାଣି, ପାଖକୁ ଗଲେ ଆଉ ପାଣି ନଥାଏ, ଆଉ ଦୂରେ ଦେଖାଯାଏ। ସେ ଯାଇ ଯାଇ ମରି ପଛେ ଯିବ, ପାଣି ଟୋପାଏ ପାଇବ ନାହିଁ। ତ ଜ୍ଞାନୀମାନେ ଉଦାହରଣ ଦେଇଛନ୍ତି, ସଚେତନ କରିଛନ୍ତି, ମରିଚିକା ପଛରେ ଗଲେ ପାଣି ପାଇପାରିବ ନାହିଁ। ହୋସରେ ଆସ, ବିବେକୀ ହୁଅ, ବୁଝିବାକୁ ଚେଷ୍ଟା କର, ଏଗୁଡ଼ିକରେ ଆନନ୍ଦ ମିଳେ ନାହିଁ। ସେଥିପାଇଁ ମନୀଷୀ ଜଣେ ଲେଖି, ଭର୍ତ୍ତୃହରି ଲେଖିଲେ, ଭୋଗାନ ଭୋକ୍ତା ବୟମେବ ଭୋକ୍ତା, କାଲୋ ନ ଜାତୋ ବୟମେବ ଜାତୋ। ତେଣୁ ସେ କହିଲେ, ଭୋଗାହା ନ ଭୋକ୍ତା, ଏ ସଂସାର ଭିତରେ ଯେଉଁ ଭୋଗ ଗୁଡ଼ାକ ଅଛି, ମୁଁ 100 ବର୍ଷ ଧରିକିରି ଭୋଗ କରି ଆରମ୍ଭ ଯଦି କରିଦେଇକିରି ଭୋଗ କରିବି, ଭୋଗ କରିବି, ଏଇଟା ସେଇଟା ଯେତେ ସଂସାର ଭୋଗ କରିବାର ଜିନିଷ ଅଛି, ରୂପ ରସ ଗନ୍ଧ ଇତ୍ୟାଦି ଯାହା ବି ଆମେ ଭୋଗ କରିବାର ଜିନିଷ ଅଛି, ସବୁଗୁଡ଼ା ଯଦି ଭୋଗ କରି କରି ଆରମ୍ଭ କରିବା ବୋଲେ ଭୋଗ ଗୁଡ଼ା ସରିବ ନାହିଁ, ଆମର ବୟସ ସରିଯିବ, ଭୋଗ ସରିବନି। ସଂସାର ଭିତରେ ଯେତେ ଭୋଗ ଅଛି, ଭଗବାନ ପ୍ରକୃତି ମାଧ୍ୟମରେ ଯେଉଁ ଭୋଗ ଗୁଡ଼ା ଦେଇଛନ୍ତି, ରୂପ ମାଧ୍ୟମରେ ଦେଇଛନ୍ତି ଭୋଗ, ରସ ମାଧ୍ୟମରେ ଭୋଗ ଦେଇଛନ୍ତି, ଏବଂ ଏମିତି ଶବ୍ଦ ମାଧ୍ୟମରେ ଭୋଗ ଦେଇଛନ୍ତି, ସ୍ପର୍ଶ ମାଧ୍ୟମରେ ଭୋଗ ଦେଇଛନ୍ତି, ଗନ୍ଧ ମାଧ୍ୟମରେ ଭୋଗ ଦେଇଛନ୍ତି। ଏ 5 ପ୍ରକାରେ ଭୋଗ ଭରିଛି। କେଉଁଠି ଗନ୍ଧ ମାଧ୍ୟମରେ ଆମକୁ ଆନନ୍ଦ ମିଳୁଛି, ସୁଖ ମିଳୁଛି, କେଉଁଠି ରସ ମାଧ୍ୟମରେ, କେଉଁଠି ରୂପ ମାଧ୍ୟମରେ, ଆଉ କେଉଁଠି ସ୍ପର୍ଶ ମାଧ୍ୟମରେ ସୁଖ ମିଳୁଛି। ଏଇ ଯେତେ ଭୋଗ ସଂସାର ଭିତରେ ଭରପୁର ଭରପୁର ଈଶ୍ୱର ଦେଇଛନ୍ତି, ଏଇଟା କୋଟି କୋଟି ଲୋକ ଭୋଗ କରିକିରି ସରୋଇ ପାରୁନାହାନ୍ତି କେହି। ତେଣୁ ସେ ଭର୍ତ୍ତୃହରି କହିଲେ, ଭୋଗାହା, ଏଇ ଭୋଗ ଗୁଡ଼ିକ ନ ଭୋକ୍ତା, ମୁଁ ଭୋଗ କରି ପାରୁନାହିଁ, ବରଂ ବୟମେବ ଭୋକ୍ତା, ମୁଁ ବରଂ ନିଜକୁ ଭୋଗ ସାରିଦେଲିନି, ଭୋଗ କରି କରି ମୋର ନିଜର ସରିଗଲାଣି। ଅର୍ଥାତ୍ କେମିତି ସରିଗଲାଣି? ଯେଉଁ ମଣିଷ ଯେଉଁ ଇନ୍ଦ୍ରିୟ ମାଧ୍ୟମରେ ଭୋଗ କରେ ସେଇଟା ଦୁର୍ବଳ ହେଇଯାଏ। ନାକ ମାଧ୍ୟମରେ ଭୋଗ କରୁଥିବା ଜିନିଷ ନାକ ଦୁର୍ବଳ ହେଇଯିବ, ଆଖିରେ ଦେଖୁଥିବା ଜିନିଷ ଆଖି ଦୁର୍ବଳ ହେଇଯିବ, କାନରେ ଶୁଣୁଥିବା ଜିନିଷ କାନ ଦୁର୍ବଳ ହେଇଯିବ, ଜିଭରେ ଭୋଗ କରୁଥିବା ଜିନିଷ ଆମର ଜିଭ ଏଗୁଡ଼ାକ ଦୁର୍ବଳ ହେଇଯିବ, ସ୍ପର୍ଶରେ ଭୋଗ କରୁଥିବା ଜିନିଷ ସ୍ପର୍ଶେନ୍ଦ୍ରିୟ ବା ଚର୍ମ ଇତ୍ୟାଦି ଯେତେ ଇନ୍ଦ୍ରିୟ ସବୁ ଦୁର୍ବଳ ହେଇଯିବ। ଅର୍ଥାତ୍ ଆମ ସର୍ବାଙ୍ଗ ଇନ୍ଦ୍ରିୟ ଗୁଡ଼ିକ ସବୁ ଦୁର୍ବଳ ହେଇଯିବେ। ତେଣୁ ଭୋଗରେ ଇନ୍ଦ୍ରିୟ ଗୁଡ଼ିକ ଜରାଜୀର୍ଣ୍ଣ ହେଇଯାଆନ୍ତି ଏବଂ ଏ ଜରାଜୀର୍ଣ୍ଣ ଇନ୍ଦ୍ରିୟରେ କେହି ଭୋଗ ଆଉ ବେଶୀ କରିପାରେ ନାହିଁ। ତ ବିବେକୀ ଲୋକ ଗୁଡ଼ିକ ଏଇଟା ଯେତେବେଳେ ଜାଣନ୍ତି, ତ ଭର୍ତ୍ତୃହରି ଏଇଟା ବହୁତ ଶେଷରେ ଜାଣିଲେ, ସେ ବୃଦ୍ଧ ସମୟରେ ଜାଣିଲେ, ବହୁତ ଦିନ ପାର ହେଇଯାଇଥିଲାଣି, ତାଙ୍କର ବୈରାଗ୍ୟ ହେଇଗଲା। ରାଜା ଗାଦି ଛାଡ଼ିଦେଲେ, ରାଣୀମାନଙ୍କୁ ଛାଡ଼ିଦେଲେ, ସୁଖ ସମ୍ପତ୍ତି ଛାଡ଼ିଦେଲେ, ସନ୍ନ୍ୟାସ ହେଇକରି ପଳେଇଲେ। କହିଲା, ହେଇ ଦୁନିଆ ପଛରେ ମୁଁ ଯେଉଁ ଗୋଡ଼ଉଛି ବେକାର, ମୁଁ ଏତେ ବର୍ଷ ଗୋଡ଼େଇଲେ କିଛି ମିଳିଲା ନାହିଁ, ଚାଲ ଏଇଣି ପଳେଇବା ସବୁ। ତ ତାପରେ ଏଗୁଡ଼ା ଲେଖିଛନ୍ତି ଭର୍ତ୍ତୃହରି ଶତକମ୍, 100 ବାକ୍ୟ, ବଢ଼ିଆ ସୁନ୍ଦର ସୁନ୍ଦର ବାକ୍ୟ। ସେ କହିଲେ, କାଳୋ ନ ଜାତ ବୟମ ଯେତେ, ଆରେ ମୁଁ ଯେତେ ବର୍ଷ ଭୋଗ ବଞ୍ଚିବା ପାଇଁ ଅଛି ସେ ସବୁ ବର୍ଷ ଗୁଡ଼ା ଭୋଗ କରୁଛି କରୁଛି ଯେ ସମୟ ତ ସରୁନାହିଁ, ବରଂ ମୋର ସମୟ ସରିଗଲା, ମୋର ବଞ୍ଚିବାର ସମୟ ଖତମ, ମୋତେ ମରିବାର ଅଛି। ତୃଷ୍ଣା ନ ଜୀର୍ଣ୍ଣା ବୟମେବ ଜୀର୍ଣ୍ଣା, ମୋ ଭିତରେ ଯେଉଁ ତୃଷ୍ଣାଟା ଅଛି, ଏଇଟା ପାଇତି, ସେଇଟା ପାଇତି, ସେଇଟା ପାଇତି, ସେଇଟା ପାଇତି, ସେଇଟା ପାଇତି, ସେଇଟା ଖାଇତି, ସେଇଟା ପାଇତି ବୋଲି ଯେଉଁ ତୃଷ୍ଣା ଗୋଟେ ପରେ ଗୋଟେ ପରେ ଗୋଟେ ପରେ ଯେଉଁ ତୃଷ୍ଣାଟା ଅଛି, ତୃଷ୍ଣା ନ ଜୀର୍ଣ୍ଣା, ମଣିଷର ତୃଷ୍ଣାଟା ଜୀର୍ଣ୍ଣ ହୋଇପାରୁନାହିଁ, ବରଂ ବୟମେବ ଜୀର୍ଣ୍ଣା, ଆମେ ବରଂ ଜୀର୍ଣ୍ଣ ବେଲେ ଜରାଜୀର୍ଣ୍ଣ ହେଇଯାଉଛି, ଆମେ ପାଚି ଯାଉଛେ, ଆମେ ବୁଢ଼େଇ ଯାଉଛେ, ଆମେ ସରିଯାଉଛେ, ଆମର ଅନ୍ତିମ ଅବସ୍ଥା ଆଉଛି। ଆଉ ସେ କହିଲେ ତପେ ନ ତପ୍ତା ବୟମେବ ତପ୍ତା, ତପେ ନ ତପ୍ତା। ଆଉ ସଂସାର ଭିତରେ ଯେତେ ତପ ଅଛି ସେ ତପ ତପ କରି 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 ଆମେ ତପରେ ପଡ଼ିଗଲୁ, କଷ୍ଟରେ ପଡ଼ିଗଲୁ, ତପସ୍ୟା ଆମର ହେଇପାରିଲାନି। ତେଣୁ ସଂସାର ଭିତରେ ଯଦି ଠିକ୍ ସମୟରେ ଆମେ ବୁଝି ନ ପାରିବା, ଠିକ୍ ସମୟରେ ଯଦି ଧର୍ମ ବୋଲି ବୁଝି ନ ପାରିବା, ଠିକ୍ ସମୟରେ ଯଦି ତପସ୍ୟା କରି ନ ପାରିବା, ଠିକ୍ ସମୟରେ ଯଦି ମାନସିକ ପବିତ୍ରତା ପ୍ରାପ୍ତ ହେଇ ନ ପାରିବା, ତାହେଲେ ଆମର ଇନ୍ଦ୍ରିୟ ଗୁଡ଼ିକ ଭୋଗ ପଛରେ ଦୌଡ଼ିବେ, ଆଉ ଇନ୍ଦ୍ରିୟମାନେ ଉଶୃଙ୍ଖଳ ହେଇଯିବେ। ଇନ୍ଦ୍ରିୟମାନେ ଯଦି ଉଶୃଙ୍ଖଳ ହେଇଛନ୍ତି ତାହେଲେ ଆମେ ପଢ଼ିଛେ କଠୋପନିଷଦ ଯେ ଗୋଟେ ଖରାପ ଘୋଡ଼ା ଆଉ ଗୋଟେ ଭଲ ଘୋଡ଼ାର କଥା ଆମର ନଚିକେତାକୁ ଯମ ଆଚାର୍ଯ୍ୟ ଉପଦେଶ ଦେଇଥିଲେ। କହିଲେ ହେଇ ଆମର ମନଟା ଗୋଟେ ଘୋଡ଼ା ଭଳିଆ, ଏ ଇନ୍ଦ୍ରିୟା ନାଇଁ ଇନ୍ଦ୍ରିୟମାନଙ୍କୁ ଘୋଡ଼ା କହିଛନ୍ତି, ଇନ୍ଦ୍ରିୟାଣି ହୟର୍ନୈବ ମନଃ ପ୍ରଗ୍ରହମେବ ଚ ବୁଦ୍ଧିତୁ ସାରଥିಂ ବିଦ୍ଧି କହିଛନ୍ତି, ବୁଦ୍ଧିତୁ ସାରଥି। ତେଣୁ ଆତ୍ମାନମ ଶରୀରମ ବିଦ୍ଧି। ତେଣୁ ଆତ୍ମାନ ମାନେ ଆତ୍ମାନମ ରଥିନମ ବିଦ୍ଧି, ଆତ୍ମାନମ ରଥିନମ ବିଦ୍ଧି ଶରୀରମ ରଥମେବ ଚ, ଏଇଟା ମନେ ପଡ଼ିଲା। ଆତ୍ମାନମ ରଥିନମ, ଆମର ଆତ୍ମା ହେଉଛି ରଥୀ। ରଥୀ ବୋଲେ ଯିଏ ରଥରେ ବସିଛି, ୟା ଶରୀର ରୂପକ ରଥରେ ଆତ୍ମା ବସିଛି, କିନ୍ତୁ ଆତ୍ମା ଚଳଉ ନାହିଁ। ଆତ୍ମା ଚଳିଲେ ତ ଗଡ଼ବଡ଼ ହୁଅନ୍ତା ନାହିଁ, କାହିଁକି ଆତ୍ମା ପବିତ୍ର, ଆତ୍ମା ଶୁଦ୍ଧ, ଆତ୍ମା ପାଖରେ ଜ୍ଞାନ ଅଛି, ଆଉ ସେ ଜ୍ଞାନ ବି ପବିତ୍ର ଜ୍ଞାନ ଅଛି, କିନ୍ତୁ ଆତ୍ମା ଚଳଉ ନାହିଁ। ତ ଚଳଉଛି କିଏ? ଆତ୍ମା ରଥୀ ହେଇକରି ବସିଛି, ବସିବା ବାଲା ସେ, କିନ୍ତୁ ଚଳେଇବା ବାଲା ତ ଅଲଗା ଗୋଟେ ଅଛି। ଶରୀର ହେଉଛି ରଥ, ଆତ୍ମା ଶରୀର ରଥରେ ଯାଉଛି, ଗୋଟେ ଅଲଗା ଗୋଟେ ଜଡ଼ ରଥରେ ଯାଉଛି। ଆତ୍ମା ଚେତନ, ଆତ୍ମଜ୍ଞାନ, ଆତ୍ମା ପାଖରେ ଜ୍ଞାନ ଅଛି, ଆତ୍ମା ପାଖରେ ପବିତ୍ରତା ଅଛି, ଆତ୍ମା ଅମୃତ ଅଟେ, କିନ୍ତୁ କରିବ କ'ଣ? ସେ ଅମୃତ ଥିଲେ ବି ତା ଭିତରେ ଗୋଟେ ଜଡ଼ ଶରୀର ଅଛି, ଜଡ଼ ରଥ ଅଛି। ସେ ଜଡ଼ ରଥରେ ପୁଣି ଗୋଟେ ଜଡ଼ ବୁଦ୍ଧି ତୁମ ସାରଥି, ସାରଥି ହେଇଛି ବୁଦ୍ଧି, ସେ ଗୋଟେ ଜଡ଼ ପଦାର୍ଥ। ବୁଦ୍ଧି ଆମର ଅଛି, ଯିଏକି ସାରଥି, ରାସ୍ତା ଦେଖିବା ବାଲା ବୁଦ୍ଧି, ବାଟ କଢ଼େଇବା ବାଲା ବୁଦ୍ଧି, ଚିନ୍ତା କରିବା ବାଲା ବୁଦ୍ଧି, ଖାତରେ ପକେଇବ କି ଗାତରେ ପକେଇବ କି ରାସ୍ତାରେ ନେବ କି ଜଙ୍ଗଲରେ ନେବ କି ପାର କରିବ କି କେଉଁଠି ତୁମକୁ କେଉଁଠି କ'ଣ ଟାଣିକିରି ପକେଇଦେବ ଯେ ସେ ବୁଦ୍ଧି ସାରଥି ଯେମିତି ଚଳେଇବ, ସେ ରଥିର ସୁଖ ସେମିତି ହେବ, ନହେଲେ ଦୁଃଖ ସେମିତି ହେବ। ଇନ୍ଦ୍ରିୟାଣି ହୟାର ନା, ଆଉ ଯେତେ ଇନ୍ଦ୍ରିୟମାନେ ଅଛି ସବୁ ଘୋଡ଼ା। ଯଦି ଘୋଡ଼ା ଗୁଡ଼ାକ ଠିକ୍ ନାହିଁ, ଯଦି ଘୋଡ଼ା ଠିକ୍ ନାହିଁ, ଆଚ୍ଛା ଏକ୍ସପର୍ଟ ଡ୍ରାଇଭରଟେ ଅଛି, ବଢ଼ିଆ ଡ୍ରାଇଭର, ସବ୍ ଟ୍ରେନିଂ ନେଇଛି, ହେଁ, କିନ୍ତୁ ଗାଡ଼ି ଯଦି ଧଡ଼ଧଡ଼ିଟା ଖଡ଼ଖଡ଼ିଟା ଭଙ୍ଗା ଗାଡ଼ି ଦେଇଛ ହେଲେ ଚଳେଇ ପାରିବ? ଠିକ୍ ରାସ୍ତା ଠିକ୍ ଲକ୍ଷ୍ୟକୁ ନେଇପାରିବ? ପାରିବ ନାହିଁ। ଆଉ ତୁମେ ଯେତେ ବଢ଼ିଆ ରଥି ହେଇଥା, ଯେତେ ବଢ଼ିଆ ମାନେ ତୁମେ କ'ଣ କହିବା ଆମେ ରଥି, ହଁ ନାଇଁ ରଥି, ତୁମେ ରଜାକୁ ବସେଇଛ ଗୋଟେ ଭଙ୍ଗା ଶଗଡ଼ ଗାଡ଼ିରେ, ବଢ଼ିଆ ରଜା, ବିଖ୍ୟାତ ରାଜା, ପ୍ରସିଦ୍ଧ ରାଜା, ଯଶସ୍ୱୀ ରାଜା, ଧନୀ ରାଜା, କିନ୍ତୁ ଭଙ୍ଗା ଗାଡ଼ିରେ ବସେଇଛ, ଖରାପ ଗାଡ଼ିରେ ବସେଇଛ, ତାହେଲେ କ'ଣ ଅବସ୍ଥା ହେବ ସେ ରାଜାର? ଯେତେ ବି ଯଶ ଥାଉ, ଯେତେ ବି କୀର୍ତ୍ତି ଥାଉ, ଯେତେ ବି ମହାନ ଥାଉ, ଯଦି ଗାଡ଼ି ଠିକ୍ ନହେଲା ଏ ବି ଚଳିବ ନାହିଁ, ସାରଥି ଠିକ୍ ନହେଲା ଏ ବି ଚଳିବ ନାହିଁ। ସାରଥି ଠିକ୍ ନ ହେବା ସାଙ୍ଗେ ସାଙ୍ଗେ ଘୋଡ଼ା ଗୁଡ଼ା ଯିଏ ଟାଣିବେ, ଗାଡ଼ିକୁ ଟାଣିଲା ବାଲା ଘୋଡ଼ା ଯଦି ଠିକ୍ ନାହିଁ, ହେଲେ ଯେତେ ବଢ଼ିଆ ସାରଥି ଥାଉ, ଘୋଡ଼ା ଯଦି ଠିକ୍ ନାହିଁ, କେଉଁ ଘୋଡ଼ାର ଗୋଡ଼ ଭାଙ୍ଗିଛି, କେଉଁ ଘୋଡ଼ା ଆଖି ଫୁଟି ଯାଇଛି, କେଉଁ ଘୋଡ଼ା ପାଗଳ ହେଇଯାଇଛି, କିଏ ମତୁଆଲ ହେଇଛି, ମଦ ପିଇଛି, ହେଲେ ଘୋଡ଼ା ଘୋଡ଼ା ଯଦି ମଦ ପିଇଛନ୍ତି, ସାରଥି ବଢ଼ିଆ ସାରଥି ଭଲ ଭାବରେ ଚଳେଇଲେ ମଧ୍ୟ କ'ଣ କରିବ? ସେ ଘୋଡ଼ା ତ ମତୁଆଲ, ଇଆଡ଼େ ଦୌଡ଼ିବେ ସିଆଡ଼େ ଦୌଡ଼ିବେ। ତେଣୁ ଆମର ଯମ ଆଚାର୍ଯ୍ୟ କହିଲେ ନଚିକେତାକୁ, ହେ ନଚିକେତା, ତୁ ତ ରଥି ବସିବା ବାଲା, ତୋର ତ ଲକ୍ଷ୍ୟ ପଥରେ ଯାଇ, କିନ୍ତୁ ତୁ ଯାଇପାରିବୁନି, ଲକ୍ଷ୍ୟ ପଥରେ ନେବ ତୋର ବୁଦ୍ଧି, ତ ବୁଦ୍ଧିକୁ ଶାଣିତ କର, ବୁଦ୍ଧିକୁ ଶାଣିତ କର। ତେଣୁ ବୁଦ୍ଧିକୁ ଶାଣିତ କରିବା ପାଇଁ ଆମର ମନୁସଂହିତାରେ ଗୋଟେ ଶ୍ଲୋକ ଅଛି, ବୁଦ୍ଧିକୁ କେମିତି ଶାଣିତ କରିବୁ? ବୁଦ୍ଧିର ଜ୍ଞାନେନ ଶୁଦ୍ଧ୍ୟତି। ଯଦି ଜ୍ଞାନ ତୁମ ପାଖରେ ଅଛି, ଗୋଟେ ଠିକ୍ ସତ୍ୟ ଜ୍ଞାନ, ଯଦି ମିଥ୍ୟା ଜ୍ଞାନ ପଶିଗଲା ତାହେଲେ ବୁଦ୍ଧି ବି ମିଥ୍ୟା ହେଇଯିବ। ତେଣୁ ମିଥ୍ୟା ବୁଦ୍ଧିରେ ତୁମେ ଯାହା କିଛି ଭାବିବ, ଯାହା କିଛି କରିବ, ସବୁ ଭୁଲ ହେଇଯିବ। ତେଣୁ ବୁଦ୍ଧିକୁ ସଦ୍ ଜ୍ଞାନ ଦ୍ୱାରା, ଉଚିତ ଜ୍ଞାନ ଦ୍ୱାରା, ନିର୍ଭ୍ରାନ୍ତ ଜ୍ଞାନ ଦ୍ୱାରା, ନିଷ୍ପକ୍ଷ ଜ୍ଞାନ ଦ୍ୱାରା ଯଦି ତୁମେ ମାଜିବ, ଶାଣିତ କରିବ, ସଫା କରିବ, ଆଉ ବୁଦ୍ଧି ତୁମର ଯଦି ଠିକ୍, ତାହେଲେ ଦେଖ ସଂସାରରେ ତୁମେ ସବୁ କାମ ଠିକ୍ ଠିକ୍ କରିପାରିବ। ତେଣୁ ଆମେ ଲକ୍ଷ୍ୟ ରଖିବା କଥା ବୁଦ୍ଧିକୁ, ବୋଲେ ଆମ ସାରଥିକୁ ସଜାଡ଼ିବା କଥା ଏକ, ଦୁଇରେ ଆମେ ସଜାଡ଼ିବା କଥା ଆମ ଶରୀରକୁ, ତିନିରେ ଶରୀରରେ ଥିବା ଇନ୍ଦ୍ରିୟମାନଙ୍କୁ ଠିକ୍ ଭାବରେ ରଖିବା କଥା, ଯେମିତି ମତୁଆଲ ନ ହୁଅନ୍ତି, ଅବିବେକ ଭାବରେ ବୁଦ୍ଧିର କଥା ନ ମାନିକିରି ମନକୁ ମନ ଯେମିତି ନ କରନ୍ତି, ପାଗଳ ନ ହୁଅନ୍ତି, ବୁଦ୍ଧିଭ୍ରଷ୍ଟ କର ନ, ବୁଦ୍ଧିଭ୍ରଷ୍ଟ କରାଇଦେବେ ଇନ୍ଦ୍ରିୟମାନେ, ଇନ୍ଦ୍ରିୟମାନଙ୍କର ପାଗଲାମିରେ ବୁଦ୍ଧି ଭ୍ରଷ୍ଟ ହେଇଯିବ। ଜବରଦସ୍ତ ଟାଣିକିରି ଯଦି ନେଇକିରି ଗାତରେ ପକାଇଦେଲେ ବୁଦ୍ଧି ଯେତେ ହେଲେ କ'ଣ ହେବ? ବୁଦ୍ଧି ତ ବଢ଼ିଆ ବୁଦ୍ଧିବାଲା ଥିବ ଯଦି ଗୋଡ଼ା ଠିକ୍। ତେଣୁ ଏଇଟା ସବୁ ସମସ୍ତେ ପରସ୍ପର ପରିପୂରକ, ଗୋଟେକୁ ଧ୍ୟାନ ଦେଲେ ହେବନି। ମୋର ତ ଭଲ, ବହୁତ ପବିତ୍ର, ମୋର ଶରୀର ବଢ଼ିଆ ପବିତ୍ର, ମୋର ତ କିଛି ହେବନି। ନାଇଁ, ଶରୀର ଖାଲି ପବିତ୍ର ହେଲେ ହେବ ନାହିଁ, ଇନ୍ଦ୍ରିୟମାନେ ବି ଅଛନ୍ତି କି ନାହିଁ ଦେଖିବାକୁ ପଡ଼ିବ। ସେ କହିବ ମୋର ତ ଇନ୍ଦ୍ରିୟମାନେ ବହୁତ ବଢ଼ିଆ, ମୋର ଘୋଡ଼ା ଘୋଡ଼ା ବଦମାସି ନାହିଁ, ସବୁ ବଢ଼ିଆ ଭଲ ଗଲା ଅଛନ୍ତି। ସାରଥିଟା ଠିକ୍ ଅଛି କି ଦେଖିବାର ଅଛି। ସାରଥି କାଲେ ଗୋଟେ ବୋତଲ ମଦ ପିଇ ପୁଆ ନେଇ ଦେଇ ତ, ଡ୍ରାଇଭର ଯଦି ମଦ ବୋତଲେ ପିଇ ଦେଇଛି, ଏକ ନମ୍ବର ଗାଡ଼ି ତୁମର ପୁରା ବୁଲେଟ୍ ପ୍ରୁଫ୍ ଗାଡ଼ି ତୁମେ ରଖିଦେଇଛ, କିନ୍ତୁ ସେ ମଦୁଆଲଟା ଆଜି ପିଇ ଦେଇଛି ଗୋଟେ ବୋତଲ, ତାପରେ ତୁମକୁ ଚଳାଉଛି, କ'ଣ ହେବ? କେତେବେଳେ କ'ଣ କରିପାରେ? ଆଖି ଯଦି ବନ୍ଦ ହେଇଯିବ, କୁଆଡ଼େ ଷ୍ଟେରିଂ ପଳେଇଯିବ, ଛାଡ଼ିଦେବ ଷ୍ଟେରିଂ, ଢୁସ୍ ଗଲା। ମୂଲ୍ୟବାନ ଆମର ଆତ୍ମା, ଆତ୍ମା ମରିବନି ଠିକ୍ ଅଛି, କିନ୍ତୁ ରହିପାରିବନି। ଏ ପବିତ୍ର ଶରୀର ଯେତେ ସଜେଇଛ ଆଉ ରହିପାରିବନି, ବାଧ୍ୟ ହେଇକିରି ଆତ୍ମା ପଳେଇବ। ଆତ୍ମାକୁ ଈଶ୍ୱର ନେଇଯିବେ ଜବରଦସ୍ତି, କହିବେ ଏଇ ଶରୀର ଗଲା ତୋର, ଏଠି ରହିବା ଯୋଗ୍ୟ ନାହିଁ। ତ ଏ କଥା ଗୁଡ଼ିକ ଆମେ ଜାଣିବା ପୂର୍ବରୁ ଗୋଟେ ଜିନିଷ ଜାଣିବା କଥା, ଏ ଶରୀର କାହାର? ଏଇଟା ମୋର, ମୋର ମାନେ ଆମେ କ'ଣ, ଏଇଟା ମୋର ମାନେ ମୁଁ ବନେଇଛି, ସେଟା ମୋର ଅଧିକାର ଅଛି, ଏମିତି କଥା ହେଇଯାଉଛି। ତ ଏଥିରେ ଯଦି ମୋର ମୋର କହୁଥିବା ତାହେଲେ ଆମକୁ ଦୁଃଖ ହେବ ଶରୀର ଛାଡ଼ିବା ସମୟରେ। ଆରେ ମୋର ଶରୀରକୁ ମୁଁ ଛାଡ଼ିବାକୁ ପଡ଼ିବ, ଆଉ କାନ୍ଦିବା ଆମେ ସବୁ। ତ ଆମେ ଜାଣିବାର ଅଛି ଶରୀରଟା ଈଶ୍ୱର କରିଛନ୍ତି, ଆମେ ତ କରିନାହିଁ ଶରୀର, ମା ବି କରିନାହିଁ, ବାପା କରିନାହିଁ। ମା ମାଧ୍ୟମ, ବାପା ମାଧ୍ୟମ, ସଂସାର ମାଧ୍ୟମ, ସମସ୍ତେ ସହଯୋଗ କରିଛନ୍ତି ଶରୀର ଭଲ ହେବା ପାଇଁ, କିନ୍ତୁ ଶରୀରଟା ବାସ୍ତବରେ ଈଶ୍ୱରଙ୍କର। ଯଦି ଶରୀର ଈଶ୍ୱରଙ୍କର, ତାହେଲେ ଈଶ୍ୱର ଆଦେଶରେ ଶରୀର ଠିକ୍ ହେବ। ଏଇ ଶରୀରକୁ ଠିକ୍ କରିବା ପାଇଁ ଈଶ୍ୱର ଯେଉଁ ନିୟମ ଦେଇଛନ୍ତି ତୁମେ ସେଟା ଜାଣିବା ଦରକାର, ଏକ ନମ୍ବର। ଦୁଇରେ, ଯେଉଁ ମା ମାଧ୍ୟମରେ ବାପା ମାଧ୍ୟମରେ ସଂସାରକୁ ତୁମେ ଆସିଲ, ସେ କିଏ? ତୁମେ ଯଦି ମୋର ମୋର ଭାବୁଥିବ ତାହେଲେ ସମୟ ପଡ଼ିବ, ଯଦି କିଛି ଅସୁବିଧା ହେଲା ତାହେଲେ ଦୁଃଖ ବହୁତ ହେଇଯିବ। ତୁମେ ଭାବିବ ଏଇଟା ଈଶ୍ୱରଙ୍କର, ମୋର କାମରେ ଦେଇଛନ୍ତି, ଏଇଟା ଈଶ୍ୱରଙ୍କର। ଆମେ ଯଦି କହିବା ଏଇଟା ସବ ଈଶ୍ୱର ଆମର ଉପଯୋଗ କରିବା ପାଇଁ, ବ୍ୟବହାର କରିବା ପାଇଁ, ଆମର ସୁଖ କାମରେ ଲଗାଇବା ପାଇଁ ଈଶ୍ୱର ଏଗୁଡ଼ା ସବ ଦେଇଛନ୍ତି। ଯଦି ଏତକ ଚିନ୍ତନ କରିବା, ଯାହା ଧନ ଅଛି, ଯାହା ଦୌଲତ ଅଛି, ସବ ଜିନିଷ ଈଶ୍ୱରଙ୍କର ବୋଲି ଯଦି ଥରେ ମୁଣ୍ଡ ଭିତରେ ଯଦି ପୂରେଇ ଦେବା ଆଉ ଆମେ ଯଦି ତାକୁ ଚିନ୍ତନ କରିବା, ତାହେଲେ ଦେଖିବା ତାର ସଦ୍ବ୍ୟବହାର କରିବାକୁ ଦେଇଛନ୍ତି। ଦେଖିଲେ ଏ ସବୁ ଗୁଡ଼ିକ ବ୍ୟବହାର କରିବ, ସବୁର ଭୋଗ କରିବ, ସବୁର ଉପଯୋଗ କରିବ। କିନ୍ତୁ କେତେବେଳେ ଯଦି ଈଶ୍ୱର ନେଇଯାଆନ୍ତି ଆଉ ଦୁଃଖ କରିବ ନାହିଁ। ମୋତେ ତୁମେ ଦେଇଥିଲ ମୋବାଇଲଟେ, ମୁଁ ନେଇଗଲି, ନାଇଁ ତୁମେ ଦେଇଥିଲ, ତୁମେ ନେଇଗଲ, ମୁଁ କାନ୍ଦିଲେ ହେବ? ତାର ଜିନିଷ ଥିଲା, ସେ ନେଇଗଲା। ଆଚ୍ଛା, ତୁମେ ଭାବିଲେ ତ ହେବ, ତୁମକୁ ଦେଇଛନ୍ତି ବୋଲି ତୁମେ ଯଦି ଭାବିବ ଯେ ଏଇଟା ମୋର ବୋଲିକିରି, ଏଇଟା ମୋତେ ଦେଇଛନ୍ତି, ଏଇଟା ମୋର ଯଦି ଭାବିଦେବ, ହେଲେ କେବେ ଯଦି ମାଗିଦେଲା ବୋଲେ କାନ୍ଦିବାର ଅଛି। ତ ଏ ସଂସାର ପବିତ୍ର ସଂସାର, ଏ ଶରୀର ପବିତ୍ର, ଏ ସୃଷ୍ଟି ପବିତ୍ର। ତେଣୁ ସେଇଟା ଆମେ ଆଜି ମନ୍ତ୍ର ପଢ଼ୁଥିଲେ, ମଧୁବାତା ଋତାୟତେ, ମଧୁ କ୍ଷରନ୍ତି ସିନ୍ଧବ। ଏ ସିନ୍ଧୁ ବି ମଧୁର ଛାଡ଼ୁଛି, ଅମୃତ ଛାଡ଼ୁଛି, ବାୟୁ ବହୁଛି ମଧୁର ମଧୁର। ଏ ସଂସାର ଭିତରେ ସୂର୍ଯ୍ୟ ରଶ୍ମି ମଧୁର ମଧୁର, ଚନ୍ଦ୍ର ମଧୁର ମଧୁର, ସାରା ସୃଷ୍ଟି ମଧୁର ମଧୁର, ମଧୁମୟ ସୃଷ୍ଟି, ସୁଧାମୟ ସୃଷ୍ଟି, ଏ ସୃଷ୍ଟି ଅମୃତମୟ କହିଲେ ଯେ ଏଇଟା ମଧୁସୂଦନ ରାଓ ଲେଖିଦେଲେ ଏଇ ମନ୍ତ୍ରକୁ ନେଇକରି। ତେଣୁ ଆମେ ଏ ମଧୁର ସୃଷ୍ଟି ଈଶ୍ୱରଙ୍କର ବୋଲି ଥରେ ସକାଳୁ ଉଠିଲେ ଚିନ୍ତନ କର, ସନ୍ଧ୍ୟା ସମୟରେ ଚିନ୍ତନ କର, ପ୍ରଭୁ ତୁମେ ଏ ମହାନ ସୃଷ୍ଟି କରିଛ, ଏ ସୃଷ୍ଟି ତୁମରି ଅଟେ, ଏ ସୃଷ୍ଟିରେ ମୋର ଶରୀର ବି ତୁମର, ତୁମେ ମୋତେ ଏ ଶରୀରକୁ ପବିତ୍ର କର୍ମ କରିବା ପାଇଁ ପ୍ରଦାନ କରିଛ, ତୁମକୁ କୋଟି କୋଟି ନମନ ସହିତ ଧନ୍ୟବାଦ, କୃତଜ୍ଞତା। ଯେ ଏଇ ଯେଉଁ ଦେଇଛନ୍ତି ଶରୀର କେଉଁ ଉଦ୍ଦେଶ୍ୟରେ ଦେଇଛନ୍ତି ତାକୁ ଆମେ ଜିଜ୍ଞାସା କରିବା, ଜାଣିବାକୁ ଇଚ୍ଛା କରିବା, ଆଉ ସେଇ ଉଦ୍ଦେଶ୍ୟକୁ ପୂରଣ କରିବା ପାଇଁ ଶରୀରକୁ ଲଗେଇଦେବା। ଈଶ୍ୱର ଯେଉଁ ଉଦ୍ଦେଶ୍ୟରେ ଶରୀର ଦେଇଛନ୍ତି, ଈଶ୍ୱର କ'ଣ ପାଇଁ ଦେଇଛନ୍ତି? ବେଦ ପଢ଼ୁଛ ତୁମେ ସବୁ ଶୁଣୁଛ, ମୁଁ ବାରମ୍ବାର କହୁଛି, ଇୟಂ ତେ ଯଜ୍ଞା ତନୁହୁ, ହେ ମଣିଷ, ଏ ପବିତ୍ର ଶରୀର ତୁମକୁ ପବିତ୍ର ଯଜ୍ଞ କର୍ମ, ନିଷ୍କାମ କର୍ମ, ପରସେବା କରିବା ପାଇଁ ଦେଇଛି। ଏହାକୁ ପରସେବାରେ ଲଗାଅ, ନିଷ୍କାମ ସେବାରେ ଲଗାଅ, ଯଜ୍ଞ ଇତ୍ୟାଦି କର୍ମରେ ଲଗାଅ, ପରର ଉପକାରରେ ଲଗାଅ। ଯଦି ତୁମର ପରର ଉପକାରରେ ଲଗେଇବ ବୋଲେ ସେଇଟା ତୁମର ଉପକାରରେ ବି ଆସିଯିବ। ତୁମେ ଯଦି ପରର ଉପକାର କରୁଛ ବୋଲେ ନିଜର ବି ଉପକାର ହେଇଯାଏ। ତୁମେ ଯଦି ପରର ଉପକାର କରୁଛ ତାହେଲେ ତାର ନିଷ୍କାମ ଭାବରେ ଯଦି କରୁଛ ହେଲେ ଦେଖିବ ତୁମର ନିଜର ଉପକାର ହେଇଯାଏ। ତ ପରମପିତା ପରମାତ୍ମା ଆମକୁ ଏଇ ଉଦ୍ଦେଶ୍ୟରେ ଦେଇଛନ୍ତି, ଆମେ ବି ଦେଖିବା କଥା। ପରୋପକାରାୟ ବହନ୍ତି ନଦ୍ୟଃ, ଏ ନଦୀ ଦେଖ କ'ଣ ପାଇଁ ବହୁଛି? ନଦୀ ନିଜର ପାଇଁ ବହୁଛି? ନଦୀର ପାଣି ନିଜର ପାଇଁ? ଏ ପରର ପାଇଁ, ଅନ୍ୟମାନଙ୍କର ପାଇଁ। ପରୋପକାରାୟ ଫଲନ୍ତି ବୃକ୍ଷାଃ, ଏ ଫଳ କ'ଣ ନିଜର ପାଇଁ, ନିଜେ ଖାଇବ ବୋଲି ଫଳ ଫଳୁଛି? ଗଛର ଫଳ ନିଜର ପାଇଁ ନାହିଁ କରେ ପନ। ପରୋପକାରାୟ ଦୁହନ୍ତି ଗାବଃ, ଏ ଯେଉଁ ଆମେ ଦୋହନ କରୁଛେ ଗାଈ, ଏ ଗାଈ ଯେଉଁ କ୍ଷୀର ଦିଏ, ଏଇଟା ପରର କଲ୍ୟାଣ ପାଇଁ। କ'ଣ ଗାଈ ନିଜର କ୍ଷୀର ନିଜେ ପିଇବା ପାଇଁ ଦେଉଛି? ନାଇଁ। ତ ମହାମନା ଏଇଟା ଚାଣକ୍ୟ ଶ୍ଲୋକ, ପରୋପକାରାୟ ଇଦಂ ଶରୀରମ୍, ଏ ଶରୀର ବି ପରୋପକାର ପାଇଁ। ଆମେ ଏ ଶରୀରକୁ ବ୍ୟବହାର କରିକିରି ଯେତେ ଅଧିକ ପରୋପକାର କରିପାରିବ, ସେ ତେଣୁ ସବୁଠୁ ବେଶୀ ଉପକାର ହେଇଯାଏ ଯଜ୍ଞ କର୍ମରେ। ପଞ୍ଚମହାଯଜ୍ଞ କରିବା ଦ୍ୱାରା ସୃଷ୍ଟିର ସମସ୍ତଙ୍କର କଲ୍ୟାଣ ହେଇଯାଏ। ତ ସୃଷ୍ଟିର ମହାନ ପାପକୁ ଦୂର କରିଲା ଭଳି ଯଦି କିଛି ଥିବ, ବେଦଭ୍ୟାସୋ ଅନହନ ଶକ୍ତ୍ୟା ମହାଯଜ୍ଞ କ୍ରିୟାକ୍ଷମୀ ନାଶୟିତ୍ୟାସୁ ପାପାନି ମହାନ ପାତକାନ ଜାନପି। ମନୁସଂହିତା ଧର୍ମଶାସ୍ତ୍ର ତାର ଅନ୍ତିମରେ ଏଇଟା ଲେଖିଲେ ଯେ କ'ଣ ସଂସାର ଭିତରେ ଲେଖିଲେ ପରମପିତା ପରମାତ୍ମା ଅନହନ ଶକ୍ତ୍ୟା ବେଦଭ୍ୟାସୋ ଅହନି ଅହନି ଶକ୍ତ୍ୟା, ଶକ୍ତିପୂର୍ବକ ଶକ୍ତି ମୁତାବକ ନିଜର ଶକ୍ତି ଅନୁସାରେ ପ୍ରତ୍ୟେକ ଦିନ ବେଦଭ୍ୟାସ, ବେଦର ଅଭ୍ୟାସ କରିବ। ଏଇଟା ପାତକ ନଷ୍ଟ କରେ, ପାପ ନଷ୍ଟ କରେ, ପାପ ଦୂର କରେ, ପାପ କରିବାକୁ ଦେବନି। ବେଦ ଆମେ ପଢ଼ୁଥିବା, ବୁଝୁଥିବା, ବେଦର ହେଲେ ଆମ ଭିତରେ ଈଶ୍ୱର ସହିତ ସମ୍ବନ୍ଧ ରହୁଥିବ ସବୁବେଳେ। ଟିକିଏ ଭୁଲ କରିଦେଲେ ବା କରିବାର ସମ୍ଭାବନା ଥିଲେ ତୁରନ୍ତ ବିବେକ ଦଂଶନ କରିବ, ଆରେ ତୋ ପ୍ରତି ଈଶ୍ୱରଙ୍କର ଏତେ ଅନାପ କୃପା, ତୁ କୁଆଡ଼େ କୃତଘ୍ନ କ'ଣ କରୁଛୁ? ମଣିଷ ଭୁଲ ହେବାର ଖୁବ୍ ସମ୍ଭାବନା, ମନ ବଡ଼ ଚଞ୍ଚଳ, କେତେବେଳେ କ'ଣ କରିବ ତାର ଠିକଣା ନାହିଁ, ମଣିଷର ଆତ୍ମା ଭ୍ରଷ୍ଟ ହେଇଯାଏ। କିନ୍ତୁ ଯଦି ଏମିତି ବେଦଭ୍ୟାସ ନିୟମିତ କରୁଥିବ ତାହେଲେ ଭୁଲ ହେବାର ସମ୍ଭାବନା ଥିଲେ ବି ତାର ବିବେକ ତାକୁ ବାଧା ଦେବ, ଆଉ ସେ ଭୁଲ କରିବ ନାହିଁ। ତେଣୁ ବେଦର ଅଭ୍ୟାସ କେତେ ମହାନ ପୁଣ୍ୟ। ଋଷି କହିଲେ ବେଦଭ୍ୟାସ ଅନହନ ଶକ୍ତିଆ, ତୁମର ଶକ୍ତି ମୁତାବକ ବେଦର ଅଭ୍ୟାସ ଅବଶ୍ୟ କରିବ। ଆଉ କ'ଣ କହିଲେ ଦ୍ୱିତୀୟ କଥା? ମହାଯଜ୍ଞ କ୍ରିୟା। ମହାଯଜ୍ଞ କେଉଁଟା? ସଂସାର ଭିତରେ ଅଶ୍ୱମେଧ ଯଜ୍ଞ ଯେଉଁ ହଜାର ହଜାର ମହଣ ମହଣ ଘିଅ କରିକିରି ରାଷ୍ଟ୍ର ପାଇଁ ଯେଉଁ ଯଜ୍ଞ କରାହେଉଛି, ଏଇଟା ମହାଯଜ୍ଞ ନୁହେଁ। 8 ଦିନ, 10 ଦିନ, 15 ଦିନ, ମାସେ ପର୍ଯ୍ୟନ୍ତ, ବର୍ଷ ବର୍ଷ ଧରିକି ଯେଉଁ ଯଜ୍ଞ ଆମେ କରୁଛେ, ଏ ପାରାୟଣ ଯଜ୍ଞ ଯେଉଁଠି 20,000ରୁ ଅଧିକ ମନ୍ତ୍ର, ମହଣ ମହଣ କ'ଣ କ୍ୱିଣ୍ଟାଲ କ୍ୱିଣ୍ଟାଲ ଘିଅ ପୋଡ଼ଉଛି, ସେଇଟା ମହାଯଜ୍ଞ ନୁହେଁ। ମହାଯଜ୍ଞ କ'ଣ? ପଞ୍ଚ ମହାଯଜ୍ଞ, ବାପା ସେବା କରିବା, ମା ସେବା କରିବା, ଦୈନିକ ଏଇ 18ଟା ମନ୍ତ୍ରରେ ଅଗ୍ନିହୋତ୍ର କରିବା, ଦୈନିକ 18ଟା ଓಂ ସୂର୍ଯ୍ୟାୟ ଏଇଟା ଆମେ ଯେଉଁ କହୁଛେ ସୂର୍ଯ୍ୟାୟ ସ୍ୱାହା, ସୂର୍ଯ୍ୟ ଜ୍ୟୋତି ଜ୍ୟୋତି ସୂର୍ଯ୍ୟ ଇତ୍ୟାଦି ଯେଉଁ 18ଟା ମନ୍ତ୍ର ମାତ୍ର ଯେଉଁ ଆହୁତି ଦେଉଛି, ଏଇଟା ମହାଯଜ୍ଞ। ବାପା ମାଆଙ୍କୁ ପବିତ୍ର ଭାବରେ, ନିରଳସ ଭାବରେ, ନିଷ୍କାମ ଭାବରେ, ବିନା ସ୍ୱାର୍ଥରେ ସେବା କରିବା ମହାଯଜ୍ଞ। ଗୁରୁମାନଙ୍କୁ ସେବା କରିବା ମହାଯଜ୍ଞ। ଅତିଥିମାନଙ୍କୁ ବିନା ଏମିତି ଭାବରେ ବିନା ସ୍ୱାର୍ଥରେ ସେବା କରିବା ମହାଯଜ୍ଞ। ପଶୁ ପକ୍ଷୀ କୀଟ ପତଙ୍ଗମାନଙ୍କୁ କିଛି ରାନ୍ଧିଥିବା ଅନ୍ନ ଦେବା, ବଲି ବସ୍ୟଦି ଦେବଯଜ୍ଞ ମହାଯଜ୍ଞ। ଆଉ ବ୍ରହ୍ମ ଯେଉଁ ଉପାସନା ଆମେ କରୁଛେ, ଋଷିଯଜ୍ଞ ବ୍ରହ୍ମଯଜ୍ଞ କୁହାଯାଏ। ଋଷିମାନଙ୍କର ବହୁତ ତପସ୍ୟା ପରେ ମନ୍ତ୍ର ପ୍ରାପ୍ତ ହେଇଛି। ସେ ମନ୍ତ୍ର ମାଧ୍ୟମରେ ଆମେ ଈଶ୍ୱରକୁ ଯେଉଁ ଜପୁଛେ, ଈଶ୍ୱରକୁ ଯେଉଁ ଭଜୁଛେ, ଏ ବ୍ରହ୍ମ ଉପାସନା କରୁଛେ, ଗାୟତ୍ରୀ ମନ୍ତ୍ର ଇତ୍ୟାଦି ଜପୁଛେ, ଏ ହେଉଛି ମହାଯଜ୍ଞ। ତେଣୁ ଆମେ 5 ମିନିଟ୍ ଲାଗୁଛି ମନ୍ତ୍ରଟି 18 19ଟି ମନ୍ତ୍ର ଉଚ୍ଚାରଣ କରିବା ପାଇଁ, କିନ୍ତୁ ଆମେ ଗୋଟେ ମହାଯଜ୍ଞ କଲେ। ଆଉ ଏ ଯଜ୍ଞ କ'ଣ କରିବ ଆମକୁ? ଆମର ଅନ୍ତର ଭିତରେ ଥିବା ଏ ଦୁଶ୍ଚିନ୍ତା, ଦୁର୍ଭାବନା, ପାପ ହେବାର ସମ୍ଭାବନା, ପାପ କରିବାର ସମ୍ଭାବନାଟାକୁ ଦୂରେଇ ଦେବ। ମହାନ ପାତକାନ ଜ୍ଞାନ ଅପି ଲେଖିଲେ ସେ, ନାଶଇତ୍ୟାସୁ, ନାଶଇତି ଆସୁ ଲେଖିଲେ। ତତ୍କ୍ଷଣାତ୍ ଶୀଘ୍ର ଶୀଘ୍ର ବେଦ ପାଠି, ବେଦ ଅଭ୍ୟାସ କରୁଥିବା ଲୋକର ପାପ ନଥାଏ। ମହାଯଜ୍ଞ କରୁଥିବା ଲୋକର ପାପ ନାହିଁ, ନିଷ୍ପାପ ହୃଦୟ ସେ। ତେଣୁ କରି ଦେଖ, ତୁମେ ସ୍ୱୟଂ କରି ଦେଖ, ପଞ୍ଚମହାଯଜ୍ଞ କରି ଦେଖ, ନିୟମିତ ବିଚାରପୂର୍ବକ ମନ୍ତ୍ର ପଢ଼ି ଦେଖ, ନିୟମିତ ଭାବରେ ବିଚାରପୂର୍ବକ ଏଇ ଯେଉଁ ପ୍ରାର୍ଥନା ସନ୍ଧ୍ୟା କରି ଦେଖ, ଦେଖ ତୁମର ହୃଦୟ ଧୀରେ ଧୀରେ ନିର୍ମଳ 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 ହେଇଯିବ। ତେଣୁ ଆମେ ଆସିବା। ତେଣୁ ସଂସାରରେ ସୁଖ ପାଇବା ପାଇଁ କ'ଣ ହେଉଛି? ସୁଖ ପାଇବା ପାଇଁ ହେଲା ଏ ଈଶ୍ୱରଙ୍କର ସୃଷ୍ଟି। ଆମେ ଯେଉଁ କହିଲା ନା, ଈଶାବାସ୍ୟମିଦಂ ସର୍ବಂ ଯତ୍ କିଞ୍ଚ ଜଗତ୍ୟାಂ ଜଗତ ତେନ ତ୍ୟକ୍ତେନ ଭୁଞ୍ଜିଥା। ଭୁଞ୍ଜ, ଖାଅ, ଭୋଗ କର, ମୌଜ କର, ମଜଲିସ କର, ଲେକିନ ଭାବିକିରି କର ଯେ ଏଇଟା ଈଶ୍ୱରଙ୍କରଟା, ତମର ଭୋଗ ପାଇଁ ଦେଇଛନ୍ତି। ତେଣୁ ଭୋଗ ଭିତରେ ସୀମା ରହିବ, ସଂଯମ ରହିଯିବ, ତାର ଗୋଟେ ଅତ୍ୟଧିକ ହେବ ନାହିଁ। ତେଣୁ ଅତ୍ୟଧିକ ପାଗଳ ହେବ ନାହିଁ, ଆସକ୍ତ ହେବ ନାହିଁ। ମୋର ବୋଇଲେ ଆସକ୍ତ ହେଇଯାଉଛୁ ଆମେ ସବୁ, ଏଇଟା ମୋର ଖାଲି ଅଧିକାରରେ ଅଛି ଭାବିଲେ ଆସକ୍ତ ହେଇଯାଉଛି। ନାଇଁ, ଏଇଟା ଈଶ୍ୱର ଦେଇଛନ୍ତି, ମୋର ଯଥୋଚିତ ସାଂସାରିକ ବ୍ୟବହାର ପାଇଁ ଏସବୁ ପ୍ରୟୋଗ କରିବା ପାଇଁ ଦେଇଛନ୍ତି। ମୋର ଯେତିକି ପାରୁ ପର୍ଯ୍ୟନ୍ତ ଏଇଟାକୁ ଇସ୍ତେମାଲ କରିବି, ବ୍ୟବହାର କରିବି, କିନ୍ତୁ ଏଇଟା କିନ୍ତୁ ଈଶ୍ୱରଙ୍କର ଜିନିଷ, ଏଇଟା ସ୍ମରଣ ରଖିବି। ହରେକ ଜିନିଷରେ ଆମକୁ କ'ଣ ଲାଗିବ? ବହୁତ ବଡ଼ ଆଶ୍ୱସ୍ତ ଲାଗିବ, ଚିନ୍ତା ଲାଗିବନି। ବାଇଚାନ୍ସ ସେଟା ଯଦି ହଜେଇ ଦେବେ, ଯାହାକୁ ଆମେ ଭଲ ପାଉଛେ, ଧର ଈଶ୍ୱର ଦେଇଛନ୍ତି ବୋଲି ଭାବିକିରି ଯଦି ଭଲ ପାଉଛେ, ତାହେଲେ ବାଇଚାନ୍ସ ଯଦି ସେ ପଳେଇଗଲା କି ନଷ୍ଟ ହେଇଗଲା କି ମରିଗଲା, ହେଲେ ଆମେ ଜାଣିବା ଈଶ୍ୱର ଦେଇଥିଲେ ଭାଇ, ନେଇଗଲେ। ତ ଆମକୁ ଶୋକ କମ୍ ହେବ, ଦୁଃଖ କମ୍ ହେବ। କିନ୍ତୁ ନିଜର ଅଟେ ଏଇଟା ମୋର ବୋଇଲେ, ତମେ ଯେତେବେଳେ ଭାବିବ ଏ ପେନ୍ଟା ମୋର, କି ଯଦି ଚୋରେଇ ନେଇଯାଏ ତାହେଲେ କେମିତି ଲାଗେ? ସେଦିନ ଭାତ ରୁଚେ ନାହିଁ, ଖାଇବା ରୁଚେ ନାହିଁ, ନିଦ ହେବ ନାହିଁ, ବହୁତ ଦୁଃଖ ଲାଗିବ ସବୁ। ଆହା, ଏଇଠି ଆମର ଭୁଲ ହୁଏ, ମଣିଷର ପ୍ରାୟ ଭୁଲ ଏମିତି ହେଇଯାଏ। ବେଳେବେଳେ ଆମେ ବି ଅନେକ ଜିନିଷଟା ନିଜର ବୋଲି ଭାବିଦେଉ ବୋଲିକିରି ସେଇଟା ହରେଇ ବସୁଥିଲା ବେଳେ ବଡ଼ ଦୁଃଖ ହେଇଯାଏ। ତେଣୁ ଏଇଟାକୁ ଆମକୁ ଉପରକୁ ଉଠିବାକୁ ହେଲେ ଆମେ ଏ ପବିତ୍ର ଉପଦେଶ ଗୁଡ଼ିକ ଯେଉଁ ଅଛି ମନ୍ଥନ କରିବା, ଚିନ୍ତନ କରିବା ବାରମ୍ବାର, ହେଲେ ଆମର ଏଇଟା ଜୀବନରେ ସତ୍ସଙ୍ଗର ପ୍ରଭାବ ପଡ଼ିବ ଏବଂ ଅନ୍ତର ଆତ୍ମାର ପବିତ୍ରତା ତ ପବିତ୍ର ଆତ୍ମା, କିନ୍ତୁ ଏ ଇନ୍ଦ୍ରିୟ ବୁଦ୍ଧି ଏମାନଙ୍କର ଭିତରେ ପବିତ୍ରତା ବଢ଼ିବ, ଆତ୍ମା ଆହୁରି ନିର୍ମଳ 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 କର୍ମ କରିବା ପାଇଁ ପ୍ରେରଣା ପାଇବ। ତ ଆମର ଏଇ ଯେଉଁ ଦେଖୁଥିଲେ ଏ ସୃଷ୍ଟି କଥା, ପରମପିତା ପରମାତ୍ମା କେତେ ଚମତ୍କାର ଭାବରେ ସୃଷ୍ଟି କରିଛନ୍ତି। ଏଇ ଚମତ୍କାର ସୃଷ୍ଟିକୁ ଆମେ ବେଦରେ ତ ନାସଦୀୟ ସୂକ୍ତ ଗୋଟେ ଅଛି, ବେଦ ଋଗ୍ବେଦ ପଢ଼ିଲେ ଆମେ ଜାଣିପାରିବା ପରମାତ୍ମା କ'ଣ ପାଇଁ କେମିତି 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 ସାଧନ ନେଇକରି ସୃଷ୍ଟି କଲେ, ସେଇଟା ବେଦରେ ଅଛି। ସେଇ ବେଦର କଥାକୁ ନେଇକରି, ଋଗ୍ବେଦର କଥାକୁ ନେଇକରି ଆମର ଏଇ ଋଷିମାନେ ଋଗ୍ବେଦରେ ଗୋଟେ ଆମର ପ୍ରତ୍ୟେକ ବେଦରେ, ଆମର ପ୍ରତ୍ୟେକ ବେଦର କ'ଣ ଥାଏ, ଗୋଟେ ଉପନିଷଦ ଥାଏ। ଋଗ୍ବେଦରେ ଗୋଟେ ଉପନିଷଦ ଅଛି, ଋଗ୍ବେଦରେ ଗୋଟେ ଆରଣ୍ୟକ ଅଛି, ଋଗ୍ବେଦରେ ଗୋଟେ ବ୍ରାହ୍ମଣ ଅଛି। ଯେମିତି ଋଗ୍ବେଦର ଐତରୀୟ ବ୍ରାହ୍ମଣ, ତାର ବ୍ରାହ୍ମଣର ନାଁ ହେଉଛି ଐତରୀୟ ବ୍ରାହ୍ମଣ, ଆଉ ସେ ଆରଣ୍ୟକର ନାମ ହେଉଛି ଐତରୀୟ ଆରଣ୍ୟକ। କାହାର? ଋଗ୍ବେଦର। ତେଣୁ ସେ ଐତରୀୟ ଆରଣ୍ୟକର ଦ୍ୱିତୀୟ ଖଣ୍ଡର ଚତୁର୍ଥ, ପଞ୍ଚମ, ଷଷ୍ଠ ଅଧ୍ୟାୟ ଗୁଡ଼ିକ ଏଇ ଆମର ଏଠି ଅବିକଲ ଆସିଛି। ଯେତେ ମନ୍ତ୍ର ଏଠିକି ଆସିଛି, ଏଇଟା ଋଗ୍ବେଦର ଆମର ଐତରୀୟ ଆରଣ୍ୟକର ଦ୍ୱିତୀୟ ଖଣ୍ଡର 4, 5, 6 ନମ୍ବର ଅଧ୍ୟାୟ ଡିଟୋ ଏଠି ଅଛି, ସଫା ସଫା ଅଛି, ଅବିକଲ ଅଛି। ତେଣୁ ସେଥିରେ କ'ଣ ଅଛି କୁହାଯାଏ, ଗୋଟେ କଥା ହୁଏ ଯେ ଇତ୍ରା ବୋଲିକରି ଗୋଟେ ମହିଳା ଥିଲେ, ଇତ୍ରା। ସେ ମହିଳାଙ୍କର ପୁତ୍ର ମହିଦାସ ତାଙ୍କର ନାଁ ଥିଲା। ଏବଂ ସେ ମହିଦାସ ଏତେ ତପସ୍ୟା କଲେ, ଏତେ ତପସ୍ୟା କଲେ ଯେ ତାଙ୍କୁ ବେଦ ଜ୍ଞାନ ପ୍ରାପ୍ତ ହେଇଗଲା। ଆଉ ସେ ଏତରୀୟ ବ୍ରାହ୍ମଣଟା ସେ କରିଛନ୍ତି। ଏତରୀୟ ବ୍ରାହ୍ମଣ, ମୁଁ କହିଲି ନା ଋଗ୍ବେଦର ଗୋଟେ ବ୍ରାହ୍ମଣ ଗ୍ରନ୍ଥ ଅଛି, ଋଗ୍ବେଦର ଅନୁସାରେ ବ୍ରାହ୍ମଣ ଗ୍ରନ୍ଥ, ଆଉ ସେ ତାର ନାମ ହେଉଛି ଏତରୀୟ ବ୍ରାହ୍ମଣ। ଆଉ ଏଇ ଏତରୀୟ ବ୍ରାହ୍ମଣଟା ସେ ଇତିରି ନାମକ ମହିଳାର ଗୋଟେ ପୁଅ ମହିଦାସ, ତାର ତପସ୍ୟା ବଳରେ ସେ ବ୍ରହ୍ମଜ୍ଞାନ ପ୍ରାପ୍ତ ହେଇଗଲେ ଏବଂ ସେ ବ୍ରହ୍ମଜ୍ଞାନ ପ୍ରାପ୍ତ ହେଇକରି ଗୋଟେ ବ୍ରାହ୍ମଣ ଗ୍ରନ୍ଥ ଲେଖିଲେ। ଆଉ ସେ ତାର ନାଁ ରହିଲା ଇତିରି, ତା ମାର ନାଁ ଅନୁସାରେ ବନିଗଲା ସେଟା। ଇତିରି ତା ମା ନାଁ ଅନୁସାରେ ସେ ରଖିଲେ। ମା କିଏ କିଏ ମାଆଙ୍କୁ ଶ୍ରଦ୍ଧା ରଖିବା ପାଇଁ ମାର ନାଁ, କିଏ ବାପାର ନାଁ, କିଏ ଗୁରୁଙ୍କର ନାମ ପ୍ରତିଷ୍ଠା କରିଦିଅନ୍ତି। ଏଠି ଯେମିତି ଅମ୍ବିରା ନଗର ଦେଖୁଛି, ଏଇଟା ଦେଖିଲେ ଅମ୍ବିରା ନଗର ମାନେ ଜୟଲାଲ ବେହେରାଙ୍କର ମା ଅମ୍ବିରା, ଏଇଟା ଜୟଲାଲ ବେହେରାଙ୍କର ମା ଅମ୍ବିରା, ତ ତାଙ୍କ ନାଁରେ ଏଇଟା ନଗର କରିଦେଲେ। କେଉଁଠି ସ୍କୁଲ ହେଇଛି ହରିହର ହାଇସ୍କୁଲ, ଆଉ କେଉଁଠି କ'ଣ ଆମ ଚନ୍ଦ୍ରଶେଖର ଜିଲ୍ଲା ହାଇସ୍କୁଲ ସମ୍ବଲପୁର, ଆମେ ଯେମିତି ଦେଖୁଛେ ଜଣଙ୍କର ଜଣଙ୍କର ନାଁରେ ପ୍ରତିଷ୍ଠିତ କରିଦିଆଯାଏ ସ୍ମରଣ ରଖିବା ପାଇଁ। ତ ଏଠି ଯେମିତି ଆମେ ଦେଖିଲେ ଇତ୍ରି ସେ ମହିଳାଙ୍କର ନାଁରେ ପୁଅ ମହିଦାସ ଗୋଟେ ବ୍ରାହ୍ମଣ କଲେ, ଯେଉଁ ବ୍ରାହ୍ମଣ ଗ୍ରନ୍ଥ ତାଙ୍କର ମାଆର ମାଧ୍ୟମରେ ସେଇଟା ଐତରୀ, ଇତିରିର ପୁତ୍ର କର ବ୍ରାହ୍ମଣ ଗ୍ରନ୍ଥ ବାଲା, ଇତିରିର ପୁତ୍ର ଐତରୀୟ, ମନେ ରହିଲା ଐତରୀୟ ବ୍ରାହ୍ମଣ।
ତ କେବେ ବି ମନେ ପଡ଼ିଲେ ଋଗ୍ବେଦର ବ୍ରାହ୍ମଣ ଗ୍ରନ୍ଥ ହେଉଛି ଐତିରୀୟ ବ୍ରାହ୍ମଣ, ଆଉ ତାର ଆରଣ୍ୟକ ହେଉଛି ଐତିରୀୟ ଆରଣ୍ୟକ। ଐତିରୀୟ ଦୁଇଟା ସମାନ। ତ ଏଇଟା ଉପନିଷଦ ଅଟେ। ଏ ଉପନିଷଦ ବି ଋଗ୍ବେଦୀୟ, ଯେହେତୁ ଋଗ୍ବେଦରୁ ଐତିରୀୟ, ଆଉ ସେ ଐତିରୀୟ ବ୍ରାହ୍ମଣ କାଣ୍ଡରୁ ଦ୍ୱିତୀୟ କାଣ୍ଡରୁ 5 6 ଏ 4 5 6 ପୁରା ଅଧ୍ୟାୟଟା ଅଛି ଏଠି। ତେଣୁ ଏ ଉପନିଷଦ ବି, ତେଣୁ ଉପନିଷଦ ଆମେ ଜାଣିଛେ, ମୁଁ ଥରେ ପୂର୍ବରୁ କହିଥିଲି, ଉପନିଷଦ, ଉପ ବୋଲେ ନିକଟ, ନି ବୋଲେ ନବା, ସଦ ମାନେ ପରମପିତା ପରମାତ୍ମା ନିକଟ। ପରମାତ୍ମା ନିକଟକୁ ଯେଉଁ ବିଦ୍ୟା ନେଇକରି ପହଞ୍ଚେଇ ଦେବ, ଏଥିପାଇଁ ଉପନିଷଦକୁ ବ୍ରହ୍ମ ବିଦ୍ୟା କୁହାଯାଏ। ଏ ବ୍ରହ୍ମ ସମୀପ କରିଦିଏ, ଯେ ବ୍ରହ୍ମ ସମ୍ମୁଖରେ ନେଇକି ତୁମକୁ ଛିଡ଼ା କରିଦେବ। ଯେଉଁ ବ୍ରହ୍ମଙ୍କୁ ତୁମେ ଜାଣିନ, ଯେଉଁ ଈଶ୍ୱରଙ୍କୁ ଜାଣିନ, ତୁମେ ଈଶ୍ୱରଙ୍କୁ ଯେଉଁ ଜାଣିପାରିନ ଯେ ଈଶ୍ୱର କେମିତି, ତ ବେଦରେ ଯେଉଁ ଈଶ୍ୱରଙ୍କୁ ଜାଣିନ, ବେଦର ଈଶ୍ୱର କେମିତି ତୁମେ ଜାଣିନ, ଏ ଉପନିଷଦ ଗୁଡ଼ିକ ଯେକୌଣସି ଉପନିଷଦ ତୁମେ ପଢ଼ିବ, 11ଟା ହେଉଛି ବୈଦିକ ଉପନିଷଦ। ଆଉ ଏଇ 11ଟା ଉପନିଷଦ ଭିତରେ ଆମେ ବହୁତ ଗୁଡ଼ାଏ ଉପନିଷଦ ସାରିଦେଲାଣି। ସେ ଭିତରେ ଯେଉଁ ଉପନିଷଦ ତୁମେ ପଢ଼ୁଛ, ଦେଖ କ'ଣ ପଢ଼ିଛ, କ'ଣ ଜାଣୁଛ, ବ୍ରହ୍ମ କ'ଣ, ଈଶ୍ୱର କ'ଣ, କେମିତି ସେ, ତାଙ୍କ ରୂପ ଅଛି କି ନାହିଁ, ରସ ଅଛି କି ନାହିଁ, ଗନ୍ଧ ଅଛି କି ନାହିଁ, ସ୍ପର୍ଶ ଅଛି କି ନାହିଁ, ଖାଆନ୍ତି କି ନାହିଁ, ମରନ୍ତି କି ନାହିଁ, ବଞ୍ଚନ୍ତି କି ନାହିଁ, ତାଙ୍କର ଏମିତି, ତାଙ୍କର କେମିତି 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 ସ୍ୱରୂପ କ'ଣ, ଆମେ ଏଗୁଡ଼ା ସବୁ ପଢ଼ୁଛେ। ତ ଆମେ ଏଠି ଦେଖିବା ଗୋଟେ ମହାନ ବିଦ୍ୟା। ଏଇଟା 116 ବର୍ଷ ବଞ୍ଚିଥିଲେ ମହିଦାସ, 1 2 ନାହିଁ। ଆଉ 116 ବର୍ଷ ଭିତରେ ଜୀବନଯାପନ କରିକିରି ତାଙ୍କର ଜୀବନ ଥିଲା ଯାଜ୍ଞିକ ଜୀବନ, ଯଜ୍ଞ ଜୀବନ, ଯଜ୍ଞ ଭିନ୍ନ ଅନ୍ୟ ନାହିଁ, ଯଜ୍ଞ ଜୀବନ ଥିଲା ସେ ଋଷିଙ୍କର। ଆଉ ଏମିତି ଭାବରେ ଏ ଉପନିଷଦ ବି ସେ ପ୍ରଣେତା ଅଟନ୍ତି। ଏ ଉପନିଷଦ ବି ତାଙ୍କର ମହିଦାସ। ତ ଏଇଭଳି ଭାବରେ ଆମେ ଜାଣିବା କଥା, ଏ ବ୍ରାହ୍ମଣ ଶାସ୍ତ୍ରରୁ ଆସିଛି ଆଉ ବେଦର ସହିତ ସମ୍ପର୍କ ରଖେ, ଆଉ ପରମପିତା ପରମାତ୍ମାଙ୍କର ସୃଷ୍ଟି ସମ୍ବନ୍ଧର ଜ୍ଞାନ ଦିଏ ଏଇଟା। ତ ସୃଷ୍ଟି କଥା ଆମେ ଦେଖିବା, ବେଦରେ ତ ଗୋଟେ ପ୍ରକାର ଅଛି। ତାମାନେ ଗୋଟେ କଥା ଦେଖ, ଏଠି କ'ଣ ଅଛି, ଏ ସୃଷ୍ଟିଟା ପ୍ରଳୟ ପୂର୍ବରୁ ଗୋଟେ ସୃଷ୍ଟି ଥିଲା, ପୂର୍ବରୁ ଏଇଟା ନଥିଲା, ତାପରେ ପ୍ରଳୟ ପୂର୍ବ। ତ ପ୍ରଳୟ ସମୟରେ 432 କୋଟି ବର୍ଷ ପ୍ରଳୟ ହେଇକରି ରହିଯାଏ, ଅନ୍ଧାର ହେଇଥିବ, ପାଣି ଚତୁର୍ଦିଗରେ ପୁରା ଅନ୍ଧକାର, ଘୋର ଅନ୍ଧକାର। ବେଦରେ ଲେଖା ହେଇଛି ନାସଦୀୟ ସୂକ୍ତରେ, ତମଃ ଆସିତ ତମସା ଗୂଢ଼ମଗ୍ରେ ପ୍ରକେତମ ସଲିଲମ, ଏମିତି ମନ୍ତ୍ର ଗୁଡ଼ା ଅଛି। ତମଃ ଆସିତ ତମସା, ତମ ଆସିତ ତମସା, ତମସା ମାନେ ଅନ୍ଧକାର, ତମ ବୋଇଲେ ଅନ୍ଧକାର, ତାମାନେ ଘୋର ଅନ୍ଧକାର। ସୃଷ୍ଟି ଯେତେବେଳେ ହେଇନଥିଲା ସୃଷ୍ଟିଟା କେମିତି ଥିଲା? ସୃଷ୍ଟି ତ ନାହିଁ। ସୃଷ୍ଟି ଯେତେବେଳେ ହେଇନଥାଏ ଅନ୍ଧକାର ଥାଏ। ତ ଏଇଭଳି ଭାବରେ ଏଠି ଆମେ ଦେଖିବା ସୃଷ୍ଟି ପୂର୍ବରୁ ପ୍ରଳୟ ଥାଏ। ଆଉ ପ୍ରଳୟ ସମୟରେ ଏ ଜୀବମାନଙ୍କ ଯେତେ ଜୀବାତ୍ମା ଅଛନ୍ତି, ଗଛ ହିସାବରେ ଯେଉଁ ଜୀବାତ୍ମା, ପକ୍ଷୀ ହିସାବରେ ଅଣ୍ଡାରୁ ଯେଉଁମାନେ ଜନ୍ମିଛନ୍ତି, ଆଉ ସେଦରୁ ଯେଉଁମାନେ ଜନ୍ମିଛନ୍ତି, ଆଉ ଯେତେ ପ୍ରକାର ଆମର ଜରାୟୁରେ ଯେଉଁମାନେ ଜନ୍ମିଛନ୍ତି, ଆଉ ଉଦ୍ଭିଦ ଇତ୍ୟାଦି ପ୍ରାଣୀ ଯେଉଁମାନେ ଅଛନ୍ତି, ସେତେ ପ୍ରକାର ଜୀବାତ୍ମାମାନଙ୍କର କର୍ମଫଳ ଯେତେ ପ୍ରକାର ଥାଏ, ସେଇ କର୍ମଫଳ ଗୁଡ଼ିକ ସେତେବେଳେ ମିଳେ ନାହିଁ। ଆତ୍ମା ନିଷ୍କ୍ରିୟ ଥାଏ ଆଉ ସମ୍ପୂର୍ଣ୍ଣ ଭାବରେ ମୂର୍ଚ୍ଛା ଥାଆନ୍ତି। ଆଉ ମୂର୍ଚ୍ଛିତ ଭାବରେ ପରମପିତା ପରମାତ୍ମାଙ୍କର ଏ ବିରାଟ ଶରୀର ଯେଉଁ ଅଛି, ଏ ବ୍ରହ୍ମାଣ୍ଡ ଶରୀର, ସେଠି ପରମାତ୍ମାଙ୍କର ଆଶ୍ରୟରେ ଚୁପଚାପ ଅନ୍ଧକାର ଭିତରେ ଥାଆନ୍ତି। ଜନ୍ମ ସେତେବେଳେ କିଛି ନାହିଁ, ଆଲୁଅ କିଛି ନାହିଁ, ପାଣି ନାହିଁ, ପବନ ନାହିଁ, ଭୋଗ ନାହିଁ, ଖାଇବାର ନାହିଁ, ସେ ଶରୀରରେ ନଥାନ୍ତି ସେତେବେଳେ। ସେମାନେ ସେତେବେଳେ ଶରୀରରେ ନଥାନ୍ତି। ଏମିତି ଶରୀର ବା ସୂକ୍ଷ୍ମ ଶରୀର, ଯେଉଁ ସୂକ୍ଷ୍ମ ଶରୀର ଅଛି, ସୂକ୍ଷ୍ମ ଶରୀର ବୋଲେ ଆମର ଯେଉଁ ଦେଖିଛେ 18ଟି ତତ୍ତ୍ୱ ଥାଏ ଆମର, ପଞ୍ଚ ମହାଭୂତ, ପଞ୍ଚ ତନ୍ମାତ୍ର, ମନ, ବୁଦ୍ଧି, ଅହଙ୍କାର ସହିତ ଯେଉଁ ଜୀବାତ୍ମା ଥାଏ, ଏଇଟା ନଥାଏ ସେତେବେଳେ। ବୁଦ୍ଧି ତ ନାହିଁ, ମନ ତ ନାହିଁ, ପ୍ରକୃତି ତ ପୁରାପୁରି ଭାବରେ ପ୍ରଳୟ ହେଇଯାଇଛି, ସେଥିରେ ତ ସୂର୍ଯ୍ୟ ନାହିଁ, ଚନ୍ଦ୍ର ନାହିଁ, ତେଣୁ କିଛି ନଥାଏ, ଅନ୍ଧକାର ଖାଲି ଥାଏ। ତ ସେମିତି ଭାବରେ ତୁଚ୍ଛେ ନାଭି, ବେଦରେ ଲେଖା ହେଇଛି ତୁଚ୍ଛ, ତୁଚ୍ଛ ଭାବରେ ଥାଏ ସେତେବେଳେ। ପ୍ରକୃତି ନିଷ୍କ୍ରିୟ, କିଛି କାମ ନାହିଁ ତାର, କାମ କରିବାର ତାକତ ନଥାଏ ପ୍ରକୃତି ପାଖରେ।
ତୁଚ୍ଛ ହେଇକରି ପଡ଼ିଥାଏ। ତୁଚ୍ଛ ନା, ତୁଚ୍ଛ ବୋଲେ କ'ଣ? ଆମେ ଯେମିତି କହିବା ନିଆଁ ଜାଳିଲେ ଭସ୍ମଟା ପଡ଼ିଲା ବୋଲେ ତୁଚ୍ଛ ହେଇକରି ପଡ଼ିଛି, ଏଇଟା ଭସ୍ମଟା ତୁଚ୍ଛ ହେଇକରି ପଡ଼ିଛି। ସେମିତି ସୃଷ୍ଟି ବେଳେ ଏ ପ୍ରକୃତି ତୁଚ୍ଛ ହେଇକରି ପଡ଼ିଥାଏ। କେଉଁଥିରେ କାହାରି ବି ସଂଜ୍ଞା ନଥାଏ, ଚେତନା ନଥାଏ। ଜୀବାତ୍ମାର ଚେତନା ନାହିଁ, ଆଉ ପ୍ରକୃତିରେ କାମ କରିବାର ତାକତ ନାହିଁ, ସବୁ ବନ୍ଦ ଥାଏ। ଈଶ୍ୱର ସମସ୍ତଙ୍କର କ୍ରିୟାକୁ ବନ୍ଦ କରିଦିଅନ୍ତି। ଏ ହେଉଛି ପ୍ରଳୟ ସମୟ। ତ ଏଠି ଆମର ଦେଖିବା, କର୍ମଫଳ ପାଇକିରି ପାଇଲେ ତ ଭୋଗ କରିବେ ଯେ, ତ ସେତେବେଳେ କର୍ମଫଳ କିଛି ପାଇ ନ ପାଇକିରି ସଞ୍ଚିତ ହେଇକିରି ଥାଏ। ସବୁ କର୍ମଫଳ, ସମସ୍ତଙ୍କର କର୍ମଫଳ ଅଛି, ଲୋପ ପାଇନାହିଁ, କିନ୍ତୁ ସେଇଟା ସଞ୍ଚିତ ହେଇକିରି ଥିବ। ସେଇଟା ସୂକ୍ଷ୍ମ ଭାବରେ ଶରୀର ପାଇବା ଅପେକ୍ଷାରେ ସମସ୍ତେ ଥାଆନ୍ତି, କେବେ ଶରୀରରେ ମିଳିବ। ତ ପରମପିତା ପରମାତ୍ମା ଯେତେବେଳେ ସୃଷ୍ଟି କରିବାକୁ ଆରମ୍ଭ କରିବାକୁ ଇଚ୍ଛା କରନ୍ତି, ଆମେ ସେଇଟା ପଢ଼ୁଛେ ବି କେଉଁଠି? ଅଘମର୍ଷଣ ମନ୍ତ୍ରରେ। ଅଘ ବୋଲେ ପାପ, ମର୍ଷଣମ ବୋଲେ ଦଳନ। ପାପକୁ ଦଳନ କିଏ କରିପାରେ? ଗୋଟେ ମନ୍ତ୍ର, ସେଇଟା କ'ଣ? ଅଘମର୍ଷଣମ। ଓମ୍ ରୀତମ ଚ ସତ୍ୟମ। ଆମେ ଯେଉଁ ପଢ଼ୁଛେ ସନ୍ଧ୍ୟା, ଆମେ ବ୍ରହ୍ମଯଜ୍ଞ କଲାବେଳେ ଯେଉଁ ପଢ଼ୁଛେ, ଆଜି ବି ପଢ଼ିଲେ, ଓମ୍ ରୀତମ ଚ ସତ୍ୟମ ଚ ଅଭିଧାତ ତପସୋ ଅଭିଜାୟତ ତଥୋ ରାତ୍ରି ଜାୟତ ତତଃ ସମୁଦ୍ର ଅର୍ଣ୍ଣବ ସମୁଦ୍ରାତ୍ ଅଧି ସମ୍ବତ୍ସରୋ ଅଜାୟତ ଅହୋ ରାତ୍ରାଣି ବିଦଧତ ବିଶସ୍ୟ ମିଶତୋ ବସି ସୂର୍ଯ୍ୟ ଚନ୍ଦ୍ର असौ ଧାତା ଯଥା ପୂର୍ବମ୍ ଅକଲ୍ପୟତ୍ ଦିବಂ ଚ ପୃଥିବୀಂ ଚ ଅନ୍ତରୀକ୍ଷମ ଅଥୋ ସ୍ୱାହା। ସ୍ୱ ବୋଲେ ମୋକ୍ଷ, ଆନନ୍ଦ। ସୃଷ୍ଟିରେ ସେ ପରମାଣୁଠୁ ଆରମ୍ଭ କରି ମୋକ୍ଷ ପର୍ଯ୍ୟନ୍ତ ପରମାତ୍ମା ତିଆରି କରିଛନ୍ତି। ମୋକ୍ଷ ବି ତିଆରି କରିଛନ୍ତି, ମୋକ୍ଷ ସୁଖଟା ବି ଈଶ୍ୱର ତିଆରି କରିଛନ୍ତି। ତ କଲେ କେଉଁଠୁ? ପରମପିତା ପରମାତ୍ମାଙ୍କ ରୀତମ ଚ ସତ୍ୟମ ଆଉ ଅବିଧାତ, ତାଙ୍କର ମହାନ ଦେଦୀପ୍ୟ ଜ୍ଞାନ ଯେଉଁ ଅଛି, ଅତି ପ୍ରତିଭାବାନ ଯେଉଁ ଜ୍ଞାନ ଅଛି, ସେ ଅନନ୍ତ ସାମର୍ଥ୍ୟ ଯେଉଁ ଅଛି, ଚିରନ୍ତନ ଜ୍ଞାନ ଯେଉଁ ଅଛି, ସେଇଟା ହେଉଛି ରୀତମ ସତ୍ୟମ। ସେ ଜ୍ଞାନର ବଳରେ ଅବିଧାତ ଗୋଟେ ପ୍ରେରଣାଦାୟୀ ଶକ୍ତିକୁ ପରମପିତା ପରମାତ୍ମା ପ୍ରକାଶ କରିଦିଅନ୍ତି, ପ୍ରେରଣା ଦେଇଦିଅନ୍ତି। ପ୍ରେରଣା, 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 ପ୍ରେରଣା ବୋଲେ କାହାକୁ ଦିଅନ୍ତି? ଜଡ଼ ଯେଉଁ ନିଷ୍କ୍ରିୟ ଅଛି ପ୍ରକୃତି, ସେ ପ୍ରକୃତିକୁ ଚଳେଇ ଦିଅନ୍ତି, ସେ ଗୋଟି ଚଳେଇ ଦିଅନ୍ତି, ପ୍ରକୃତିକୁ ଚଳେଇ ଦିଅନ୍ତି, ସେ ସେଥିରେ ଚଳିବା ପାଇଁ ଶକ୍ତି ଦେଇ ଦିଅନ୍ତି। ଗୋଟେ ଚଳେଇବା ପାଇଁ ଅର୍ଥାତ୍ କ୍ରିୟା କରିବା ପାଇଁ ପରମାତ୍ମା ଗୋଟେ ଶକ୍ତି ଦେଇଦିଅନ୍ତି। ଆଉ ସେଇଟା ଆଦ୍ୟରେ ଅର ମହାନ ଧ୍ୱନି ଆରମ୍ଭ ହେଇଯାଏ। ଆମେ ପଢ଼ିଛେ ପୂର୍ବ ଏ ମାନଙ୍କରେ, ପୂର୍ବ ଉପନିଷଦରେ, ଅର ମହାନ ଧ୍ୱନି ଯେତେବେଳେ ଆରମ୍ଭ ହେଇଯାଏ, ସୃଷ୍ଟିରେ ପ୍ରକୃତି ଚାଲିବା ପାଇଁ ପରମାଣୁର ଗତି ଆରମ୍ଭ ହେଇଯାଏ। ଯେଉଁ ପରମାଣୁ ଅବସ୍ଥାରେ ପ୍ରକୃତିଟା ଅଛି, ସେ ମହାନ ପରମାଣୁ, ଅର୍ଥାତ୍ ଆମର ଯେଉଁ କହୁଛେ ସତ୍ୱ ରଜ ତମ ତିନି ପ୍ରକାର ଯେଉଁ ପରମାଣୁ ମିଶିକିରି ଚୁପଚାପ ଅଛନ୍ତି, ତାଙ୍କ ଭିତରେ ଗତିର ଆରମ୍ଭ ହେଇଯାଏ। ଏବଂ ଗତି ବୋଇଲେ ପରମାଣୁ ଚାଲିବାକୁ ଆରମ୍ଭ କରନ୍ତି, ଦୌଡ଼ିବାକୁ ଆରମ୍ଭ କରନ୍ତି। ଆଉ ଏ ଦୌଡ଼ ଭିତରେ କେତେ ପରମାଣୁ କାହା ସାଙ୍ଗେ ମିଶିକରି ପ୍ରକୃତି ଧୀରେ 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 ମହାନ ପରିବର୍ତ୍ତନ ଘଟେ। ଆଉ ସେଠି ଗୋଟେ ବିରାଟ ସୃଷ୍ଟିର ଆମେ କହୁଛେ ହିରଣ୍ୟଗର୍ଭ ଭଳି ଗୋଟେ ତିଆରି ହେଇଯାଏ। ତାକୁ ଅଣ୍ଡ ବୋଲି କୁହାହେଇଛି ପୁରାଣ ମାନଙ୍କରେ। ଗୋଟେ ଅଣ୍ଡା ତିଆରି କରନ୍ତି ପରମପିତା, ଆଉ ସେ ଅଣ୍ଡାକୁ ପରମପିତା ପରମାତ୍ମା ଦୁଇ ଭାଗ କରିଦିଅନ୍ତି, ଗୋଟେ ଦ୍ୟୋ ହେଇଯାଏ ଆଉ ଗୋଟେ ପୃଥିବୀ ହେଲା ଭଳିଆ ହେଇଯାଏ। ଅର୍ଥାତ୍ ଦ୍ୟୋରେ ଯେମିତି ଆମେ ଦେଖୁଛେ ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର ଆଉ କ'ଣ କ'ଣ ହେଇଯାଏ, ଆଉ ପୃଥିବୀ ଲୋକ ଗୋଟେ ପ୍ରକାଶ୍ୟ ଲୋକ ହେଇଯାଏ, ଆଉ ଗୋଟେ ଅପ୍ରକାଶ୍ୟ ଲୋକ ହେଇଯାଏ। ପ୍ରକାଶ୍ୟ ଲୋକ, ଅପ୍ରକାଶ୍ୟ ଲୋକ। ପରମପିତା ପରମାତ୍ମାଙ୍କର ସେ ପ୍ରେରଣା ଶକ୍ତିରୁ, ତାକୁ ବେଦରେ କୁହାଯାଇଛି ଇଚ୍ଛନ, ଇଚ୍ଛନ ଶକ୍ତିରୁ ସୃଷ୍ଟି ହୁଏ। ତ ପରମପିତା ପରମାତ୍ମା ଏଇଭଳି ଭାବରେ ସୃଷ୍ଟି କରିକିରି କରନ୍ତି। ଆମେ ଦେଖିବା ଏ ଯେଉଁ ପରମାତ୍ମା ସୃଷ୍ଟି କରନ୍ତି, ଏଇ ସୃଷ୍ଟିକୁ ଆମେ କହୁଛେ ଇକ୍ଷଣ ଶକ୍ତି, ଇକ୍ଷଣ ଶକ୍ତି, ଇଚ୍ଛନ ଶକ୍ତି। ଏବଂ ଏହାଦ୍ୱାରା ଚାରି ପ୍ରକାର ଲୋକ ତିଆରି କରିଛନ୍ତି ପରମପିତା ପରମାତ୍ମା। କେତେ ପ୍ରକାର? ଚାରି ପ୍ରକାର। ଗୋଟେର ନାଁ ହେଉଛି ଅମ୍ଭସ୍, ଦ୍ୱିତୀୟର ନାମ ହେଉଛି ମରିଚ, ତୃତୀୟର ନାମ ହେଉଛି ମର, ଆଉ ଚାରିର ନାମ ହେଉଛି ଆପହ। ଚାରି ପ୍ରକାର ଲୋକ ତିଆରି କରିଛନ୍ତି। ଆମେ ପାଇବା ଏ ଉପନିଷଦରେ ଅଛି ଏଇଟା। ଅମ୍ଭସ୍ ଲୋକ, ମରିଚ ଲୋକ, ମର ଲୋକ, ଆଉ ଏ ହେଉଛି ଆପ ଲୋକ।
ଅମ୍ଭସ କ'ଣ? ଅମ୍ଭସ ଲୋକ ହେଉଛି ଦ୍ୟୋର ଉପର ଭାଗ। ଦ୍ୟୋର ଉପର ଭାଗ ମାନେ ଯେଉଁଠି ସୂର୍ଯ୍ୟ ଅଛି ତାର ଉପରଟା, ଇଏ ହେଉଛି ଅମ୍ଭସ। ଆଉ ଗୋଟେ ହେଉଛି ମରିଚ। ମରିଚ କେଉଁ ଜାଗା? ଅନ୍ତରିକ୍ଷ ଜାଗା ହେଉଛି ମରିଚ ଜାଗା। ଆଉ ଗୋଟେ କେଉଁ ଜାଗା? ମର। ମର ବୋଲେ ମର୍ତ୍ତ୍ୟ ଲୋକକୁ ମର କହନ୍ତି, ଯେଉଁଠି ଲୋକେ ପ୍ରାଣୀ ଆସିଲେ ମରନ୍ତି, ଏଠି ଯେଉଁଠି ମରନ୍ତି ସେଇଟା ହେଉଛି ମର ଲୋକ। ଏ ମର୍ତ୍ତ୍ୟ ଲୋକ, ଏ ପୃଥିବୀ ଲୋକ, ଏ ହେଉଛି ମର ଲୋକ। ଏ ଗୋଟେ କରିଛନ୍ତି ପରମାତ୍ମା, ଏ ଗୋଟେ ଲୋକ। ଆଉ ଗୋଟେ କ'ଣ କରିଛନ୍ତି? ଆପହ ଲୋକ। ଏ ପୃଥିବୀର ତଳଟା, ଯେଉଁ ସମୁଦ୍ର ପାଣି ଯେଉଁଠି ଅଛି, ଖାଲି ଜଳ ଯେଉଁଠି, ଖାଲି ଜଳ, ଏ ଗୋଟେ ଆପଲୋକ। ତେଣୁ ଏମିତି ଚାରି ପ୍ରକାର ଲୋକ ପରମପିତା ପରମାତ୍ମା ଆଦ୍ୟରେ ସୃଷ୍ଟି କରିଛନ୍ତି। ଆଉ ସେ ତାର ନାଁ ହେଉଛି ଅମ୍ଭସ୍, ମରିଚ, ମର, ଆପ। ଅମ୍ଭସ୍, ମରିଚ, ମର, ଆପ, ଏ ଚାରି ଲୋକ ପରମପିତା ପରମାତ୍ମା ତିଆରି କରିଥାନ୍ତି। ଆଉ ଏଇ ପରମାତ୍ମା ଯେମିତି ଅବ୍ୟକ୍ତ, ବ୍ୟକ୍ତ ଆଖିରେ ଦେଖିବା ଭଳିଆ ନାହିଁ, ପ୍ରକୃତି ବି ସେମିତି ଅବ୍ୟକ୍ତ। ପରମାତ୍ମା ଯେମିତି ବିରାଟ, ପ୍ରକୃତି ବି ସେମିତି ବିରାଟ। ପରମାତ୍ମା ଯେମିତି ସର୍ବବ୍ୟାପକ ଅଟନ୍ତି, ପ୍ରକୃତି ବି ସର୍ବବ୍ୟାପକ ଅଟେ। କିନ୍ତୁ ଜୀବାତ୍ମାଟା ଛୋଟଟେ, ଏକ ଦେଶ ଦେଶୀ, ଗୋଟେ ଛୋଟିଆ ଜାଗାରେ ରହିବା ବାଲା। ପ୍ରକୃତି ସର୍ବତ୍ର ପରିବ୍ୟାପ୍ତ, ପରମାତ୍ମା ସର୍ବତ୍ର ପରିବ୍ୟାପ୍ତ। ପ୍ରକୃତି ବାହାରେ ଭିତରେ ପରମାତ୍ମା, କିନ୍ତୁ ପରମାତ୍ମା ଭିତରେ ପ୍ରକୃତି। ଆଉ ସେ ପରମାତ୍ମା ପ୍ରକୃତି ଭିତରେ ଜୀବାତ୍ମା ଗୁଡ଼ା ସବୁ ଗୋଟେ ଛୋଟ ଛୋଟ ଜାଗାରେ ଅଛନ୍ତି, କତି ଅଳ୍ପ କ'ଣ ଭଳିଆ। ତେଣୁ ଏମିତି ଭାବରେ ପରମପିତା ପରମାତ୍ମା କ'ଣ କଲେ? ଗୋଟେ ବିରାଟ ପୁରୁଷ ତିଆରି କଲେ। ଆଉ ସେ ବିରାଟ ପୁରୁଷ ତିଆରି କଲା ପରେ ଅଣ୍ଡା ଯାହାକୁ କହୁଥିଲି ମୁଁ, ସେ ଅଣ୍ଡା ସମାନ ହେଲା, ସେଟା ଫାଟିଗଲା। ଫାଟିଗଲା ପରେ ପରମାତ୍ମା ଫଟେଇ ଦେଲେ ତାକୁ। ଫାଟିଗଲା ପରେ ସେଠୁ ଅଗ୍ନି, ବାୟୁ, ଆଦିତ୍ୟ, ଚନ୍ଦ୍ରମା, ମୃତ୍ୟୁ, ଏସବୁ ଲୋକ ତିଆରି ହେଲା। ତେଣୁ ଏଇ ପ୍ରକାର ବି କଥା ଆମର ଉପନିଷଦରେ ଆମର ଆସିବ। ତେଣୁ ଏଇଭଳି ଭାବରେ ପରମପିତା ପରମାତ୍ମା ପୁଣି କ'ଣ କଲେ? ତାକୁ ପାଳିବାର ପାଇଁ ବ୍ୟବସ୍ଥା କଲେ। ତେଣୁ ବିଭିନ୍ନ ଦିଗପାଳ ଗୁଡ଼ା କଲେ। ଦିଗ ମାନେ ସବୁ ଯେଉଁମାନେ ପାଳକ, ଦିଗପାଳ କହୁଛେ ଆମେ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଅଗ୍ନି, ଈଶାନ, ଅମକା ସମକା କରିକିରି କଲେ, ଉର୍ଦ୍ଧ୍ୱ, ପାତାଳ, ଏଇଗୁଡ଼ା ଦିଗ ସବୁ ଦିଗପାଳ କଲେ। ଏସବୁ ବ୍ୟବସ୍ଥା ଅନୁସାରେ ସଜ୍ଜା ଗଲା ସବୁ। ଏବଂ ପରମପିତା ପରମାତ୍ମା ଏଇଭଳି ଭାବରେ ସମଗ୍ର ସୃଷ୍ଟି ତିଆରି କରିକିରି ତାରି ଭିତରେ ସୂକ୍ଷ୍ମ ଭାବରେ ରହିଗଲେ। ସେ ସମ୍ପୂର୍ଣ୍ଣ ସୃଷ୍ଟି ଭିତରେ ସେ ରହିଲେ। ତେଣୁ ପରମପିତା ପରମାତ୍ମା ସମସ୍ତଙ୍କର ଶରୀର ବି ନିର୍ମାଣ କଲେ। ଆଉ ସମସ୍ତଙ୍କର ଶରୀର ଭିତରେ ମନୁଷ୍ୟ ଶରୀରକୁ ବି ତିଆରି କଲେ ଶ୍ରେଷ୍ଠ କରିକିରି। ଆଉ ସେଠି ସବୁ ଦେବତାମାନ ଆସିକି ରହିବାକୁ ଚାହିଁଲେ। ସେଠି ଅଗ୍ନି ଦେବତା ଆଗରୁ ତିଆରି କରିଥିଲେ। ଅଗ୍ନି ବୋଇଲା ମୁଇଁ ଯିବି ଏଠି, ଏଇଟା ବଢ଼ିଆ ହେଇଛି ମୋର ଶରୀର ପାଇଁ। ଆଗରୁ ତିଆରି କରିଥିଲେ ପରନ୍ତୁ ହାତୀ, ଘୋଡ଼ା, ବାଘ, ଭାଲୁ, ଗାଈ ତିଆରି କରିଥିଲେ। ହଁ, ଆଉ ସବୁ ଗୁଡ଼ାକ ତିଆରି କରିଥିଲେ। କିନ୍ତୁ ମଣିଷ ଶରୀରକୁ ତିଆରି କଲା ପରେ ଅଗ୍ନି ବୋଇଲା ମୁଁ ଯିବି ସେଠି ରହିବି। କେଉଁଠି ରହିବି ମୁଁ? ଜଠର ଭିତରେ ରହିବି। ତ ସେମିତି ଜଳ ବୋଇଲା ମୁଁ ବି ଯିବି ସେଠି ରହିବି। ଆଉ ଜଳ ରହିଲା ଆମର ଯେମିତି ଜିବାରେ ଜଳ, ରକ୍ତ ଇତ୍ୟାଦିରେ। ଏଇଭଳି ଭାବରେ ଆମର ଯେତେ ଅଛନ୍ତି ଦିଗ ଗୁଡ଼ାକ ସବୁ ଅଛନ୍ତି, ଦିଗ ଆମର ଯେତେ ପ୍ରକାର ବାୟୁ ଅଛନ୍ତି, ସବୁ ଦେବତାମାନଙ୍କର ବାସସ୍ଥାନ ହେଇଗଲା ଶରୀର। ତେଣୁ ଏ ପବିତ୍ର ଶରୀର ଏଇଭଳି ଭାବରେ ବୁଝା ହେଇଛି ଏଇଠି। ଏଇଟା ଗୋଟେ ପୃଷ୍ଠଭୂମି ଯେ ଏଇ ଉପନିଷଦରେ ଆମେ କ'ଣ ପାଇବା। ପରମପିତା ପରମାତ୍ମା ଅତି ସୁନ୍ଦର ଭାବରେ ଆଉ ବି କହିଛନ୍ତି, ଏ ସଂସାର ଭିତରେ ଯେଉଁ ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର ଯାହା ବି ଦେଖୁଛି, ଦିଗ ଯାହା ଦେଖୁଛି, ଏବଂ ଏଇ ଯେଉଁ ଯେତେ ପ୍ରକାର ବାୟୁ ଇତ୍ୟାଦି ଦେଖୁଛି, ଅଗ୍ନି ଇତ୍ୟାଦି ଦେଖୁଛି, ସବୁଗୁଡ଼ିକ ଆମର ଶରୀର ଭିତରେ ପଳେଇ ଆସିଲେ। ତାଙ୍କର ସୂକ୍ଷ୍ମ ରୂପଟା ଶରୀରକୁ ପଳେଇ ଆସିଛି। ତେଣୁ ଏ ବ୍ରହ୍ମାଣ୍ଡରେ ଯେତେ ଦେବତା ଅଛନ୍ତି, ପିଣ୍ଡରେ ସେତେ ଦେବତା ଅଛନ୍ତି। ପିଣ୍ଡରେ ଯେତେ ଯେତେ ଦେବତା, ବ୍ରହ୍ମାଣ୍ଡରେ ସେ ସବୁ ବଡ଼ ଦେବତା। ମନେ କରାଯାଉ ଏଠି କୁହାହେଇଛି ସୂର୍ଯ୍ୟ ହେଉଛନ୍ତି ବଡ଼ ବଡ଼ ଦେବତା, ସୂର୍ଯ୍ୟ ଦେବତା। ଆମର ସେ ସୂର୍ଯ୍ୟ ଦେବତା, ଚନ୍ଦ୍ର ଦେବତା ଆମର ଆଖି ହେଇକିରି ପଳେଇ ଆସିଲେ। ହେଁ, ପୃଥିବୀ ଦେବତା ଇଏ ପଳେଇ ଆସିଲେ ନା ଗନ୍ଧ ହେଇକିରି ଆମର ନାକରେ ରହିଗଲା। ଦିଗର ଯେଉଁ ଦେବତାମାନେ ଅଛନ୍ତି ଶ୍ରୋତ୍ର ହେଇକିରି ପଳେଇ ଆସିଲେ।
ଇତ୍ୟାଦି ଇତ୍ୟାଦି ସବ ଦେବତାମାନଙ୍କର ବାସସ୍ଥାନ। ତେଣୁ ଏଠି ଋଷି ଗୋଟେ କଥା ଆରମ୍ଭ ଏଇ ସ୍ପଷ୍ଟ କରିବାକୁ ଚାହିଁଛନ୍ତି, ପିଣ୍ଡ ବ୍ରହ୍ମାଣ୍ଡ ଏକମତ। ମାନେ ବ୍ରହ୍ମାଣ୍ଡରେ ଯାହା ଅଛି ପିଣ୍ଡରେ ତାହା ଅଛି। ତେଣୁ ପିଣ୍ଡଟା ବ୍ରହ୍ମାଣ୍ଡର ଗୋଟେ ଛୋଟିଆ କୃତି, ଏଇଟା ଛୋଟିଆ କୃତି। ଏ ପିଣ୍ଡରେ ଯେତିକି ଜିନିଷ ଅଛି ବ୍ରହ୍ମାଣ୍ଡରେ ସେଟା ବିରାଟ ରୂପରେ ଅଛି। ତେଣୁ ପିଣ୍ଡ ସହିତ ବ୍ରହ୍ମାଣ୍ଡର ଗୋଟେ ବଡ଼ ସୁନ୍ଦର ସାମଞ୍ଜସ୍ୟ ଅଛି। ତାମାନେ ଏ ପିଣ୍ଡ ବ୍ରହ୍ମାଣ୍ଡ ଠାରୁ ଅଲଗା ନୁହେଁ, ପରିପୂରକ। ଏମାନେ ବ୍ରହ୍ମାଣ୍ଡ ସହିତ ତାର ଗୋଟେ ଅଛି, ବହୁତ ଗଭୀର ସମ୍ପର୍କଟେ ଅଛି। ତେଣୁ ଏଠି ଆମକୁ ଏମିତି ବିଦ୍ୟା ସବୁ ମିଳିବ। ଆମେ ଯଦି ଏଗୁଡ଼ାକ ସବୁ ଭଲ ଭାବରେ ଚିନ୍ତନ କରିବା, ତାହେଲେ ସୃଷ୍ଟିକୁ ବି ଜାଣିବା, ଶରୀରକୁ ବି ଜାଣିବା, ବ୍ରହ୍ମାଣ୍ଡକୁ ବି ଜାଣିବା। ଏବଂ ଏତେ ବିରାଟ ବ୍ରହ୍ମାଣ୍ଡକୁ ସୃଷ୍ଟି କରୁଥିବା ପରମପିତା ପରମାତ୍ମା କେତେ 7:30 ହେଇଯିବ, ଆଉ 10 ମିନିଟ୍। ତ ଆମେ ଗୋଟେ ଅଧେ ମନ୍ତ୍ର ଚିନ୍ତନ କରିବା। ତ ଦେଖିବା ପରମପିତା ପରମାତ୍ମାଙ୍କର ଏଇ ପବିତ୍ର ମନ୍ତ୍ରମାନଙ୍କର ଭିତରେ କି ପ୍ରକାର ସବୁ ଆରମ୍ଭ ହେଇଛି। ବହୁତ ସୁନ୍ଦର, ଏଇଟା ସରିବ, ବହୁତ ଲମ୍ବା। ପ୍ରଥମ ଅଧ୍ୟାୟ, ପ୍ରଥମ ଖଣ୍ଡ। ଓମ୍ ଆତ୍ମା ବା ଇଦମ୍ ଏକ ଏବାଗ୍ର ଆସୀତ୍। ଏଇଟା ପ୍ରଥମ ମନ୍ତ୍ର। ପ୍ରଥମ ଆତ୍ମା ବା ଇଦମ୍ ଏକ। ତେଣୁ ଅସ୍ପଷ୍ଟ ଭାବରେ ଟିକେ ଟିକେ ତୁମେ ସମସ୍ତେ ବୁଝିପାରୁଥିବ। ଆତ୍ମା ବୈ ଇଦମ୍, ଆତ୍ମା ବା ଇଦମ୍ ଏକମ୍ ଏବ ଅଗ୍ର ଆସୀତ୍। ଅଗ୍ର ଆସୀତ୍, ଏତିକି ତ ବୁଝି ପକାଇଥିବ ନା ଏଇ ଶବ୍ଦରୁ। ଅର୍ଥାତ୍ ସୃଷ୍ଟି ନ ହେବା ପୂର୍ବରୁ ପରମପିତା ପରମାତ୍ମା ଏକୁଟିଆ ଥିଲେ, ଏକମାତ୍ର ଏକ ହିଁ ଥିଲେ, ନିଜେ ଖାଲି ଥିଲେ। ପରମାତ୍ମା ସମ୍ପୂର୍ଣ୍ଣ ଭାବରେ ସଜାଗ ହେଇକିରି ଥିଲେ, ଆଉ କିଛି ନଥିଲା, ସୃଷ୍ଟି ନଥିଲା, କେବଳ ଆତ୍ମା ବା ଇଦମ ଏକ। ସେଇ ଆତ୍ମା ବୋଲେ ପରମାତ୍ମା କୁହାହେଉଛି। ଆତ୍ମା ମାନେ ଅତ୍ ସତତି ଗମନମ, ଯିଏ ସର୍ବତ୍ର ପରିବ୍ୟାପ୍ତ ହୁଅନ୍ତି ତାକୁ ଆତ୍ମା କୁହାଯାଏ। ଆମର ଶରୀର ଭିତରେ ପରିବ୍ୟାପ୍ତ ହେଇପାରେ ବୋଲି ଏଇ ଜୀବାତ୍ମାକୁ ବି ଆତ୍ମା କୁହାଯାଏ। ଏ ଶରୀରରେ ସବୁଠି ୟାର କାମ ହେଇପାରେ। ଆତ୍ମା ଗୋଟେ ଜାଗାରେ ଅଛି ଏ ହୃଦୟ କୋଷରେ, କିନ୍ତୁ ୟାର ପ୍ରଭାବ ଶରୀରରେ ସବୁଠି ହେଇଥାଏ ବୋଲିକରି ଇଆଡ଼େ ଏଠି ବେଧିଲେ ବି କଷ୍ଟ, ଏଠି ବି, ଏଠି ବି, ଏଠି ବି, ସବୁଆଡ଼େ ତ ଜାଣିପାରିବ ତୁମର ଜୀବନ ଅଛି ବୋଲିକରି। ତେଣୁ ଆତ୍ମା ଏଇ ଯେମିତି ବ୍ୟାପ୍ତ ବୋଲିକରି ବ୍ୟାପ୍ତ, ଆଉ ଈଶ୍ୱର ହେଉଛନ୍ତି ସର୍ବବ୍ୟାପ୍ତ। ବ୍ୟାପ୍ତ ଅର୍ଥ ହେଉଛି ଆତ୍ମା, ଆତ୍ମା ମାନେ ବ୍ୟାପ୍ତ, ପରମାତ୍ମା ସର୍ବବ୍ୟାପ୍ତ, ସର୍ବତ୍ର ପରିବ୍ୟାପ୍ତ। ଆତ୍ମାରେ ବି ଅଛନ୍ତି, ବାହାରେ ବି, ସର୍ବତ୍ର ପରିବ୍ୟାପ୍ତ। ତେଣୁ ଈଶ୍ୱରଙ୍କୁ ବି ଆତ୍ମା କୁହାଯାଏ, ବ୍ରହ୍ମଙ୍କୁ ଆତ୍ମା କୁହାଯାଏ, ଆଉ ଆମର ଜୀବକୁ ବି ଆତ୍ମା କୁହାଯାଏ। ଆତ୍ମା ହେଉଛି ଗୋଟେ ଯୌଗିକ ଶବ୍ଦ। ଈଶ୍ୱର ଉଦ୍ଦେଶ୍ୟରେ ବି, ବ୍ରହ୍ମ ଉଦ୍ଦେଶ୍ୟରେ ବି, ଭଗବାନ ଉଦ୍ଦେଶ୍ୟରେ ବି ଆତ୍ମା, ଆଉ ଜୀବମାନଙ୍କର ଉଦ୍ଦେଶ୍ୟରେ ବି ଆତ୍ମା। ଏଇଠି ବେଳେବେଳେ ଅଜ୍ଞାନୀମାନେ, ଟିକେ ଅଳ୍ପ ଜ୍ଞାନୀମାନେ ଗଡ଼ବଡ଼ ହେଇଯାଆନ୍ତି, ଦ୍ୱନ୍ଦ୍ୱରେ ପଡ଼ିଯାଆନ୍ତି ଯେ ଏଇଟା ତ ଆତ୍ମା କୁହାଗଲା ଈଶ୍ୱରଙ୍କୁ ବି, ଆଉ ଜୀବାତ୍ମା ବୋଲେ ତ ଜୀବାତ୍ମା ପରମାତ୍ମା ଗୋଟେ ଆଉ ଗୋଟେ ଆଉ ଏକ ଆଉ କେ ଫରକ ଅଛି? ଆତ୍ମା ଯିଏ ପରମାତ୍ମା ତ ଅଦ୍ୱୈତ ବ୍ରହ୍ମ ବାଦ ଏଇଠୁ ଆରମ୍ଭ ହେଇଗଲା। ଏଇ ଗୋଟେ ଗୋଟେ କଥାଟା ସୂକ୍ଷ୍ମ ଭାବରେ ଟିକେ ବୁଝି ନ ପାରିଲେ ବା ବୁଝିପାରିଲେ ବି ନିଜ ମନରେ ସ୍ଥିର ଭାବରେ ଏମିତି ଟିକେ ଘଣ୍ଟା ଚକଟା ଯଦି କରିଦେବେ ଶବ୍ଦକୁ ହେଲେ ଗଡ଼ବଡ଼ ଅର୍ଥ ବାହାରିଯିବ। ଆଉ ଟିକିଏ ଗୋଟେ ଗଡ଼ବଡ଼ ଅର୍ଥ ବାହାରିଲେ ବି ଏ ବୁଦ୍ଧି ଜ୍ଞାନ, ବୁଦ୍ଧିବାଲା ଜ୍ଞାନ, ଏଇ ବୁଦ୍ଧିବାଲା ଜ୍ଞାନ ଭ୍ରମରେ ପଡ଼ିଗଲା। ଆଉ ଏମିତି ବହୁତ ବଡ଼ ବଡ଼ ଜ୍ଞାନୀ ବି ଭ୍ରମରେ ପଡ଼ିକରି ଆମ ବେଦରେ ଏକ ତତ୍ତ୍ୱ, ଏକ ବାଦ କଥା ଅଛି, ଯାହାକୁ ଅଦ୍ୱୈତବାଦ କୁହାହେଇଛି। ଦୁଇ ନାହିଁ ଏକ, ଜୀବାତ୍ମା ଆଉ ପରମାତ୍ମା ଦୁଇ ନାହିଁ ଏକ, ଏମିତି ବୁଦ୍ଧି ହେଇଯାଇଛି। ବଡ଼ ବଡ଼ ଜ୍ଞାନୀ ଶଙ୍କରାଚାର୍ଯ୍ୟ ବି ସେ କଥା କହୁଥିଲେ, ଆଉ ଛୋଟ କଥା କ'ଣ? ତ ସେ ଯାହା ହଉ, ପରମପିତା ପରମାତ୍ମା କେଉଁଠି ଥିଲେ? କେଉଁଠି? ସର୍ବତ୍ର। ଆତ୍ମା ଶବ୍ଦରେ ଆମେ ଆତ୍ମା ଶବ୍ଦରେ ଜାଣିବା ପରମାତ୍ମା କେଉଁଠି ଥିଲେ। ଅତ ଆତ୍ମା ବୋଲେ ଅତ, ଅତ ଧାତୁରୁ ଆସିଛି ଅତ ସତତ ଗମନେ, ଅର୍ଥାତ୍ ସର୍ବତ୍ର ଥିଲେ। ସର୍ବତ୍ର ବୋଲେ କ'ଣ? ଏ ସାରା ବିରାଟ ବ୍ରହ୍ମାଣ୍ଡ ତ ନଥିଲା, କିନ୍ତୁ ସର୍ବତ୍ର ଥିଲେ ସେ। କେତେ ଜଣ ହେଇକରି ଥିଲେ? ଏକ ଆସୀତ, ଏକମାତ୍ର ପରମପିତା ପରମାତ୍ମା ସର୍ବତ୍ର ଥିଲେ ସେ। ତେଣୁ ଏଠାରେ କୁହାହେଇଛି କେବଳ ପରମାତ୍ମା, କେବଳ ପରମାତ୍ମା, କେବଳ ପରମାତ୍ମା ସୃଷ୍ଟିର ପୂର୍ବରୁ ସର୍ବତ୍ର ପରିବ୍ୟାପ୍ତ ଥିଲେ। ନ ଅନ୍ୟନ୍ କିଞ୍ଚନମ୍ ଈଷତ୍।
ଈଷତ୍, ଈଶ, ଈଷତ୍ ବୋଲେ ଆମେ ଆଖିରେ ଯେଉଁ ପଲକ ପକାଉଛେ ପରମପିତା ପରମାତ୍ମାଙ୍କୁ, ସେଇ ପରମପିତା ପରମାତ୍ମାଙ୍କର ସାମ୍ନାରେ କେହି ଈଷତ୍ ବୋଲେ ଯିଏ ଆଖି ପଲକ ପକାଇ ପାରେ। ଚେତନ କିଏ? ଚେତନ ପଲକ କିଏ ପକାଇବ? ପଥର ପକାଇବ, ପବନ ପକାଇବ, ପାଣି ପକାଇବ, ନିଆଁ ପକାଇବ? ପଲକ ନାହିଁ ପକାଇବ ତ ଯିଏ ଯାହାର ଜୀବନ ଅଛି, ସେ ଶରୀରର ଆଖି ପତା ପକାଇବ, ତାକୁ କହନ୍ତି ଚେତନ ପ୍ରାଣୀ। ତ ଏଠି ଲେଖା ହେଇଛି ନ ଅନ୍ୟ କିଞ୍ଚିତ ଈଷତ୍, ଆଉ କେହି କିଞ୍ଚିତ କିଛି ପ୍ରକାର କୌଣସି ପ୍ରକାର ଆଉ ସଜୀବ ପ୍ରାଣୀ ଜୀବନ୍ତ ପ୍ରାଣୀ କେହି ନଥିଲେ। ତ ସୃଷ୍ଟିରେ ସ ଈକ୍ଷତ ଲୋକନ୍ନୁ ସୃଜାଇତି। ସ ଈକ୍ଷତ ଏଠାରେ ଅଛି ଈକ୍ଷତ, ଆମେ ଯେଉଁ କହୁଥିଲି ମୁଁ ଇଚ୍ଛନ୍, ଇଚ୍ଛନ୍, ତ ପରମାତ୍ମାଙ୍କର ସେ ଇଚ୍ଛନ୍ ଶକ୍ତିକୁ ଏଠାରେ ଲେଖା ହେଇଛି ସ ଈକ୍ଷତ, ଅର୍ଥାତ୍ ସେ ଇଚ୍ଛା କଲେ, ପ୍ରେରଣା ଦେବାକୁ ଇଚ୍ଛା କଲେ, ପ୍ରେରିତ କଲେ। ସେ ପରମପିତା ପରମାତ୍ମା ସୃଷ୍ଟି କରିବା ପାଇଁ ପ୍ରେରଣା ଦେବାକୁ ଇଚ୍ଛନ୍, ତାଙ୍କର ଇଚ୍ଛନ୍ ଶକ୍ତି ପ୍ରୟୋଗ କଲେ। ଲୋକାନ୍ମୁ ସୃଜାଇତି, ଲୋକାନ୍ ଲୋକ ବୋଇଲେ ଏଇ ଯେଉଁ କହୁଥିଲି ବିଭିନ୍ନ ପୃଥ୍ୱୀ ଲୋକ, ଜଳ ଲୋକ, ଅମ୍ଭସ ଲୋକ, ମରିଚ ଲୋକ, ମରଲ ଲୋକ, ଆପ ଲୋକ, ଏସବୁ ଗୁଡ଼ିକ ଲୋକ ତିଆରି କରିବା ପାଇଁ ସେ ପ୍ରେରଣା ଦେବା ପାଇଁ ଇଚ୍ଛା କଲେ ପ୍ରକୃତିକୁ। ତେଣୁ ପ୍ରକୃତି ଶୁଷ୍କ ଥିଲା, ପ୍ରକୃତି ନିରସ ଥିଲା, ପ୍ରକୃତି ସକ୍ରିୟ ନଥିଲା, ପ୍ରକୃତି ଜଡ଼ ପଦାର୍ଥ, ସେଥିରେ କ୍ରିୟା କରିବାର କ୍ଷମତା ନଥିଲା। ଜଳ ପରି ପଥର ପରି ସୂକ୍ଷ୍ମ ଭାବରେ ପରମାଣୁ ଧରିକରି ପ୍ରକୃତି ସତ୍ୱରଜତମ ପ୍ରକୃତି ପଡ଼ି ରହିଥିଲା। ସେ ନିଷ୍କ୍ରିୟ ଭାବରେ ପଡ଼ି ରହିଥିବା ସର୍ବତ୍ର ସାରା ସଂସାର ଭିତରେ ବାହାରେ ଭିତରେ ଯେଉଁ ପ୍ରକୃତି ଅଛି, ସେ ସୂକ୍ଷ୍ମ ପ୍ରକୃତିକୁ ପରମପିତା ପରମାତ୍ମା ତାକୁ ପ୍ରେରଣା ଦେବାର ଇଚ୍ଛା କଲେ, ତାକୁ ଜୀବନ୍ତ କରିବାକୁ ଇଚ୍ଛା, ଜୀବନ୍ତ ତ ନାହିଁ, ତାକୁ କ୍ରିୟାଶୀଳ କରିବାକୁ ଇଚ୍ଛା କଲେ। ଜୀବନ୍ତ ବୋଇଲେ ଆମେ ଯେମିତି ଜୀବନ୍ତ କହୁଛେ, ଜୀବାତ୍ମା ଜୀବନ ଶକ୍ତି, ଆଖି ପକାଇବା, ଏ କରିବା, ଚାଲିବା, ବୁଲିବା, କଥା କହିବା, ଏମିତି ନାହିଁ, କ୍ରିୟା କରିବାକୁ ତାର କାମ ଆରମ୍ଭ କରିବା ପାଇଁ ତାକୁ ପ୍ରେରଣା ଦେବାର ଇଚ୍ଛା କଲେ। ତେଣୁ ଆମେ ଦେଖିଲେ ସୃଷ୍ଟି ପୂର୍ବରୁ କିଛି ନଥିଲା, ସୃଷ୍ଟି ପୂର୍ବରୁ କେବଳ ଅନ୍ଧାର ଥିଲା, ପରମାତ୍ମା କିନ୍ତୁ ସଜାଗ ଥିଲେ, ବାକି ସମସ୍ତେ ନିଷ୍କ୍ରିୟ ଥିଲେ ଜୀବାତ୍ମାମାନେ। ଏବଂ ଜୀବାତ୍ମାମାନେ ନିଷ୍କ୍ରିୟ ମୂର୍ଚ୍ଛିତ ହେଇକରି ଥିଲେ, ଆଉ ପ୍ରକୃତି ବି ସମ୍ପୂର୍ଣ୍ଣ କ୍ରିୟାଶୂନ୍ୟ ଅବସ୍ଥାରେ ନିଷ୍କ୍ରିୟ ଅବସ୍ଥାରେ ପଡ଼ି ରହିଥିଲା। ଏମିତି ଅବସ୍ଥାରେ ପରମପିତା ପରମାତ୍ମା ସେ କୌଣସି ଚେତନ ପ୍ରାଣୀ ନଥିବା ବେଳେ ସେ ଇଚ୍ଛନ ଶକ୍ତିରେ ସାରା ବିଶ୍ୱ ବ୍ରହ୍ମାଣ୍ଡକୁ ତିଆରି କରିବାକୁ ଇଚ୍ଛା କଲେ। ଆଉ ସେଇ ପରମପିତା ପରମାତ୍ମା ଏଇ ତାଙ୍କର ଇଚ୍ଛନ ଶକ୍ତି ବଳରେ ପ୍ରକାଶ କରିବାକୁ ପ୍ରେରଣା ଦେଲେ, ପ୍ରକୃତିକୁ ପ୍ରେରଣା ଦେଲେ। ତ ଇଏ ହେଉଛି ପ୍ରଥମ ମନ୍ତ୍ର, ଏଥିରେ ଦୁଇଟା ପାଦ ଅଛି। ତାପରେ ଦ୍ୱିତୀୟ ମନ୍ତ୍ର ଦେଖିବା, 5-7 ମିନିଟ୍ରେ ସରିଯିବ। ସ ଯେଉଁ ପରମାତ୍ମା କଥା କୁହାଯାଇଛି ପୂର୍ବରୁ, ଯେଉଁ ଏକମାତ୍ର ପରମାତ୍ମା କଥା ଅଛି, ସେଇ ପରମପିତା ପରମାତ୍ମା। ଇତରୀୟ ଉପନିଷଦର ଏଇଟା ଦ୍ୱିତୀୟ ମନ୍ତ୍ର। ସ ଇମାନ ଲୋକାନ ଅସୃଜତ। ଇମାନ ଲୋକାନ, ଏ ସାରା ବିଶ୍ୱ ବ୍ରହ୍ମାଣ୍ଡରେ ଯେତେ ଲୋକ କଥା ତୁମେ ଜାଣୁଛ, ବର୍ତ୍ତମାନ ଏଇ ଜୀବନରେ ଯେତେ କଥା ତୁମେ ଜାଣୁଛ, ଯେତେ ଲୋକ ଯେତେ ଅଛନ୍ତି ଦେଖୁଛ କି ଜାଣୁଛ, ଇମାନ ଲୋକାନ ଅସୃଜତ ଲେଖା ହେଇଛି। ଅସୃଜତ ପରମପିତା ପରମାତ୍ମା ତିଆରି କଲେ। ଅସୃଜତ, ସୃଜତ, ଅସୃଜତ। ଆମେ ଏଇଟା ଯେମିତି ଲକାର ଆମେ ଲଗାଉଛେ ଅପଠତ, ଅପଠତ ନାଇଁ, ଏମିତି ଅସୃଜତ ଅର୍ଥାତ୍ ପରମପିତା ପରମାତ୍ମା ସର୍ଜନା କଲେ, ତିଆରି କଲେ, ତିଆରି ସୃଷ୍ଟି କଲେ। ତାମାନେ ତ କ'ଣ ତିଆରି କଲେ ଲେଖା ହେଇଛି, ଅମ୍ଭୋ ମରିଚ ମର ଆପୋ ଦମ୍ଭ ପରସେ ଦିବಂ ଦ୍ୟୋହ ପ୍ରତିଷ୍ଠା ଅନ୍ତରିକ୍ଷମ ମରିଚୟ। ସେ ପ୍ରଥମେ ଚାରିଟା ଶବ୍ଦ କହିଲେ। ଗୋଟେ କହିଲେ ଅମ୍ଭୋ ଅର୍ଥାତ୍ ଅମ୍ଭସ୍, ମରିଚ ଅର୍ଥାତ୍ ମରିଚ, ମର ଅର୍ଥାତ୍ ମର, ଆପ ଅର୍ଥାତ୍ ଆପ। ଏ ଚାରିଟା ଲୋକ, ଏ ଚାରିଟା ଲୋକର ନାଁ ଏଠି ଅଛି। ଏ ଚାରିଟା ଲୋକ ତିଆରି କଲେ ସେ। କ'ଣ କ'ଣ ନାଁ? ଅମ୍ଭସ୍, ମରିଚ, ମର, ଆପ। ଅମ୍ଭସ୍, ମରିଚ, ମର, ଆପ। ଏ ଚାରିଟା ଲୋକର ବ୍ୟାଖ୍ୟା କଲେ ପରବର୍ତ୍ତୀ ସମୟରେ। ଏଇଠି ଏଇ ଭିତରେ ଅଛି ସେଟା। ସେଟା କ'ଣ? ଅମ୍ଭୋ ପରସେ ଦିବମ୍ ଦ୍ୟୋହୋ, ତ ଅମ୍ଭ ଅମ୍ଭୋ, ସେ ଅମ୍ଭର ପରଶ ବୋଲେ ପୃଷ୍ଠଭୂମିରେ, ଅମ୍ଭର ପୃଷ୍ଠଭୂମିରେ ସେ ଦିବମ ଦ୍ୟୋ, ଦିବମ ଦ୍ୟୋ ଅର୍ଥାତ୍ ଅମ୍ଭର ପୃଷ୍ଠଭୂମିର ଉପରେ ଯେତେ ଦ୍ୟୋ ଅଛି ସେ ହେଉଛି ଅମ୍ଭସ୍। ଦୁଇ କହିଲେ ପ୍ରତିଷ୍ଠାୟାମ ଅନ୍ତରିକ୍ଷମ ମରିଚୟ। ମରିଚୟ କିଏ? ଅନ୍ତରିକ୍ଷମ। ଅନ୍ତରିକ୍ଷ ହେଉଛି ମରିଚ। ଅନ୍ତରିକ୍ଷ ଲୋକକୁ ମରିଚ ଲୋକ କୁହାହେଉଛି। ଆଉ ଅମ୍ଭସ ଲୋକ କୁହାହେଉଛି ଦ୍ୱର ଉପରିଭାଗ, ଦ୍ୱର ଉପରିଭାଗ। ଦ୍ୱ ଅର୍ଥାତ୍ ଯେଉଁଠି ସୂର୍ଯ୍ୟ ଇତ୍ୟାଦି ଅଛନ୍ତି ସେଠୁ ଉପରିଭାଗ ହେଉଛି ଅମ୍ଭସ। ଆଉ ଅନ୍ତରିକ୍ଷ, ଅନ୍ତରିକ୍ଷ ବୋଲେ କ'ଣ? ପୃଥିବୀ ଆଉ ଦ୍ୱର ମଝି ସ୍ଥାନ ହେଉଛି ଅନ୍ତରିକ୍ଷ। ଅନ୍ତରିକ୍ଷ ବୋଲେ କ'ଣ? ପୃଥିବୀ ଆଉ ଦ୍ୱର ମଝି ସ୍ଥାନ। ମରଲୋକ ବୋଲେ କ'ଣ? ପୃଥିବୀ ଲୋକ, ଯାହାର ଆଲୋକ ନାହିଁ। ଯେଉଁ ଯେଉଁ ଲୋକରେ ପୃଥିବୀରେ ଆଲୋକ ନାହିଁ, ତ ଯେଉଁଠି ଆଲୋକ ନାହିଁ ସେ କ୍ଷେତ୍ର ଗୁଡ଼ିକକୁ କୁହାଯାଏ ମରଲୋକ। ସେଇଠି ଯିଏ ବି ଜନ୍ମ ହେବ ମରିବ। ଆଉ ଗୋଟେ ଲୋକ ସେ କହିଲେ ପୃଥିବୀ ମରୋ, ତାକୁ ବ୍ୟାଖ୍ୟା କରିଛନ୍ତି ପୃଥିବୀ ମରୋ ଅର୍ଥାତ୍ ପୃଥିବୀ ଲୋକକୁ ମର କୁହାହେଉଛି। ଯା ଅଧସ୍ତରା ଆପହ, ଯା ଅଧସ୍ତରା, ଯାହାର ଅଧ, ଯାହାର ତଳ ସ୍ତର, ସ୍ତରା ବୋଲେ ସ୍ତର, ଯାହାର ତଳ ସ୍ତର ଅର୍ଥାତ୍ ପୃଥିବୀର ତଳ ସ୍ତର ହେଉଛି ଆପସ୍ତର, ଆପଲୋକ। ଏ ଥିଲା ଦ୍ୱିତୀୟ ମନ୍ତ୍ର। ଅର୍ଥାତ୍ ସୃଷ୍ଟିରେ ପରମପିତା ପରମାତ୍ମା ଏ ବିଶ୍ୱ ବ୍ରହ୍ମାଣ୍ଡର ଚାରିଟି ପ୍ରକାର ଲୋକ ତିଆରି କରିଛନ୍ତି। ସାରା ବିଶ୍ୱ ବ୍ରହ୍ମାଣ୍ଡରେ କେତେ ପ୍ରକାର ଲୋକ ବୋଇଲେ ଆମକୁ ଯଦି କିଏ ପ୍ରଶ୍ନ ପଚାରେ ତାହେଲେ ଆମେ ସର୍ଟକଟ୍ରେ କହିପାରିବା ଭାଇ ଚାରିଟି ଲୋକ ଅଛନ୍ତି। କ'ଣ କ'ଣ ଯଦି କିଏ କହିବ ଆମେ କହିପାରିବା ଅରୁ ଆରମ୍ଭ କରିକିରି ଅମ୍ବସ୍, ମରୁ ଆରମ୍ଭ କରିକିରି ଓମ୍ କଲେ ଅ ଆରମ୍ଭ ଆଉ ମ, ଔ ମ, ଅରୁ ହେଲା ଅମ୍ବସ୍, ମରୁ ହେଲା ମରିଚ। ତାପରେ ଅ ପରେ ଆ ହେଲା, ହଁ ଆ ହେଲା, ଅ ପରେ ଆ, ଆରୁ ଆ କ'ଣ ହେଲା ଆମର ପୃଥିବୀ, ତାପରେ ଆପ, ପୃଥିବୀ ଆଉ ଆପ। ଏ ହେଉଛି ଚାରିଟି ଲୋକ। ତ ଏଇ ସମ୍ବନ୍ଧରେ କିଛି ତ କାହାରି ସନ୍ଦେହ ନଥିବ, ସିଧା ସିଧା ଅଛି ମନ୍ତ୍ର, ସିଧା ସିଧା ଅଛି। ଅର୍ଥାତ୍ ଚାରିଟି ଲୋକର ନାଁ ଆମେ ମନେ ରଖିବାର ଅଛି। ତ ଆମେ ଜାଣିବାର କଥା ଅମ୍ଭସ କେଉଁଠି, କେଉଁ କେଉଁ କ୍ଷେତ୍ରକୁ ଅମ୍ଭସ କୁହାହେଉଛି, ଅର୍ଥାତ୍ ଦୋର ଆଧାରରେ ଯେଉଁ କ୍ଷେତ୍ର ତିଆରି ହେଇଛି, ଦୋର ଆଧାରରେ, ଦୋର ପ୍ରତିଷ୍ଠାରେ। ଆମର ଯେମିତି ଏଇ ଭୂମି ପ୍ରତିଷ୍ଠାରେ ଏଇଟା ଅଛି, ତେଣୁ ଏଇ ଭୂମିରୁ ଏପଟଟା ଧର ଏଇଟା ଦୁଅ ହୁଅନ୍ତା, ତାହେଲେ ଏଠୁ ଏ ଉପରଟା ଯାହା ହେଇନ୍ତା ଏଇଟା ଅମ୍ବସ। ଆଉ ୟାରୁ ତଳେ, ଦୋର ତଳେ, ପୃଥିବୀର ଉପରେ ଯେଉଁ ଶୂନ୍ୟ କ୍ଷେତ୍ରଟା ଅଛି ଏ ଅନ୍ତରିକ୍ଷ। ପୃଥିବୀ ମରଲୋକ, ପୃଥିବୀ ତଳ ଆପଲୋକ। ଏମିତି ଭାବରେ ପରମପିତା ପରମାତ୍ମା ଏ ଚାରି ଲୋକକୁ ତିଆରି କଲେ। ଆଗାମୀ ସମୟରେ ଦେଖିବା ଆମେ ସବୁ ପରମପିତା ପରମାତ୍ମା ସେ ଲୋକ ତିଆରି କଲା ପରେ ସେ ବିରାଟ ପୁରୁଷକୁ କେମିତି ତିଆରି କଲେ। ଗୋଟେ ବିରାଟ ପୁରୁଷ ତିଆରି କଲେ, ଆଉ ସେ ବିରାଟ ପୁରୁଷକୁ ଫଟେଇଲେ କେମିତି, ଆଉ ଫଟିଲା ପରେ ବାହାରିଲା କ'ଣ, ଆଉ ସୃଷ୍ଟି କ୍ରମଶଃ ଧୀରେ ଧୀରେ ଆଉ କେତେ ବିସ୍ତାର ହେଇଛି। ଏଇଗୁଡ଼ାକର ଗୋଟେ ସୃଷ୍ଟି ବିଦ୍ୟା ବଡ଼ ରହସ୍ୟ ବିଦ୍ୟା। ବେଦର ଏଇଟା ହେଉଛି ବହୁତ ରହସ୍ୟ ବିଦ୍ୟା, ବହୁତ ଜ୍ଞାନ ଜାଣିବାର ପାଇଁ ସମସ୍ତଙ୍କର ଉତ୍ସୁକତା ବି ଥାଏ, ଏଇ ଦୁନିଆ କେମିତି ତିଆରି ହେଲା, ଆମେ କେମିତି ତିଆରି ହେଲୁ। ତେଣୁ ଆମେ ଆମର ପରମ ପିତା ପରମାତ୍ମା ଏଥିପାଇଁ ସ୍ରଷ୍ଟା, ସେ ହେଉଛନ୍ତି ପିତା, ସେ ହେଉଛନ୍ତି ସୃଷ୍ଟିର ବିଧାତା, ସେ ବିଧାନ କରିଛନ୍ତି, ସେଇ ହେଉଛନ୍ତି ପରମ ପିତା ପରମାତ୍ମା। ସେ ଏକମାତ୍ର ଅଟନ୍ତି, ଜଣେ ମାତ୍ର ଅଟନ୍ତି, ତାଙ୍କର ପବିତ୍ର ନାମ ଓମ୍। ଆମେ ନିୟମିତ ଭାବରେ ପରମପିତା ପରମାତ୍ମାକୁ ଧୀରେ ଧୀରେ ଓମ୍ କହିକିରି ଯଦି ବାରମ୍ବାର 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 ଚିନ୍ତନ କରିବା, ଧ୍ୟାନ କରିବା, ଆମର ଅନ୍ତର ଆତ୍ମା ଭିତରେ ଓମ୍ ମାନେ ରକ୍ଷାକର୍ତ୍ତା, ପ୍ରଭୁ ଆମର ରକ୍ଷାକର୍ତ୍ତା ଅଟନ୍ତି, ଏଇ ଭାବନା ବଢ଼ିଯିବ ଏବଂ ସଂସାର ସବୁ ସେ ରକ୍ଷା କରୁଛନ୍ତି ଏଇ ବିଶ୍ୱାସ ଆସିଲେ ଆମ ଭିତରେ ମୃତ୍ୟୁର ଭୟ ରହିବନି, ଅକାଳ ମୃତ୍ୟୁ। ପରମାତ୍ମା ଆମେ ଯଦି ଭଲ କାମ କରୁଛେ, ଠିକ୍ କାମ କରୁଛେ, ଆମକୁ ଅକାଳ ମୃତ୍ୟୁ ଦେବେ ନାହିଁ। ଆମେ ଯଦି ଠିକ୍ ପରିଶ୍ରମ କରୁଛେ, ଠିକ୍ ପୁରୁଷାର୍ଥ କରୁଛେ, ଅଳସୁଆ ହେଉନାହିଁ, ଆମକୁ ଗରିବ ପଣିଆ କରିବାକୁ ଦେବେ ନାହିଁ, ଦରିଦ୍ରତା ଦେବେ ନାହିଁ। ଦରିଦ୍ରତା ମହାପାପ ଯେ, ସଂସାର ଭିତରେ ଦରିଦ୍ରତା ମହାପାପ। ଦରିଦ୍ର ହିଁ ଭୁଲ କରେ ସଂସାର ଭିତରେ, ଦରିଦ୍ର ହିଁ ପାପ କାମ କରେ। ଯିଏ ଦରିଦ୍ର, ବଡ଼ ବଡ଼ ଧନୀ ବି ଦରିଦ୍ର ଭାବନା ରଖନ୍ତି। 10 କୋଟି ଥିବ ଗୋଟେ ଲୋକ, କିନ୍ତୁ ସେ ଭାବ ମୁଇଁ ଗରିବ ଲୋକ କାହିଁକି ଭଲ ହେଲେ କାଣ କରିବ? ଚୋରି, ମିଥ୍ୟା, ଅତ୍ୟାଚାର, ଲୁଣ୍ଠନ, ବଦମାସି କରିବ, ଲୋକ କେମିତି ହଡ଼ପ କରିବ, ବଦମାସି କରିକି କାହାଠୁ ଧନ ନେବ କି ନାହିଁ। ବଡ଼ ବଡ଼ ସେଟ୍ ଲକ୍ଷ ଲକ୍ଷ ଟଙ୍କା ଥିବ ତାଙ୍କର ବ୍ୟାଙ୍କରେ ଖାତାରେ, କିନ୍ତୁ ସେ କହିବେ ଆମର ପଇସା ପୁରିବ ନାହିଁ, ଇଏ କରିବ ନାହିଁ, ବୋଲେ କ'ଣ କରୁଛନ୍ତି? ଚାଉଳରେ ଗୁଡ଼ି ମିଶାଉଥିବେ, କରୁଛନ୍ତି, ତେଲ ଆଉ କ'ଣ ମିଶାଉଛନ୍ତି, ଆଉ କ'ଣ ପ୍ରକାର ମିଶାଉଛନ୍ତି, ଆଉ ପଇସା ବେଶୀ ଚାହୁଁଛନ୍ତି। ତେଣୁ ଗୋଟେ ଲୋକ ଦରିଦ୍ର ମୁଁ ଅଟେ ବୋଲି ଭାବିଲେ ପାପ କାମ ଆରମ୍ଭ କରିବ। ତେଣୁ ଏଥିପାଇଁ କୁହାଯାଇଛି, ବୁଭୁକ୍ଷିତಂ କି ନ କରୋତି ପାପମ୍, ଭୋକିଲା ଲୋକର କି ପୁଣ୍ୟ, ସେ ଯାହା ବି ପାପ କରିପାରେ। ପେଟ ମରୁଛି ବୋଲେ ଯାହା ବି ଭୁଲ କରିପାରେ, ସେ ଅଭାବ ଅଛି ବୋଲେ ଯାହା ବି ଭୁଲ କରିପାରେ। ତେଣୁ ଈଶ୍ୱରଙ୍କୁ ଡରିକରି ଅଭାବ ଥିଲେ ବି କିଛି ଭୁଲ କରିବା କଥା ନୁହେଁ। ଆମେ ଈଶ୍ୱରଙ୍କୁ ବିଶ୍ୱାସ କଲେ ଈଶ୍ୱର ଆମକୁ ଅବଶ୍ୟ ବୁଦ୍ଧି ଦେବେ। ଆଉ ବୁଦ୍ଧିକୁ ପ୍ରୟୋଗ କରିବା, ଖଟିବା, ଯଦି ବୁଦ୍ଧିକୁ ଯଦି ଲଗେଇବା ହେଲେ ଆମେ ଗରିବ ହେବା ନାହିଁ। ତେଣୁ ଆମେ ବୁଦ୍ଧିକୁ ଲଗେଇବାର ଅଛି, ଭଲ ଜ୍ଞାନକୁ ଲଗେଇବାର ଅଛି, ଭଲ ବିଚାରକୁ ଲଗେଇବାର ଅଛି, ଈଶ୍ୱରଙ୍କ ପ୍ରତି ଆସ୍ଥା ରଖିବାର ଅଛି, ବିଶ୍ୱାସ ରଖିବାର ଅଛି। ଏଇ ଭାବନା ଯଦି ନେଇକରି ଆମେ ପରିଶ୍ରମ କରିବା, ଏଟାକୁ ପୁରୁଷାର୍ଥ କହନ୍ତି। ଏବଂ ପୁରୁଷାର୍ଥ କଲେ କେହି ଗରିବ ହୁଏ ନାହିଁ, ଅଜ୍ଞାନୀ ହୁଏ ନାହିଁ, ମୂର୍ଖ ହୁଏନି। ପୁରୁଷାର୍ଥୀ କେବେ ମୂର୍ଖ ହୁଏ ଆଉ ରୋଗା ବି ହୁଏ ନାହିଁ। ରୋଗା ଆଳସ୍ୟରୁ ହୁଏ। ଆମେ ଶରୀରକୁ ଛଞ୍ଚିଛେ ବୋଲି ରୋଗ ହେଉଛି, ସିଧା କଥା। ଆମେ କୁଢ଼ି ଅଳସୁଆ ବୋଲିକିରି ଗରିବ ହେଇଛି। ଆମେ ମସ୍ତିଷ୍କର ବୁଦ୍ଧିକୁ ଲଗାଉନାହିଁ, ବିଚାରକୁ ଲଗାଉନାହିଁ, ଜ୍ଞାନକୁ ଲଗାଉନାହିଁ ବୋଲି ଆମେ ଗରିବ ହେଇଛି। ଆଇନି ଠିକ୍ ଇସ୍ତେମାଲ ଯଦି କରିଥାନ୍ତେ ଆମେ ବା କରନ୍ତେ ବି, ବର୍ତ୍ତମାନ ବି ସମୟ ସମସ୍ତଙ୍କର ଅଛି। ତେଣୁ ଆମେ ଆମର ବିବେକକୁ ଲଗେଇବା, ଜ୍ଞାନକୁ ଲଗେଇବା, ବିଚାରକୁ ଲଗେଇବା, ଈଶ୍ୱରଙ୍କର ଜ୍ଞାନକୁ ଲଗେଇବା। ଆମର ନୈମିତିକ ଶକ୍ତି ଆତ୍ମା ପାଖରେ ଯେତିକି ଅଛି ବହୁତ ଅଳ୍ପ, ଏତିକିରେ ଚଳିପାରିବ ନାହିଁ। ତେଣୁ ତୁମେ ମାନେ ନୈମିତିକ ଶକ୍ତି କହୁଛି, ଆମର ଯେଉଁ ସ୍ୱାଭାବିକ ଶକ୍ତି, ନୈସର୍ଗିକ ଶକ୍ତି, ଈଶ୍ୱର ଆତ୍ମାକୁ ଯେଉଁ ନୈସର୍ଗିକ ବା ଆତ୍ମିକ ଶକ୍ତି ଯେଉଁଟା ନର୍ମାଲି ଦେଇଛନ୍ତି ସବୁ ଆତ୍ମାକୁ, ସେଇଟା ବହୁତ ଅଳ୍ପ, ସେଥିରେ ମୁଠେ ଭାତ ବି ମିଳିବ ନାହିଁ। ତେଣୁ ଆମକୁ ନୈମିତିକ ଶକ୍ତି ବୋଲେ ବେଦ ଜ୍ଞାନ, ଗୁରୁ, ବିଭିନ୍ନ ପ୍ରକାର ଆଚାର୍ଯ୍ୟ, ଏଇସବୁ ବହି ପଢ଼ିକରି, ଏ ଭଲ ଭଲ ବହି ପଢ଼ିକରି, ତେଣୁ ମନକୁ ଠିକ୍ କରିବାର ଅଛି ହେଲେ ଗୋଟେ କାଲି ଯେମିତି କୃଷ୍ଣଦେବଜୀ ବଢ଼ିଆ ସୁନ୍ଦର କାହାଣୀଟେ କହୁଥିଲେ ଆସିଲା ବେଳେ, ଗୋଟେ ମିନିଟ୍ ଲାଗିବ କହିଦେବା, ଯେ ଗୋଟେ ସେଠ୍ ଥିଲେ, କହିଲେ ସେ ଗୋଟେ ସେଠ୍ ଥିଲେ, ଆଉ ଜଣେ ଯକ୍ଷଟେ ଗଲା, କହିଲା ଯେ ଆଜ୍ଞା ମୁଁ କାମ କରିବାକୁ ଚାହୁଁଛି ଆପଣଙ୍କର ଘରେ। ବୋଲେ କାମ କରିବ? ହଁ। ବୋଲେ କାମ କରିବ ବୋଲେ କେତେ ପଇସା ନେବ? ବୋଲେ ପଇସା ପତ୍ର କିଛି ନେବି ନାହିଁ। କ'ଣ କରିବ? ହଁ। ବୋଲେ ବଢ଼ିଆ କଥା, କର। ବୋଲେ ନାଇଁ, ଗୋଟେ ସର୍ତ୍ତ ଅଛି। ବୋଲେ କି ସର୍ତ୍ତ ଅଛି? ଆଜ୍ଞା ମୋତେ କାମ ଦରକାର, ସବୁବେଳେ କାମ ଦେବେ, ଯଦି କାମ ନଦେଲେ ମୁଁ ଆପଣଙ୍କୁ ହିଁ ମାରିଦେବି। ବୋଲେ ସେଠ୍ ଚିନ୍ତା କଲା, ଏରେ ଭାଇ ମାରିଦେବ ବୋଲେ ହଁ ଦେଖିବା, ସବୁ ତ କାମ ଦେଇଦେବି ମୁଁ, ଆଉ କରିଦେବ ତ ବୋଇଲା। ଏ ପ୍ରଥମେ ବିଶ୍ୱାସ କରିକିରି ସେ କାମ ଦେଇଦେଲା। ଦେଖିଲା ସେ ଫଟାଫଟ ସାରିଦିଏ ସେ, ଆଉ ସେଠ୍ ପାଖକୁ ହାଜର ହେଇଯାଏ। କହିଲା କାମ ଦେ। ବୋଲେ ସବୁ କାମ ସରିଗଲା ତାର ଘରର, ଆଉ କ'ଣ ଦେବ, ସବୁ କାମ ସରିଗଲା। ବୋଲେ ସେଠି ଚିନ୍ତା କଲା, ଚିନ୍ତା କଲା, ମୁସ୍କିଲ ହେଇଗଲା। ସେ ଖାଇବା ପିଇବା ଛାଡ଼ି ଦେଇକିରି ବହୁତ ଚିନ୍ତା। ଦିନେ ଅଚାନକ ଗୋଟେ ସାଧୁ ସହିତ ତାର ସାକ୍ଷାତ ହେଲା ସେ ସେଠର। କହିଲା ଆଜ୍ଞା ମୋତେ ବଞ୍ଚାନ୍ତୁ, ମୋର ବଡ଼ ବିଷମ ସମସ୍ୟାରେ ପଡ଼ିଗଲି, ଗୋଟେ ଏମିତି ଲୋକ ଆସିଛି, ତାକୁ ମୁଁ ରଖିଦେଲି, ସେ ଗୋଟେ ସର୍ତ୍ତରେ ରହିଛି, ତାକୁ ବରାବର କାମ ଦରକାର, କାମ ନଦେଲେ ମାରିଦେବ ମୋତେ, ଏଇ ସର୍ତ୍ତରେ ରହିଛି। ଠିକ୍ ଅଛି, ଏଇଟା ତ ସହଜ କଥା, ଏଇଟା ତ ଜାଣିପାରୁନାହିଁ, ଚାଲ ଗୋଟେ ଖୁଣ୍ଟଟେ ବାନ୍ଧିଦେବୁ, ତୁ ଖୁଣ୍ଟଟେ ବାନ୍ଧିଦେବୁ ଆଉ ସେଠି ତାକୁ ବି ବାନ୍ଧିଦେବୁ, କହିବୁ ଚଢ଼ୁତା ଉତରୁତା, ତୁ ସେଠି ଚଢ଼ୁତୁ ଉତରୁ, ରାତ ଦିନ ଚଢ଼ୁତୁ ଉତରୁତୁ, ଚାଲ ଏଟା। ତ କହିଲା ଦେଖ, ମୁଁ ଯେତେବେଳେ କାମ କହୁଛି ତ କାମ ଏଇଟା ମୋର ଗୋଟେ ବଢ଼ିଆ କାମ ଏଇଟା, ତୁ ଉତରୁଥିବୁ ଚଢ଼ୁଥିବୁ, ଉତରୁଥିବୁ ଚଢ଼ୁଥିବୁ, ଆଉ ଅନ୍ୟ କାମ ତୋତେ ଦେଲେ ମୁଁ ଡାକିକିରି ନେବି, ନହେଲେ ଏଇଟା ଉତରୁଥିବୁ ଚଢ଼ୁଥିବୁ। ଆଉ ସେ ଉତରା ଚଢ଼ା କଲା, ଆଉ ସେ ଆଉ ସର୍ବ ସେ କାମ ଆଉ ତ ସରିଲା ନାହିଁ। ବୋଲେ ସେଠି ବଚିଗଲା, ବେଶ ସରିଲା। ବୋଲେ ଆମେ ବି ସେମିତି, ଏଇଟା ଗୋଟେ ଆଧ୍ୟାତ୍ମିକ କାହାଣୀ, ଆମେ ଚିନ୍ତନ କରିବା କଥା। ଆମର ମନଟା ଭାରି ବଦମାସଟା, ଏ ଯକ୍ଷଟା, ତାକୁ କ'ଣ ଦରକାର? ବରାବର କାମ ଦରକାର। ଯଦି କାମ ନ ଦେବ ଆତ୍ମାକୁ ମାରିଦେବ ସେ, ମାନେ ବର୍ବାଦ କରିଦେବ ସେ। ଆତ୍ମାକୁ ମାରିବ ମାନେ ଶରୀରକୁ ମାରିବ, ବର୍ବାଦ କରିବ। ଏମିତି କାମ କରିବ ଯେ ଏ ଶରୀର ନାରଖାର ହେବ, ଗଲା, ତାର କିଛି ନାହିଁ। ତେଣୁ ସେ ମନକୁ ଯଦି କାମରେ ଲଗାଇଦେବା, ଏମିତି କାମ, ବ୍ୟସ୍ତତା, ଏଥିପାଇଁ ଦେଖିତ ମହାପୁରୁଷମାନେ ଯେଉଁଟା ହେଲେ ଇଟା ନହେଲେ ସେଟା ନେଲେ ସେଟା ନେଲେ ସେଟା ନେଲେ ସବୁବେଳେ ବ୍ୟସ୍ତ ଥାଆନ୍ତି, ଫୁର୍ସତ ଦିଅନ୍ତି ନାହିଁ ନିଜକୁ। ଯେତେବେଳେ ହେଲେ ବହୁତ ବ୍ୟସ୍ତ ମୁଁ, ଯେତେବେଳେ ବହୁତ ବ୍ୟସ୍ତ। ଆଉ ଏ ବ୍ୟସ୍ତତା ମଣିଷକୁ କିଛି ଗଲତ ଚିନ୍ତା କରିବା ପାଇଁ ଚାନ୍ସ ଦିଏ ନାହିଁ। ଆମେ କହୁନା empty mind is devil's workshop, ଇଂରାଜୀରେ ଗୋଟେ ପ୍ରଭାବ ଅଛି, ଏମ୍ଟି ମାଇଣ୍ଡ। ଯେଉଁ ମଣିଷ ବେକାର ବସେ, ବେକାର ଦେଖିବ ତୁମେ 5 ମିନିଟ୍ ବେକାର ବସ, ସେଥିରେ 5ଟା ଗଲତ ବିଚାର ପଳେଇ ଆସିଥିବ, I କି ନାହିଁ? ତେଣୁ ଭୁଲରେ ଚୁପ୍ ହେଇକରି ଏକୁଟିଆ ବସିବ ନାହିଁ, କାହା ସାଙ୍ଗେ ବକର ବକର ପଛେ ହୁଅ, କିଛି ନହେଲେ କାମ ବରଂ ଦିଅ, କିନ୍ତୁ ଏକା ତ ବେକାର ବସିବ ନାହିଁ। ଯଦି ଏକା ବେକାର ବସିଲ ବୋଲେ ତୁମର ଜୀବନ ଟିକ ଟିକ ହେଇକରି ଖଣ୍ଡ ବିଖଣ୍ଡ ହେଉଛି ଜାଣିବ। ତେଣୁ ଏକୁଟିଆ ବେକାର ବସିବ ନାହିଁ, କିଛି ତ କାମରେ ଲଗାଅ ମନଟାକୁ। କାହିଁ ମନ ତୁମର ଜଡ଼ ପଦାର୍ଥ, ଯଦି କିଛି ଭଲ କାମ ଦେବ ନାହିଁ, ସେ ବହୁତ ଚଞ୍ଚଳ ବି ଆଉ କାମ କରିବାରେ ଧୁରନ୍ଧର ବି, ସେ ଯେଉଁ କାମ ଅର୍ଡ଼ର ଦେବ କରିଦେବ ଫଟାକ। ଲେକିନ୍ ତୁମେ ଯଦି ଭଲ କାମ ନ ଦିଅ, ଖରାପ ତ କରିବ। ଏଇଟା ମନର ସ୍ୱଭାବ। ମନକୁ ଯଦି ଆତ୍ମା ଭଲ କାମ ଦେଇ ନ ପାରିଲା, ମନ ଖରାପ କରିବ। ଆଚ୍ଛା, ମନ ତ ଜଡ଼ ପଦାର୍ଥ, କେମିତି ଖରାପ କରି ପଳାଉଛି? କହିବ ତ ଆଜ୍ଞା, ଆପଣ ତ କହିଲେ ଯେ ମନଟା ଜଡ଼ ପଦାର୍ଥ, କାହିଁକି ଖରାପ କରିବ? ଏ ମାଇକ୍ଟା ତ ଜଡ଼ ପଦାର୍ଥ, କେମିତି ଚାଲିକିରି ପଳେଇଲା ଆଉ ଫଟୋ ଉଠାଉଛି? ଆମର ଜନ୍ମ ଗୋଟିଏ ନାହିଁ, କରୋଡ଼ ଜନ୍ମ ପଳେଇଲାଣି। କରୋଡ଼ ଜନ୍ମ ଭିତରେ ମନ ଯାହା କରିଛି, ସୂକ୍ଷ୍ମ ଭାବରେ ମନ ଭିତରେ ସ୍ମୃତି ରୂପରେ ଚୁପ୍ ଚୁପ୍ ଅଛି। ଯଦି ଆମର ଆତ୍ମା ସଚେତନ ହେଇକରି ଏଇ ମନ ଏଇଟା କର ବୋଲିକିରି ଯଦି ନ କହିଲା, ହେଲେ ତା ହାତରେ ସବୁ ଷ୍ଟୋରେଜରେ ଅଛି, ମସ୍ତିଷ୍କର ଭିତରେ ଯେଉଁ ଅଛି, ତାଠୁ ଗୋଟେ ନେଇ ଆସେ ସେ। ଯେଉଁଟା ଆଗରୁ ସଂସ୍କାର ହେଇକରି ଅଛି, ତାଠୁ ଗୋଟେ ନେଇ ଆସେ। ସେଥିପାଇଁ ଗଲତ କାମ ଗୁଡ଼ାକ ତାକୁ ପସନ୍ଦ ଲାଗେ। ଆଉ ସେଇଟା ବହୁତ ଜନ୍ମରୁ ଗଲତ ଆମେ କରିଛୁ, ବହୁତ ଗଲତ କରିଛୁ। ପଶୁ ପକ୍ଷୀ ହେଇକରି ହେଇଥିଲୁ, ଯେଉଁଦିନ କୁକୁର ହେଇଥିବୁ, ଯେଉଁଦିନ ବିରାଡ଼ି ହେଇଥିବୁ, କୁକୁରର କାମ ତ ଆମେ କରି ଶିଖିଛୁ ନା। ମଣିଷ ଶରୀରରେ ସିନା ବର୍ତ୍ତମାନ ଅଛୁ, କିନ୍ତୁ ପୂର୍ବଜନ୍ମର କୁକୁର କାମ ତ କରି ଶିଖିଛୁ, ବିରାଡ଼ି କାମ କରି ଶିଖିଛୁ, ବାଘର କାମ କରି ଶିଖିଛୁ, ସାପର କାମ କରି ଶିଖିଛୁ, ଶୁଆର କାମ କରି ଶିଖିଛୁ, ପିମ୍ପୁଡ଼ିର କାମ କରି ଶିଖିଛୁ, ମଶାର କାମ କରି, ସବକରି କାମ, ଚୋର ଚଣ୍ଡାଳ ବି ହେଇଛୁ ଆମେ। ତ ହେଗୁଡ଼ାକ ସଂସ୍କାର ଉପରେ ଆମ ଭିତରେ ଅଛି। ହଁ, ଆଜି ଯଦି ଭଲ କାମ କରି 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 ଈଶ୍ୱର ସାକ୍ଷାତକାର କରି ପକାଇବା, ଏଇଟା ଜଳିଯିବ ସଫା, ଆଉ ରହିବ ନାହିଁ। ଆର ଜନ୍ମ ବେଳକୁ ଖତମ ହେଇଯିବ ଏଇଟା। ଏଇଟା ଆଉ ଦୁଃଖ ଦେବ ନାହିଁ, ଆଉ ଜନ୍ମରେ ଖରାପ କରିବ ନାହିଁ। କିନ୍ତୁ ସେଥିପାଇଁ ଆମକୁ କ'ଣ କରିବାର ଅଛି? ଏ ସଂସ୍କାର ଗୁଡ଼ିକ ଜଳେଇବା ପାଇଁ ପବିତ୍ର କାମ କରିବାର ଅଛି। ଆଉ ସେ ପବିତ୍ର କର୍ମଟା ମୁଁ ପ୍ରଥମ ଶ୍ଲୋକରେ କହିଥିଲି, ବେଦଭ୍ୟାସ ଅନହନ ଶକ୍ତ୍ୟା ମହାଯଜ୍ଞ କ୍ରିୟା କ୍ଷମୀ। ମହାଯଜ୍ଞ କଥା ମୁଁ କହିଲି, କ୍ଷମିଟା କହିଲିନି। କ୍ଷମା ଟିକେ ଦେଇ ଶିଖିବ। ତମର ସଭେ ଭଲ କାମ କରିବେ ନାହିଁ, ଆଉ ସମସ୍ତେ ତୁମର ପ୍ରିୟ କାମ କରିବେ ନାହିଁ, ସହିବାର ଅଛି। ଯଦି କ୍ଷମା କରିବ, ତୁମର ପବିତ୍ରତା ବଢ଼ିବ। ଯଦି କ୍ଷମା କରିବନି, ତୁମର ପବିତ୍ରତା ବଢ଼ିବ ନାହିଁ। କ୍ଷମା ଗୋଟେ ମହାନ ପୁଣ୍ୟଟା, ଯେଉଁଟା ସହିବା କଥା ନେଇ ଯଦି ସହି ଜାଣିଲ, ହେଲେ ତୁମର ଆତ୍ମା ବଡ଼ ବଡ଼। ମହାଯଜ୍ଞ କ୍ରିୟା କ୍ଷମୀ ନାଶୟିତ୍ୟାସୁ ପାପାନି, ବହୁତ ପାପ ନଷ୍ଟ କରିଦିଏ। ମହାନ ପାତକାନ ଜାନପି, ତୁମ ଭିତରେ ପାପ ବହୁତ ଥିଲେ ବି ନଷ୍ଟ ହେଇଯିବ। ତେଣୁ ଆମେ କ'ଣ ଅଭ୍ୟାସ କରିବା? ବେଦ ଅଭ୍ୟାସ। ଆଉ କ'ଣ ଅଭ୍ୟାସ କରିବା? ଯଜ୍ଞ, ମହାଯଜ୍ଞ, ଏ ବ୍ରହ୍ମଯଜ୍ଞ, ଦେବଯଜ୍ଞ, ପିତୃଯଜ୍ଞ, ଅତିଥି ଯଜ୍ଞ, ବଲିବସ୍ୟାଦି ଦେବଯଜ୍ଞ ଟିକେ ଟିକେ ଚେଷ୍ଟା କରିବା। ଆଉ କ'ଣ କରିବା? ଆମର ବହୁତ ଲୋକ ଦୋଷ କରିବେ, ବଦନାମ କରିବେ, ଭୁଲ କରିବେ, ନିନ୍ଦା କରିବେ, ଗାଲି କରିବେ, ବଦମାସି କରିବେ। ଆମେ ଟିକେ ଅନଦେଖା କରିଦେବା, କହିବା ହେ ପ୍ରଭୁ ତୁମେ ଜାଣ, କେତେ କାହାର ମୁହଁ ବନ୍ଦ କରିବି, ଲାଗୁଥିଲେ ଲାଗ, ପିଟୁଥିଲେ ପିଟ, ପ୍ରଭୁ ତୁମେ ବୁଝ ବୋଲେ ଈଶ୍ୱର ଭରଣା କରିଦିଅନ୍ତି। ଭୁଲ ଆମେ ଯଦି ଲୋକମାନେ ଅତ୍ୟାଚାର କରୁଥିବେ ଗୋଟେ ଲୋକକୁ, ଆଉ ଆମେ ଯଦି ଈଶ୍ୱର ଉପରେ ହାତ ରଖିଦେବା, ଟେକିଦେବା, ପ୍ରଭୁ ହଉ ଛାଡ଼ କ'ଣ ହେଲା ଈଶ୍ୱର ଜାଣିବେ ବୋଲେ ଈଶ୍ୱର ବୁଝି ଦିଅନ୍ତି ସେଟା। ବିନା ଦୋଷରେ ତୁମର ଯଦି ଅତ୍ୟାଚାର କିଏ କରୁଛି, ସେଟା ହିସାବ କିତାବ ଈଶ୍ୱର କରିଦିଅନ୍ତି। ତେଣୁ ସେ ଲୋକ ଠିକ୍ ନିକାଶ ହେଇଯାଏ। ତେଣୁ ଗଲତରେ ବି ଭୁଲରେ କାହାରି ଅତ୍ୟାଚାର କରିବାକୁ ଚେଷ୍ଟା କରିବ ନାହିଁ। ଆଉ ଯଦି କିଏ ତମର ଉପରେ ଅତ୍ୟାଚାର କଲା ତ ହାତ ଟେକିଦେବ ଈଶ୍ୱର ଉପରେ, ଈଶ୍ୱର ଉପରେ ପ୍ରାର୍ଥନା କରିଦେବ, ପ୍ରଭୁ କ'ଣ ହେଲା ମୁଁ ସହିଗଲି, ତାକୁ ମୁଁ କ୍ଷମା ଦେଲି ପ୍ରଭୁ, ବାକିଟା ତୁମେ ବୁଝିବ। ଈଶ୍ୱର କ୍ଷମା ଦିଅନ୍ତି ନାହିଁ, ଆମେ କ୍ଷମା ଦେଇଦେବା କିନ୍ତୁ ଈଶ୍ୱର ଦିଅନ୍ତି ନାହିଁ। ଆମେ କ୍ଷମା ଦେଇଦେବା, ସହିଯିବା, ଦୁଃଖ ହେବା, କାନ୍ଦି ପକାଇବା, କିନ୍ତୁ ଈଶ୍ୱର ସହନ୍ତି ନାହିଁ। ଈଶ୍ୱର ଯଥାଚିତ ଦଣ୍ଡ ଦେଇଦିଅନ୍ତି। ଏଟାକୁ ଜାଣିକିରି ଆମେ ଜ୍ଞାନୀ ଭଳିଆ ରହିବାର ପାଇଁ ଚେଷ୍ଟା କରିବାର କଥା, ନହେଲେ ଦଣ୍ଡ ପାଇଁ ରେଡ଼ି ଥିବାର କଥା। ଆମେ ଜାଣି ଜାଣିକିରି ଯଦି ଭୁଲ କରିବା ବାରମ୍ବାର, ତାହେଲେ ଦଣ୍ଡ ପାଇବା ପାଇଁ ପ୍ରସ୍ତୁତ ଥିବା କଥା। ଆଉ ଦଣ୍ଡ ପାଇଲେ ତାପରେ କାନ୍ଦିବା କଥା ନାହିଁ। ଆମେ ତ ଭୁଲ କରିଛେ, ଆଉ ଦଣ୍ଡ କିଏ ଯଦି ଦେବ ହେଲେ ଆମେ କାନ୍ଦିଲେ କିଟା ହେବ? ତେଣୁ ଆମେ ଜାଣିକିରି ଦଣ୍ଡଟାକୁ ସହିଯିବା କଥା। ଯଦି ଦଣ୍ଡ ମିଳିଗଲା, ଯଦି ଆମେ ଦେଖ ବେଳେବେଳେ ଦଣ୍ଡ ମିଳୁଛି, ଶରୀରରେ କ'ଣ ରୋଗ ହୋଇଯାଉଛି, ମନରେ କ'ଣ ଗୋଟେ ଆସୁଛି। ଆମେ ଭାବିବାର କଥା, ପ୍ରଭୁ ଏଇ ତ କାମ ମୁଁ କରିଥିଲି, ମୋତେ ତ ଆପଣ ଈଶ୍ୱର ତ ନ୍ୟାୟକାରୀ, ଆପଣ ତ ମୋତେ ଦଣ୍ଡ ଦେଇଛନ୍ତି, ପ୍ରଭୁ ମୋତେ ସହିବାର ଶକ୍ତି ଟିକେ ଦେଇଦିଅ, ଶକ୍ତି ଦିଅ, ଏ ଦଣ୍ଡଟା ମୁଁ ସହିଯିବି, ବେଶ ସରିଲା। ଯଦି ଦଣ୍ଡଟା ସହିଗଲ, ଏ ବି ଗୋଟେ ମହାନ କାମ ହେଇଯିବ, ସହନଶୀଳତା ବଢ଼ିଯିବ। ତ ଏଇଭଳି ଭାବରେ ଆଜି ଏଠି ଆମେ ବିରାମ ଦେବା। ପରବର୍ତ୍ତୀ ସମୟରେ ଆମେ ଦେଖିବା ପରମପିତା ପରମାତ୍ମାଙ୍କର ଏଇ ବାଣୀ ଗୁଡ଼ିକ, ବ୍ରହ୍ମଜ୍ଞାନ, ବିବେକ ଜ୍ଞାନ, ଆତ୍ମଜ୍ଞାନ ବହୁତ ବଡ଼ ଉଚିତ। ଏଇଟାକୁ ଜାଣିଲା ପରେ ତୁମେ ନୀରବ ରହିବନି, ଚୁପ୍ ରହିବନି, ଏଟାକୁ ଚିନ୍ତନ କରିବ ଘରେ ଯାଇକରି। ଖାଲି ଶୁଣିଲେ ହୁଏ ନାହିଁ, ଚିନ୍ତନ କରିବ। ଚିନ୍ତନ କଲା ପରେ କ'ଣ କରିବ? ମନ ଭିତରେ ସ୍ଥିର କରିବ, ଗୋଟେ ନିର୍ଣ୍ଣୟ କରିବ, ମୋତେ କ'ଣ କରିବାର ଅଛି। ନିର୍ଣ୍ଣୟ କଲା ପରେ କ'ଣ କରିବ? ତାପରେ ତାକୁ ପାଇବାକୁ ଚେଷ୍ଟା କରିବ। ସାକ୍ଷାତକାର ବ୍ୟବହାରରେ ଲଗେଇବ, ବ୍ୟବହାରରେ ଲଗେଇବ। ଏ ଜ୍ଞାନ ଗୁଡ଼ିକ ବ୍ୟବହାରରେ ଲଗେଇବ। ଖାଲି ଶୁଣିକିରି ଏ କାନରୁ ସେ କାନ ହେଲେ ହେବ ନାହିଁ, ମଣିଷ କେହି ଭଲ ହୁଏ ନାହିଁ ଖାଲି ଶୁଣିଗଲେ। କାଲି ଆମର ଜଣେ ମହାତ୍ମା କହୁଥିଲେ, ଆମର କିଏ ମୁକ୍ତାନନ୍ଦଜୀ କହୁଥିଲେ କାଲି ଏ ପ୍ରବଚନରେ, ଯଦି ଖାଲି ଶୁଣିବ 10% ଲାଭ ହେବ। ଶୁଣିକରି ଯଦି ଚିନ୍ତା କଲ ହେଲେ 20% ବୋଲେ 20 ଆଉ 10 ମିଶିଯିବ, 30% ଲାଭ ହେଇଗଲା ଯଦି ଭାବିଦେବ ବୋଲେ। ହେଲା ଚିନ୍ତନ, ମନନ ଚିନ୍ତନ, ନିଦିଧ୍ୟାସନ। ତାକୁ ଯଦି ଧ୍ୟାନ କରିକି ନିର୍ଣ୍ଣୟ କରିବ, ସ୍ଥିର କରିବ, ବିଚାର କରିକିରି ଯେ ଏଇଟା ମୁଁ କରିବି, ତାହେଲେ ହେଇଯାଏ 10ଟା 20%ଟା 30% ହେଇଯାଏ। ତ ଏଇଟା 30 ହେଇଥିଲା, ସେଇଟା 30, 60 ହେଇଗଲା, 60% ହେଇଗଲା। ବ୍ୟବହାରରେ ଯଦି ଲଗେଇଦେଲ, ସେଟା ଯେଉଁ ଜ୍ଞାନଟା ବ୍ୟବହାରରେ ଲଗେଇଦେଲ, କାମରେ ଲଗେଇଦେଲ, 40% ହେଇଯାଏ। ତୋର ଦେଖ କେତେ ହେଇଥିଲା, 10 ଯୋଗ 20 ଯୋଗ 30 ଯୋଗ 40 କେତେ ହେଲା? 100% ହେଇଗଲା। ଫୁଲ୍ ଲାଭ ହେଇଯିବ ତୁମର। ଯଦି 100% ଲାଭ ଚାହୁଁଛ ତାହେଲେ ପ୍ରତ୍ୟେକ କଥା ଶୁଣ, ଶୁଣିଲା ପରେ ବିଚାର କର, ବିଚାର କଲା ପରେ ଯେଉଁଟା ଉଚିତ ଅଛି ନିର୍ଣ୍ଣୟ ନେଇଯାଅ। ନିର୍ଣ୍ଣୟ ନେଲା ପରେ ସେ ନିର୍ଣ୍ଣୟ ନେଇଥିବା ଜ୍ଞାନକୁ କାମରେ ଲଗାଇବାକୁ ଚେଷ୍ଟା କର, ଦେହରେ ଉତାରିବାକୁ ଚେଷ୍ଟା କର, ଚରିତ୍ରରେ ଉତାରିବାକୁ ଚେଷ୍ଟା କର। ଖାଲି ପଢ଼ିଦେଲେ କିଏ ମଣିଷ ଭଲ ହୁଏ ନାହିଁ। ସେଥିପାଇଁ ମହାନ ପୁରୁଷ ଯେଉଁମାନେ ରାମ ହେଉଛନ୍ତି, କୃଷ୍ଣ ହେଉଛନ୍ତି, ଆମର ଯେଉଁ ମହର୍ଷିମାନେ ଅଛନ୍ତି, ବୁଦ୍ଧ ଆମର ଯେତେ ଅଛନ୍ତି, ଋଷି ଦୟାନନ୍ଦ ହୁଅନ୍ତୁ, ପତଞ୍ଜଳି ହୁଅନ୍ତୁ, ଆମର ଯେତେ ବେଦବ୍ୟାସ ହୁଅନ୍ତି, ବଶିଷ୍ଠ, ବିଶ, ଏ ଋଷିଙ୍କୁ ଜାଣିବାକୁ ଚେଷ୍ଟା କର। ଆଉ ଖାଲି ଫଟୋଟେ ରଖିଦେଇକିରି ଧୂପଟେ ଦେଲେ କିଛି ଲାଭ ନାହିଁ। ତୁମେ ତାଙ୍କର ଚରିତ୍ରଟାକୁ ଜାଣ, ଚିନ୍ତା କର, ତାଙ୍କର ଚରିତ୍ରର ଗୋଟେ ଗୁଣଟାକୁ ଗ୍ରହଣ କରିବାକୁ ନିର୍ଣ୍ଣୟ ନିଅ, ଆଉ ସେ ଚରିତ୍ରକୁ ପ୍ରୟୋଗ କର ଯେ ମୁଁ ଋଷି ଦୟାନନ୍ଦ ଭଳିଆ ହେବି, ସତ କହିବି, ଚରିତ୍ରବାନ ହେବି, ବ୍ରହ୍ମଚାରୀ ହେବି, ବ୍ରହ୍ମଚାରିଣୀ ହେବି, ମୁଁ ବାଗ୍ମୀ ହେବି, ବେଦଜ୍ଞ ହେବି, ପ୍ରଚାର କରିବି, ସତ୍ୟକୁ ପ୍ରତିଷ୍ଠା କରିବି। ମୋତେ ଯେତେ ବିରୋଧ କରନ୍ତୁ, ମୋତେ ଯେତେ ଗାଲି ଦିଅନ୍ତୁ, ମୁଁ ସତ କଥା ହିଁ କହିବି। ମୋର ଆତ୍ମାର ପବିତ୍ରତାଟାକୁ ପ୍ରକାଶ କରିବି, ମୁଁ ଧ୍ୟାନ କରିବି, ମୁଁ ଈଶ୍ୱର ଜପ କରିବି, ମୁଁ ବାଗ୍ମୀ ହେବି, ଭଲ କହିବାକୁ ଶିଖିବି। ଏଗୁଡ଼ାକ ସବୁ ଆମେ ପ୍ରୟୋଗ କରିବାକୁ ପ୍ରୟାସ କରିବା ହେଲେ ବ୍ୟକ୍ତିତ୍ୱର ବିକାଶ ହେବ। ବ୍ୟକ୍ତିତ୍ୱର ବିକାଶ ହେଲେ ଖାଲି ଆମର ଲାଭ ହୁଏ ନାହିଁ, ପରିବାର, ସମାଜ, ରାଷ୍ଟ୍ରର କଲ୍ୟାଣ ହେଇଯାଏ। ତେଣୁ ଆମର ବ୍ୟକ୍ତିଟାକୁ ଦବେଇବା ନାହିଁ, ଆମେ ଡରିବା ନାହିଁ, ଆମେ ଲଜ୍ଜିତ ହେଇକି ରହିବା ନାହିଁ, ଆମେ ଉଠିବା ଉନ୍ନତ ହେଇକିରି। ଈଶ୍ୱର ଆମର ଅଛନ୍ତି, କେହି ସାହାଯ୍ୟ ନ କଲେ ସଂସାରରେ ଆମେ ଅସହାୟ ନାହିଁ। ଆମର ବାପା ପରମପିତା ପରମାତ୍ମା ଅଛନ୍ତି ଦେଖଭାଲ କରିବାକୁ। ଆମେ ଡରିବାର କଥା ନାହିଁ। ସଂସାର ଭିତରେ ମୁଁ ଏକୁଟିଆ ବୋଲି ଭାବିବା କଥା ନାହିଁ। ସାଥ ଅଛନ୍ତି ଆମର ମାଲିକ, ଆମର ସାଥ ଅଛନ୍ତି, ସବୁଦିନିଆ ମାଲିକ ସାଥ। ସଂସାର ଛାଡ଼ିଦେବ ଆମକୁ, ଠିକ୍ ଅଛି, ଈଶ୍ୱର ଛାଡ଼ିବେ ନାହିଁ। ଈଶ୍ୱର ପ୍ରତି ଭକ୍ତି ରଖ, ସବୁଦିନ ଓମ୍ ଜପ, ଗାୟତ୍ରୀ ମନ୍ତ୍ର ଜପ, ସନ୍ଧ୍ୟା କର, ଈଶ୍ୱରକୁ ମନେ ମନେ ପ୍ରାର୍ଥନା କର, ପ୍ରଭୁ ମୁଁ ଏ ସଂସାର ଭିତରେ ତୁମେ କ'ଣ ପାଇଁ ପଠେଇଛ, ମୋତେ ତାର ପ୍ରେରଣା ଦିଅ, ମୁଁ ତୁମର ସେ ଉଦ୍ଦେଶ୍ୟକୁ ପୂରଣ କରିବାକୁ ଚେଷ୍ଟା କରୁଛି, ଆଉ ମୋତେ ତୁମେ ଶକ୍ତି, ସାମର୍ଥ୍ୟ, ବିଶ୍ୱାସ, ବିଚାର, ଶ୍ରଦ୍ଧା, ଧୈର୍ଯ୍ୟ ପ୍ରଦାନ କର। ଦେଖ, ସବୁଦିନ ସକାଳେ ସଞ୍ଜରେ, ସକାଳେ ସଞ୍ଜରେ କଥା କହ, ଦେଖିବ ସଂସାର ଭିତରେ ତୁମେ ପୁରା ହାତୀ ପରି ପଳେଇବ, ହାତୀ ପରି। କୁକୁର ଭୁକୁଥିବେ ସବୁ, ହାତୀ ପରି ପଳେଇବ। ସଂସାରକୁ ଡରିବନି। ସଂସାର ଆମେ ଗୋଟେ କଥା ଏଇଟା ବି କହୁଥିଲେ ଯେ ଆମର ସେଦିନ ଅନୁଚିନ୍ତା ଥିଲା, ଆମର ଲେଖିଥିଲେ ସବୁ ଅନୁଚିନ୍ତା। ଏଇଟା ବୋଧେ କ'ଣ ଥିଲା, ସମାନାଦ ବ୍ରାହ୍ମଣାନ୍ନୈବ ମୁଦ ବିଜେବ ବିଷମିବ। ସମ୍ମାନ ସବୁବେଳେ ଚାହିଁବ ନାହିଁ। ଭଲ କାମ କଲେ ସମ୍ମାନ ମିଳେ ନାହିଁ, ଭଲ କାମ କଲେ ସମ୍ମାନ ମିଳେ ନାହିଁ।
ସମ୍ମାନ ମିଳେ ସମଝୋତା କଲେ। ତୁମେ କହୁଥିବା କଥାଟା ହଁ ମାରିଲେ, ତୁମେ ଭୁଲ କହୁଥିବା କଥାଟା ହଁ ମାରିଲେ ବଢ଼ିଆ ସମ୍ମାନ ମିଳେ। ଏ ସଂସାର କରୁଥିବା କଥାଟା ହଁ ମାରିଦିଅ, ବଢ଼ିଆ ସମ୍ମାନ ମିଳିବ। ସତ କଥାଟା କହିବସ, ଅସମ୍ମାନ ମିଳିବ। ଶାସ୍ତ୍ରୀୟ କଥା କହିବସ, ଠେଙ୍ଗା ମିଳିବ, ଗାଲି ମିଳିବ। ଏ ପବିତ୍ର ବେଦ କଥା କହିଦିଅ ବଜାରେ, ଠେଙ୍ଗା ବାଡ଼ି ମିଳିବ। ଈଶ୍ୱର ଏକ ଅଟନ୍ତି, ହଜାର ନାହାନ୍ତି କହିଦିଅ। ସର୍ବବ୍ୟାପକ ଅଟନ୍ତି, ସେ ଜନ୍ମ ନିଅନ୍ତି ନାହିଁ, ତାଙ୍କର ଚମଡ଼ା ନାହିଁ, ଶରୀର ନାହିଁ, ମନ ନାହିଁ, ବୁଦ୍ଧି ନାହିଁ, କିଛି ନାହିଁ, ଜନ୍ମ ହୁଅନ୍ତି ନାହିଁ କହିଦିଅ, 2 ଟଙ୍କା ଦେବେ ତୁମକୁ। ବେଦର କଥା ଥାଉ କି ଯାହା ଥାଉ, ସେ ବୁଝିବେ ନାହିଁ। ଏଇ ଆମର ବିଶ୍ୱାସକୁ ତୁ ବିରୋଧ କରୁଛୁ, ତୁ ଧର୍ମ ଏ କରୁଛୁ, ସେ କରୁଛୁ, ଏହା କରୁଛୁ, ସେୟା କରୁଛୁ, ସମ୍ପ୍ରଦାୟ ଗୋଟେ ଗୋନ୍ଧଳ ମାନେ କନ୍ଦଳ ସୃଷ୍ଟି କରୁଛୁ, ଅସହିଷ୍ଣୁତା ସୃଷ୍ଟି କରୁଛୁ, ବାସ୍। ଏଥିପାଇଁ ଋଷିମାନେ ଡରନ୍ତି ନାହିଁ, ମାରିବ ତ ମାରିଦେ, ମୁଁ ଈଶ୍ୱରଙ୍କୁ ଡରୁଛି, ଏଇ ସଂସାରକୁ ଡରୁନି। ତ ଆମେ ଏମିତି ନିର୍ଭୀକ ହେବାକୁ ପ୍ରୟାସ କରୁଛୁ, କରିବା ବି ଉଚିତ। ଆମ ଜୀବନରେ ବି ସେ ଚେଷ୍ଟା ପ୍ରୟୋଗ କରୁଛୁ। ଆରେ ଭାଇ, ସଂସାର ଭିତରେ କୁକୁର ଯିଏ ଭୁକୁଛି ଭୁକ, ଆମର ଉଦୟ ତ ଠିକ୍ କେମିତି ଅଛି ଆମେ ଜାଣୁଛୁ। ତ ଏଇ ବିଶ୍ୱାସର ସହିତ ଆସ, ଆମେ ଗୋଟେ କ୍ରାନ୍ତି ଉଠେଇବାର ଅଛି ସମ୍ବଲପୁରରେ, ଗୋଟେ ବୈଦିକ କ୍ରାନ୍ତି। ଋଷି ଦୟାନନ୍ଦ ହଜାର ଦୁଃଖ ପାଇ ଦେଇଦେଲେ ଲୋକ। ଏଠି ତ ବର୍ତ୍ତମାନ ଆର୍ଯ୍ୟ ସମାଜର ପ୍ରତିଷ୍ଠା ହେଇଛି, ବହୁତ କଥା ହେଇଛି। ଆମେ କିଛି ସମାଜରେ କରିକିରି ଯିବା, ଏମିତି ଖାଇ ପିଇକିରି ମରିକିରି ଯିବାର ନାହିଁ, କିଛି କରିକି ଯିବାର ଅଛି। ଆଉ କାମ କଲେ ଅର୍ଥର ଅଭାବ ରହିବ ନାହିଁ। ତ ଠିକ୍ ଅଛି, ଆଜି ପାଇଁ ଆମର କାର୍ଯ୍ୟକ୍ରମ ଏଇଠି ବିଚାର ସମାପ୍ତ କରିବା। ପରମପିତା ପରମାତ୍ମା ପ୍ରାର୍ଥନା, ପରମପିତା ପରମାତ୍ମା ଆମଙ୍କର ଅନ୍ତର ଭିତରେ ଶକ୍ତି, ସାମର୍ଥ୍ୟ, ଭରସା, ସହିଷ୍ଣୁତା, କ୍ଷମା ଇତ୍ୟାଦି ପବିତ୍ର ଗୁଣଗୁଡ଼ିକ ଭରି ଦିଅନ୍ତୁ ଏବଂ ତାର ପ୍ରୟୋଗ କରିକିରି ଆମେ ନିଜର, ସମାଜର, ପରିବାର ସମସ୍ତଙ୍କର କଲ୍ୟାଣ କରିବା ପାଇଁ ଆମେ ପ୍ରୟାସ କରିବୁ। ଏଇ ଆଶା, ଏଇ ବିଶ୍ୱାସ ନେଇକରି ଆମେ ଶାନ୍ତିପାଠ କରିବା। ଓମ୍ ଓମ୍ ସହନା ଭବତୁ ସହନୋ ଭୁନକ୍ତୁ ସହ ବୀର୍ୟं କରବାବହେ ତେଜସ୍ୱିନାବଧୀତମସ୍ତୁ ମା ବିଦ୍ୱିଷାବହେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଓମ୍। जो बोले सो अभय। वैदिक धर्म की जय। मर्यादा पुरुषोत्तम श्री रामचंद्र जी की जय। जोगेश्वर श्री कृष्ण महाराज की जय। प्रज्ञा चक्षु स्वामी विरजानंद जी की जय। धरती के वेद उद्धारक महर्षि देव दयानंद जी सरस्वती की जय। देश धर्म पर बलि देने वालों वीरों की जय। जगत जननी भारत माता की जय। गौ माता का पालन करे, हमारा जीवन सफल हो। कृण्वन्तो विश्वमार्य। बोलो सत्य सनातन पवित्र मानव धर्म की जय। वंदे मातरम। वैदिक ध्वनि ओ। वैदिक अभिवादन सर्वेभ्यो सादर नमस्ते। ओम।